ବିଶ୍ୱଗୁରୁ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ବାର ହରି ହରି ବୋଲ। ଓମ୍ ଝଙ୍କଟବାସିନୀ ଉତ୍କଳ ଭାରତୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ବାର ହରି ହରି ବୋଲ। ଓମ୍ ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ବାର ହରି ହରି ବୋଲ। ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ତଥା ଉପସ୍ଥିତ ଥିବା ଆବାଳ ବୃଦ୍ଧବନିତାଙ୍କୁ ଭଗବାନ ସତ୍ୟ ନାରାୟଣ ଦେବ ସର୍ବସ୍ମିନ୍ କାଳେ ଅମୃତ ଦୃଷ୍ଟି ବର୍ଷଣ କରନ୍ତୁ। ସର୍ବେ ଆନନ୍ଦେ ଏକ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ ଆସ ହେ ହରି, ଏ ଅକିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଓମ୍ କର୍ପୂର ଗୌରମ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଜବାକୁସୁମ ସଂକାଶଂ କାଶ୍ୟପୟଂ ମହାଦ୍ୟୁତି ଧନ୍ତ୍ୱାରି ସର୍ବ ପାପଘ୍ନଂ ପ୍ରଣତୋସ୍ମି ଦିବାକର। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ମୋଟା ମନରେ ଦିନେ ଠୋଠା ବାଜିବ, ମୋଟା ମନରେ।
କୋଠା ମଠା ମିଠା ଚଟା ଭାଜିବ ମୋଟା
ମନରେ
ହେ ଦିନେ ଠୋଠା ବାଜି
ବାଜିବ
ମୋଟା
ମନରେ।
ଆରେ ମୋଠାରୁ ବଡ଼ ଯା ମନରେ ଭାବୁଛୁ, ଇଏ ମୋଠାରୁ ତୁ
ଆରେ ମୋଠାରୁ ବଡ଼ ଯା ମନରେ ଭାବୁଛୁ,
ଇଏ କୋଠା ମଠା ମିଠା, କୋଠା ମଠା ମିଠା ଚଟା ଭାଜିବ ଇଏ ମୋଟା
ମୋଟା ମନରେ।
ହେ ଦିନେ ଠୋଠା। ମମାରାଧ୍ୟ ସୁଧୀ ସଜ୍ଜନ, ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣେ ଆଉ ଜଣକୁ କହୁଛି, ଜଣେ ଆଉ ଜଣକୁ କହୁଛି, ଏ ଆଜି ଠୋଠା ବାଜିବ।
ଆଜ୍ଞା, ଜଣେ ଆଉ ଜଣଙ୍କୁ କହୁ ଆଜ୍ଞା, ଏ ଠୋଠା ବାଜିବ।
ଏ କଥା କିଏ କହୁଛି?
ଏ କଥା ଗାୟକ ସୁଭାଷ ଚନ୍ଦ୍ର ସେନାପତି କହୁଛନ୍ତି।
କୋଉଠି କହୁଛନ୍ତି?
ଆଜ୍ଞା, ବିଧାରପୁର ପାଲା ମଞ୍ଚରେ।
କାହାକୁ କହୁଛନ୍ତି?
ଅପରପକ୍ଷ ଗାୟକ ପ୍ରଫୁଲ୍ଲ ଦାସ ମହୋଦୟଙ୍କୁ।
ଆରେ ପାଗଳା, ତାଙ୍କୁ କହି କିଛି ଲାଭ ନାହିଁ।
ଆଜ୍ଞା, କଣ ଆପଣ କହୁଛନ୍ତି?
ସେ ଗୁଡ଼ିଏ ସଂସ୍କୃତ ଶ୍ଲୋକ ଘୋଷିଛନ୍ତି, ଆଉ ତାଙ୍କ ପାଖରେ କିଛି ନାହିଁ।
ହଁ, କଣ ହେଇଛି?
ର ର ର ମାଘ କାବ୍ୟ କୋଉଠି, ଏ କୋଉଠି?
ହଁ
ତାଙ୍କୁ କହି କିଛି ଲାଭ ନାହିଁ।
ହଁ
ତର ତର ହ ନା ହୁମୁ ହୁମୁ ହ ନା ପୁଅ, ତାଙ୍କୁ କହିବାର ଆମର କିଛି ଉଦ୍ଦେଶ୍ୟ ନାହିଁ।
ଆଜ୍ଞା, ହଁ, ଆଉ କିଏ
ଏ କଥା କିଏ କହୁଛି? ପ୍ରାରମ୍ଭିକ ସଙ୍ଗୀତରେ ମନ ଚୈତନ୍ୟ ସମ୍ବାଦରେ ଚିତି ଶକ୍ତି ଚେତନା ପୁରୁଷ ପାଗଳା ମନକୁ କହୁଛି।
କହୁଛି?
ତାଙ୍କୁ କହିବାନି ରେ, ଆମ କାମ ଟିକେ ସରୁ, ସେ ଖାଆନ୍ତୁ ଆଜି ଗଣ୍ଡାଏ।
ନାଇଁ ନାଇଁ, ଆମେ ତୁମକୁ କହୁନୁ, ତୁମେ ଖାଇକିରି ଶୁଅ।
ଆରେ ମୋ ଠାରୁ ବଡ ଯା ତୁ ମନରେ ଭାବୁଛୁ, ଏ ମୋ ଠାରୁ ଏ ମନରେ ଆରେ କୋଠା ମଠା ମିଠା, କୋଠା ମଠା ଇଏ ଚଟା ଭାଜିବ, ଇଏ ଚଟା
ଭାବୁଛୁ, ମନରେ
ଇଏ ଦିନେ ଠୋଠା ବାଜିବ, ହେ ମୋଟା ମନ। ଆରେ ଦେଖୁଛୁ ତ ଆଗେ ସରଗ ଚାନ୍ଦ, ଦିନେ ନ ଚାଖିଲୁ ଭଲ କି ମନ୍ଦ। ଆରେ ଦେଖୁଛୁ ତ ଆଗେ ଆହ ସରଗ ଦିନେ ନ ଚାଖିଲୁ ଭଲ ଆରେ ଛନ୍ଦ କପଟକୁ କନ୍ଦ ପରିମଣି, ଆରେ ଛନ୍ଦ
ଚାନ୍ଦ, କି ମନ୍ଦ। କପଟକୁ ପରିମଣି,
ତୁ ମନ୍ଦ ଇଏ ମନ୍ଦ ବିଚାରିଲୁ, ମନ୍ଦ ବିଚାରିଲୁ ପଦରାଯିବ, ଇଏ ମୋଟା ମନ ହେ ଦିନେ ଠୋଟା ମୋଟା। ଅରଜି ଅଛୁ ଯା ଧନ ବିତ ସୁତ, ବରଜିଲେ ସବୁ ଖାଇଯିବେ ଭୂତ। ଆହା ଅରଜି ଆହା ଧନ ଯେ ବରଜିଲେ ସବୁ ଖାଇଯିବେ ଆରେ ବରଜ ବଧୂଙ୍କ ସରୋଜ ଚରଣେ, ଯେ ବରଜ ଆରେ ସରୋଜ
ଅଛୁଜା ବିତ ସୁତ, ଭୂତ। ବଧୂଙ୍କ ଚରଣେ,
ଅବାଗିଆ ବଙ୍କା, ଅବାଗିଆ ବଙ୍କା ବାଙ୍କା ଭଜିବ, ହେ ଚୋଠା ହେ ଠୋଠା।
ବୋପା କିଲୋ ନାନୀ।
ରହିଥା ସେମିତି।
ରହ ରହ। ଭକ୍ତ ମନୋଭୀଷ୍ଟ ତୁଷ୍ଟ ରିଷ୍ଟ ଦୁଷ୍ଟ ବିନଷ୍ଟକ ଶିଷ୍ଟ ପ୍ରପାଳକ କୃଷ୍ଣ ନଷ୍ଟ ତୁ ତବ କ୍ଳିବିଷ।
ନଷ୍ଟ ତୁ,
ନଷ୍ଟ ତୁ, ତୁ ନଷ୍ଟ, ବସରେ ନଷ୍ଟ ପଞ୍ଝା ବସ।
ନଷ୍ଟ ତୁ ନଷ୍ଟ, କଷ୍ଟ।
ବସ ବସ ବସ। ପରମ ପ୍ରେମମୟ ଚିନ୍ମୟ ଚିରସୁନ୍ଦର ନାରାୟଣଙ୍କ ଦରବାରରେ ଆୟୋଜିତ ସତ୍ୟନାରାୟଣ ପାଲା ମହୋତ୍ସବର ସୁକ ଆଜି ହେଉଛି ତୃତୀୟ ରଜନୀ।
ଆଜ୍ଞା ହଁ ହଁ ତୃତୀୟ। ହଁ।
ଏଇ ତୃତୀୟ ରଜନୀର ଦ୍ୱିତୀୟ ସ୍ତବକରେ ସମବେତ ମୋର ସାହିତ୍ୟାନୁରାଗୀ ସୁଧୀ ସଜ୍ଜନ ସମାଜ, ମୋର ମାତୃକଳ୍ପା ମହିୟସୀ ମା ମାନେ ଏବଂ ଓଡ଼ିଶାର ଭବିଷ୍ୟତ କଳ୍ପନାକୁ ନେଇ ଆଗେଇ ଆସୁଥିବା ଏ ଉତ୍ତରଦାୟଦ ସ୍ୱରୂପ କୁନାକୁନି ପୁଅ ଝିଅ ଯେତେ ପୁଅ କଳାକାର ଭାବରେ ରଙ୍ଗମଞ୍ଚରେ ପଦାର୍ପଣ କଲା ପରେ ଚିରାଚରିତ ପ୍ରଥା ଅନୁଯାୟୀ ବାଙ୍କନିଧିଙ୍କର ଅମୀୟ ରଚନାରୁ ମନ ଚୈତନ୍ୟ ଗୀତିକାଟିଏ ପାଠ କରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ହୁଏତ ଯେଉଁ ବାବୁମାନଙ୍କର ଆନୁକୂଲ୍ୟରେ ଅନୁଷ୍ଠାନ ଗଢ଼ି ଉଠିଛି, ସମସ୍ତଙ୍କର ମଙ୍ଗଳ ବିଧାନ ପାଇଁ ଉପସ୍ଥିତ ଥିବା ବାଳ ବୃଦ୍ଧ ବନିତା ତଥା ବିଶ୍ୱର ମଙ୍ଗଳ ପାଇଁ ଆଶିଷବାଚକ ଶ୍ଲୋକଟିଏ ପାଠ କରିଛେ।
ସମାଜ। ବାସ୍ ବାସ୍ ବାସ୍। ହଁ। ଆଜ୍ଞା। ଆଜ୍ଞା। ଭଲ କଥା, ଭଲ କଥା ସାର୍।
ପୁଅ, ଇଏ ଶ୍ଲୋକଟିକୁ ପାଠ କରିବା ପଛରେ ଗୋଟାଏ କାରଣ ଅଛି।
କଣ ସେ କାରଣ?
ପ୍ରଥମ ପର୍ଯ୍ୟାୟର ଗାୟକ ମହୋଦୟ ଯାହା ହଉ ଦୀର୍ଘ 2-3 ଘଣ୍ଟା ଧରି ଆପଣମାନଙ୍କ ନିକଟରେ ମାଘ କାବ୍ୟ ଶୁଣେଇଲେ, ଶିଶୁପାଳ ବଧ।
ହଁ। ହଁ। ଆଜ୍ଞା ଆଜ୍ଞା। ହଁ।
ଶୁକ, ଏ ମାଘେ ସନ୍ତି ତ୍ରୟ ଗୁଣା, ସବୁଯାକ ଗୁଣ କଡ଼ା ଭିତରେ ଭରପୁର ହେଇକିରି ଅଛି।
ହଁ। ହଁ। ଆଜ୍ଞା।
ଯାହା ହଉ ଅନେକ ଗୁଡ଼ିଏ ଶ୍ଲୋକ ପାଠ କଲେ। ବର୍ତ୍ତମାନର ଗାୟକମାନେ ଆଉ ଆକୁ କରୁନାହାନ୍ତି, ସେଥିପାଇଁ ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦଉଛି।
ହଁ।
ଶୁକ, ଖାଲି ସେତିକି ନୁହଁ, ଏ ଘଟଣା ଯୋଉଠି ଛାଡ଼ିଲେ, ଅବଶ୍ୟ ବସା ଘରଟା ଦୂରରେ, ସବୁ କଥା ତ ଶୁଣି ହେଲା ନାହିଁ, କୋଉଠୁ ଛାଡ଼ିଛନ୍ତି ଟିକେ ମତେ ଖାଲି ସୂଚେଇ ଦେ।
ହଁ। ଆଉ? ହଁ। ଆଜ୍ଞା। ଆଜ୍ଞା, ପାଣ୍ଡବ ମାନେ ରାଜସ୍ୱ ଯଜ୍ଞକୁ ଯିବା ପାଇଁ କୃଷ୍ଣ ଆସିଛନ୍ତି, ତାଙ୍କୁ ଆଜ୍ଞା ଯମୁନା ନଦୀ କୂଳରୁ ବରଣ କରି ନେଇଛନ୍ତି।
ହଁ। ହଁ। ନେଇଛନ୍ତି। ଯାହା ହଉ ଗାଇଲେ ଯେ, କିନ୍ତୁ ଗୋଟିଏ ଦୁଃଖର କଥା, ମୋ ପାଇଁ ସବୁ ନିନ୍ଦା ଗୁଡ଼ିକ ଛାଡ଼ିକିରି ଗଲେ।
ହଁ। କଣ?
ଶିଶୁପାଳ କେତେ ଗୁଡ଼ିଏ ନିନ୍ଦା କରିଛି।
ଆଜ୍ଞା ଆଜ୍ଞା।
ଆଉ ଏ ବୟସରେ ଭଗବାନଙ୍କର ନିନ୍ଦା ରଟନା କରିବା ଆମ ପକ୍ଷରେ ଭଲ ନୁହେଁ।
ହଁ, ତଥାପି।
ତଥାପି ଆପଣମାନେ ଭାବିବେ କାଳେ ସେନାପତି ଜାଣି ନାହିଁ। ନାହିଁ, ବୋଲିବି ବୋଲିବି, କିଛି ବ୍ୟସ୍ତ ନାହିଁ।
ହଁ। ଆଜ୍ଞା।
ହେଲେ ପାଲା ଭିତରେ ଖାଲି ନିଜର ପାଣ୍ଡିତ୍ୟ ଦେଖେଇ ଶ୍ଲୋକ ଗୁଡ଼ିଏ ପାଠ କଲେ କିଛି ଲାଭ ନାହିଁ। ଆପଣ 3 ଘଣ୍ଟା କାଳ ପାଲା ଶୁଣିଲେ, ଯଦି କେହି ପ୍ରଶ୍ନ ପଚାରେ, ଇଏ ପ୍ରଫୁଲ୍ଲ ଦାସ ମହୋଦୟ ଶ୍ଲୋକ ଅନ୍ୱୟ କଲେ, ତା ଭିତରେ ଆପଣ ଶିଖିଲେ କ'ଣ, ଆଦେରେ ଆପଣ ପାଇଲେ କ'ଣ ପାଲାରେ?
କଣ?
ପାଲା ଶୁଣିବା ପାଇଁ ଆପଣମାନେ ଆସିଛନ୍ତି।
ଆଜ୍ଞା।
ଆମେ ପାଲା ପରିବେଷଣ କରୁଛୁ କାହିଁକି ନା ଜଣେ କଳାକାର ଅନେକ ଶାସ୍ତ୍ର ଅଧ୍ୟୟନ ପୂର୍ବକ ଆପଣମାନଙ୍କର ନିକଟରେ ବିଭିନ୍ନ ପ୍ରକାର ଭଙ୍ଗୀରେ ଢଙ୍ଗରେ ହୁଏତ ଗୋଟିଏ କାହାଣୀ ଉପସ୍ଥାପନ କରି ନୀତି ଶିକ୍ଷାମୂଳକ କଥା ପ୍ରଦାନ କରନ୍ତି। ଆଉ ସେ ଶିକ୍ଷାକୁ ମାନିକରି ହୁଏତ ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ହଜେଇ ଦେବା, ଈଶ୍ୱରାଭିମୁଖୀ କରେଇବା ଅର୍ଥ ହେଉଛି ପାଲା।
ପାଲା।
ପାଲାଟା ଏବେ ପାଣ୍ଡିତ୍ୟରେ ରହିଗଲାଣି ବାପା। ସେ କଥା ଛାଡ଼, ଯୋଉଠୁ କଥା ଅଛି ସେଇଠୁ ଆଗକୁ ଯିବ, ଯୋଉ ପର୍ଯ୍ୟନ୍ତ ଯିବ ଯିବ।
ହଁ। ଆଜ୍ଞା। ବେଶ।
କାଲି ତ କଥା ଛାଡ଼ିଲି, କାଲି ତ କିଛି ପୂର୍ଣ୍ଣ କରିପାରିଲି ନାହିଁ, କହିଲା ମୁଁ ବିଶ୍ୱାସ ଜାଣି ନାହିଁ।
ଆଜ୍ଞା।
ହଉ, ଅନର୍ଘ ରାଘବ ସିନା ଖେଳେଇଥିଲେ ହେଇଥାନ୍ତା, ଜାଣିବ କୋଉଠୁ ର ସେ କଥା ଛାଡ଼। ଆଉ ଯୋଉଠୁ ବାକି ଅଛି, ଯେତିକି ମୋର ଜ୍ଞାନର ପରିସର ସମୟକୁ ଦେଖି ଯୋଉ ପର୍ଯ୍ୟନ୍ତ ଯିବ ଯିବ, ବିଷ ସାରିଦେଲେ କିଛି ଲାଭ ହବ ନାହିଁ।
ଆଜ୍ଞା।
ସେଇଠି କଥା ଥବ। ଯେମିତି ଅଭିଜ୍ଞାନ ଶାକୁନ୍ତଳମ ପାଠ କରିଥିଲେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନ, ସେଇଠୁ ତର୍ଜମା ହେଇଗଲା। କେତେଟା ଶ୍ଲୋକ, ଦି ତିନିଟା ଶ୍ଲୋକ ବୋଲିଥିଲେ, ଆଜି ଟିକେ ଅଧିକା ବୋଲିଛନ୍ତି। ଶୁକ, ସେ ଯାହା ହଉ ଶ୍ଲୋକଟିଏ ପାଠ କରିଛି। ଏ ଶ୍ଲୋକର ଭାବାର୍ଥ କଣ କୁହେ ନା, ଭକ୍ତ ମନଭୀଷ୍ଟ ତୁଷ୍ଟ ରିଷ୍ଟ ଦୁଷ୍ଟ ବିନଷ୍ଟକ ଶିଷ୍ଟ ପ୍ରପାଳକ କୃଷ୍ଣ ନଷ୍ଟ ତୁ ତବ କିଳିବିଷ।
କଣ?
ଶ୍ଲୋକର ଭାବାର୍ଥ କଣ କୁହେ ବାବୁରେ?
କଣ?
କାହିଁ ସେ ଗୋଲକ ବୈକୁଣ୍ଠ, କାହିଁ ଏ ଆବର୍ଜନାମୟ ପାପ ପଙ୍କିଳ ସଂସାର।
ହଁ ହଁ। ସାର।
ବିଶ୍ୱ ନିୟନ୍ତା ଭଗବାନ ବେଳେ ବେଳେ ବୈକୁଣ୍ଠପୁରକୁ ଛାଡ଼ି ଏ ପାପ ପଙ୍କିଳ ସଂସାରକୁ ଚାଲି ଆସନ୍ତି।
ଠାକୁର ଆସନ୍ତି କାହିଁକି?
ତାର ପ୍ରମାଣ ଦେବେ କିଏ? ପଞ୍ଚସଖା ସାହିତ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟିଏ ପଦରେ ତାର ନ୍ୟାୟ ଦିଅନ୍ତି।
କଣ କହିଲେ?
ଅଶୋକ ବାବୁ, ଏ ଭାବ ବିନୋଦିଆ ଠାକୁର ବସଳ ହରି ସେ ଭକ୍ତ ବସଳ, ଆରେ ଭକ୍ତ ନିମନ୍ତେ କରେ ସେ ମୂରତି।
ଆଜ୍ଞା।
ଆର ଇଏ ବିଶ୍ୱନିୟନ୍ତା ଭଗବାନ ଭକ୍ତର ଟିକିଏ ମାତ୍ର ଭାବ ପାଇଲେ ଏମିତି ଭାବ ବିହ୍ୱଳ ହୋଇଯାଆନ୍ତି, ବୈକୁଣ୍ଠପୁରକୁ ଛାଡ଼ି ପାପୀମାନଙ୍କୁ ବିନାଶ କରିବା ପାଇଁ, ଧରାବକ୍ଷରେ ଧର୍ମ ସଂସ୍ଥାପନ କରିବା ପାଇଁ ଇଏ ପ୍ରଭୁ କୁଆଡ଼େ ଅବତୀର୍ଣ୍ଣ ହୋଇଯାଆନ୍ତି। କିରେ, ପାଟି କାହିଁ କଲୁ?
ପ୍ରଭୁ ଏ ଧରା ବକ୍ଷରେ ଅବତୀର୍ଣ୍ଣ ହୋଇ କୋଉଠି କାହାର କଣ ଗୋଟିଏ ଦୁଃଖ ବୁଝୁଛନ୍ତି, ପ୍ରମାଣ ଦେଲେ।
ହଁ, ରେ ପୁଅ, ଦୁଃଖ ବୁଝି ନାହାନ୍ତି?
ଆଜ୍ଞା। କୋଉଠି ବୁଝିଲେ?
ଅନେକ ଦୁଃଖ ବୁଝିଛନ୍ତି।
ଗୋଟିଏ ପ୍ରମାଣ ଦିଅନ୍ତୁ।
ଏଇ ଭକ୍ତ ପାଇଁ ପ୍ରଭୁ ମତ୍ସ୍ୟ ଅବତାର ଧାରଣ କଲେ।
କରିଛନ୍ତି।
ହେଇଛନ୍ତି ନା ନାଇଁ?
ଆଜ୍ଞା।
କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ, ଆଗକୁ କୁଆଡେ ହେବେ କଳ୍କି।
ହେଇଛନ୍ତି। ହଁ। ହଁ। କଳ୍କି।
ଯଦି 10 ଅବତାର ଭିତରେ ପ୍ରବେଶ କରିବା, ସବୁ ଅବତାର ନେଲେଣି, ଏଟା ବାକି ଅଛି ଗୋଟାଏ।
ହଁ। ନେଲେଣି। ହଁ।
ଇଏ ଭକ୍ତ ପାଇଁ ଟିକେ ସୂକ୍ଷ୍ମ ଦୃଷ୍ଟିରେ ବିଚାର କର।
ଆଜ୍ଞା।
ଯେଉଁ ପ୍ରଭୁ ଆଜ୍ଞା ମାଛ ପାଲଟି ଯାଇପାରନ୍ତି, ଯେଉଁ ପ୍ରଭୁ ପଶୁ ପାଲଟି ଯାଇପାରନ୍ତି, ଇଏ ସତ୍ୟନାରାୟଣ ଦରବାରରେ ତୁ କହୁଛୁ ଠାକୁର ଦୁଃଖ ବୁଝୁନାହାନ୍ତି?
ପାରନ୍ତି। ପାରନ୍ତି। ଇଏ ସାର୍ ପୁରାଣ କଥା, ଆପଣ ପୁରାଣରେ ପଢିଛନ୍ତି, ଆମ୍ଭଙ୍କୁ ବୁଝେଇଲେ।
ହଁ। ମାନେ
କିନ୍ତୁ ବର୍ତ୍ତମାନ ପ୍ରାକ୍ଟିକାଲ ଫିଲ୍ଡରେ ମୁଁ କାହା ଦୁଃଖ ବୁଝୁଛନ୍ତି?
ତୋ ଦୁଃଖ କଣ ପ୍ରଭୁ ବୁଝି ନାହାନ୍ତି?
କୋଉଠି ଆଉ
ଇଏ ଏଠି କଣ ପ୍ରମାଣ ଦେଲୁ?
ମୋ ଦୁଃଖ ଆଉ କୋଉଠି ବୁଝିଲେ?
ପ୍ରମାଣ ଦେ।
99 ମସିହା ଯୋଉ ବାତ୍ୟା ହେଇଥିଲା, ପ୍ରଳୟ କରି ବାତ୍ୟା, ଆମର ବାତ୍ୟାରେ ହେଡକ୍ୱାର୍ଟର ଜଗତସିଂହପୁର ସମାନ ଚର୍ମ ଘର ସବୁ ପୋଛି ନେଇଗଲା ଘର ଦ୍ୱାର।
ଓହୋ, ହଁ, ଭଲ,
ଏ ପର୍ଯ୍ୟନ୍ତ ଆସି 24 ମସିହା ହେଲାଣି, ଗୋଟେ ଚାଳି ମୋର ଏମିତି ଆଣ୍ଠେଇକି ଅଛି।
ହଁ, ଆଣ୍ଠେଇଛି।
ପ୍ରଭୁ ଦୁଃଖ ବୁଝିଥିଲେ ନିହାତି ବଖରା କୋଠା ମୁଁ କରିଥାନ୍ତି ନା।
ଓ କୋଠା ହେଇପାରି ନାହିଁ, ସେଇଥିପାଇଁ ତୁ ଏ କଥା କହୁଛୁ।
ପ୍ରଭୁ
ଶୁଣ, ଏ ସ୍ଥାନରେ ଯେତେ ଦର୍ଶକ ଉପସ୍ଥିତ ଅଛନ୍ତି, କେହି ଆଜ୍ଞା ଛାତିରେ ହାତ ଥୋଇ କହିପାରିବେ ନାହିଁ ଆମେ ସୁଖରେ କାଳାତିପାତ କରୁଛୁ। ସମସ୍ତଙ୍କ ଜୀବନରେ ଦୁଃଖ ଆସିଛି। ଏଥିପାଇଁ ପ୍ରକୃତରେ ଦାୟୀ କିଏ?
ଏ ପାଲାବାଲା।
ଯିଏ ରାତି ଅନିଦ୍ରା ହୋଇ ଜୀବନକୁ ତିଳ ତିଳ ଦଗ୍ଧ କରି ପାଲା ପରିବେଷଣ କରୁଛନ୍ତି, ସେମାନେ ଦାୟୀ ନୁହନ୍ତି। ଆରେ ପୁଅ, ଏଥିପାଇଁ କିଏ ଦାୟୀ? ଏଇ ପ୍ରଶ୍ନ ଉଠିଲା ଜଣେ ମହତ ପୁଅ ମନରେ। ସେ କିଏ? ସେ ହେଉଛନ୍ତି ଉଦ୍ଧବ। ସେଦିନ ଉଦ୍ଧବ ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚି ପ୍ରଭୁଙ୍କୁ ଯଥାମାନ୍ୟ ଜଣେଇଲେ। ପ୍ରଭୁ ପଚାରିଲେ, ଉଦ୍ଧବ କେତେ କାମରେ ଆସିଲ? ନା ପ୍ରଭୁ, ମୋ ମନରେ ଗୋଟେ ପ୍ରଶ୍ନ। ନା କଣ କହୁନାହାନ୍ତି? ଜଗନ୍ନାଥ ଦାସ ଭାଗବତରେ ଲେଖିଲେ। କାହିଁକି ଏ କଥା ଆଲୋଚନା କରୁଛି? ଯଥା ଜାଗାରେ ନେଇ ପହଞ୍ଚେଇବି। ଯୋଉ ପର୍ଯ୍ୟନ୍ତ ଆପଣମାନେ ଏକତ୍ରିତ ହେଇ ରହିବେ ସେ ପର୍ଯ୍ୟନ୍ତ ପୁଅ ଚାଲିବ। ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଭକତ କରେ ତୋତେ ବସ, ତାର ନିମନ୍ତେ ହେ ତ ସେ ତାର ଆରେ ଆରେ ଭକତ ହିତେ, ଆରେ ଭକତ, ଆରେ ଏଣୁ ଭକତ କଥା ସେ, ଏଣୁ ଭକତ ସେ ଏତେ ପାଟି କରନା। କହିଲେ, ପ୍ରଭୁ, ଭକ୍ତ ପାଇଁ ତୁମେ ଅବତୀର୍ଣ୍ଣ ହୁଅ, ଭକ୍ତ ତାର ଭକ୍ତି ବଳରେ ତୋତେ ବାନ୍ଧି ରଖେ। ହେଲେ ହେଡ଼େ ଅଟିଆ ଠାକୁର, ତୁ କାହିଁକି ଏମିତି ଦୁଃଖ ଉପରେ ବେଳେ ବେଳେ ଦୁଃଖ ଲଦି ଦଉ? ଆଜ୍ଞା ଦେଖନ୍ତୁ, ଭକ୍ତ ପାଇଁ ପ୍ରଭୁ କଣ ଅବତାର ନେଇ ନାହାନ୍ତି କି? ଶୁଣୁଥିଲେ ଆପଣମାନେ ମାଘ କାବ୍ୟ, ଦେବର୍ଷି ନାରଦଙ୍କର ରୂପ ବର୍ଣ୍ଣନା କରୁ କରୁ ଯାହା ହଉ ଲଗାତାର ତିନି ଚାରିଟା ଶ୍ଲୋକ ବୋଲିଗଲେ। କହିବେ କାଳେ ଭାଇନା ଜାଣିନାହାନ୍ତି, ମୋ କାନରେ ସବୁ ପଡ଼ିଛି। ଦଧାନ ବମ୍ବରୁ କେଶର ଦ୍ୱିତି ଜଟା ଏଇଠି ଛାଡ଼ିଲେ, ଯାହା ହଉ ରୁକ୍ମିଣୀ ପରିଣୟର ପଦଟା ଆବୃତ୍ତି କଲେ, ନାରଦଙ୍କ ରୂପ ବର୍ଣ୍ଣନା କାନରେ ପଡ଼ିଛି ରେ ପୁଅ, ଛାଡ଼ ସେ କଥା। କହିବାର ଉଦ୍ଦେଶ୍ୟ, ଏ ଦେବର୍ଷି ନାରଦ ପ୍ରଭୁଙ୍କୁ କହିଲେ, ପ୍ରଭୁ ଭଗବାନ କୃଷ୍ଣକୁ ଶୁଣାଉଛନ୍ତି ସେଦିନ, ଠାକୁରେ, ଆପଣ ଯୁଗ ଯୁଗ ଧରି ଇଏ ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ଅବତୀର୍ଣ୍ଣ ହେଇଛନ୍ତି। ହେଇଛନ୍ତି ନା ନାଇଁ?
ହଁ, ହେଇଛନ୍ତି ଆଜ୍ଞା, ହେଇଛନ୍ତି।
ହେଇଛନ୍ତି। ପ୍ରଥମେ ସତ୍ୟ ଯୁଗରେ ପଣ୍ଡିତେ କୁଆଡ଼େ ହିରଣ୍ୟାକ୍ଷକୁ ମାରିଲେ, ଆଉ ତାପର ପର୍ଯ୍ୟାୟରେ ଆସିଲା ତ୍ରେତୟା। ତ୍ରେତୟା ଯୁଗରେ କୁଆଡ଼େ ରାବଣକୁ ବଧ କଲେ, ପୁଣି ଗୋଟା ଶ୍ଲୋକ ପାଠ କଲେ। ଆଉ ଦ୍ୱାପର ଯୁଗରେ ଏ ଶିଶୁପାଳ କଥା ପଡ଼ିଛି, ସବାଳ ଆସି ବପୁଷା ଚତୁର୍ଭୁଜ।
ଆଜ୍ଞା।
ବାପା ବୋଲିବା ବୋଲିବା ସେ ଶ୍ଲୋକ ଟିକେ ଆଗକୁ ଯାଉ। ପୁଅ, କହିବାର ଉଦ୍ଦେଶ୍ୟ, ଇଏ କାହିଁକି ଏ ଘଟଣା ଘଟିଲା ନା ଭକ୍ତଙ୍କ ପାଇଁ ପ୍ରଭୁ ଲୀଳା। ସେଦିନ ପଣ୍ଡିତେ ଇଏ ପ୍ରଭୁ ନାରାୟଣ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି ଆଜ୍ଞା, ଚାରି ଜଣ ଋଷି ତାଙ୍କ ପାଖରେ ପହଞ୍ଚିଲେ। ସେ କିଏ?
କିଏ କିଏ?
ସନାତନ, ସନତ କୁମାର, ସନକ, ସନନ୍ଦନ, ଚାରି ଜଣ ପହଞ୍ଚିଲେ। ପଥରୋଧ କଲେ କିଏ ନା ଇଏ ଜୟ ବିଜୟ।
କିଏ?
ଆପଣମାନେ ସମସ୍ତେ କଥା ଜାଣନ୍ତି, ଖାଲି ଟିକେ ସୂଚାଉଛି।
ଆଜ୍ଞା।
ଜୟ ବିଜୟ ପଥରୋଧ କଲେ।
ଏ ଯାଇପାରିବନି ଭିତରକୁ, ଭିତରକୁ ଯାଇପାରିବ ନାହିଁ
କହିଲେ ନା, ଯାଇପାରିବ ନାହିଁ।
ଯାଇ ହବନି,
ନା।
କଣ?
ଯାଇ ହବନି, ଭିତରକୁ ଯାଇ
ଏଇଠି ବନ୍ଦ
ଆମେ ପ୍ରଭୁଙ୍କ ପାଖକୁ ଆସିଛୁ, ତୁମେ ବାରଣ କରୁଛ।
ହବନି।
ଆମେ ଗେଟ୍ରେ ଅଛୁ, ପ୍ରଭୁଙ୍କଠୁ ନ ବୁଝିଲେ କାହାକୁ ଛାଡ଼ିବୁ ନାହିଁ।
ଅଭିଶାପ ଦେଇଦେଲେ, ଅଭିଶାପ ଦେଇଦେଲେ, ତମେ ମାନେ ଯୋଉ କର୍ମ କଲ ଏଟା ତମର ଠିକ ହେଲା ନାହିଁ, ତୁମେ ମାନେ ସମସ୍ତେ ହୀନ ଯୋନିରେ ଜନ୍ମ ନେବ।
କି ଗୁଣିକ ଜନ ପରେ ଧୀରେ ନିବେଶିବେ ମନ, ସେ ତ ଯାହା ଯାହା ନ୍ୟାୟ ମାନ ପରେ ହେବ ବାରେ ଆଲୋଚନ, ସେ ତ ସମୟ ତୋର ତୋର ପରେ ଏଣିକି କେତେ ମାତର। ଇଏ ଜୟ ବିଜୟ ପ୍ରଭୁଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ଆମେ କଣ କରିବୁ? ନା ରେ, ସରିଲାଣି। ଋଷି ବାକ୍ୟ ଅଟଳ ଅଚଳ। ରାଧାନାଥ ଦର୍ଶନ ଗୋଟା ଗୋଟା କଥା ଉପରେ କେମିତି ଶିକ୍ଷା। ରାଧାନାଥ ଦର୍ଶନ କହେ କଲା, ମହତ ବଚନ ମହତ କଚନରେ ଯିଏ ଯାଏ ନାହିଁ ଭବେ କେବେ, ସେ ଯାଏ ନାହିଁ କିଏ କେବେ। ମହତ ଲୋକଙ୍କ ମୁଖରୁ ଯାହା ପଣ୍ଡିତେ ବାହାରେ ତା ନିଶ୍ଚୟ ଫଳବତୀ ହବ, ଏ କଥାକୁ କେହି କାଟି ପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ, ତମେ ଯୋଉ କର୍ମଟା କରିଛ, ଋଷି ତ ଅଭିଶାପ ଦେଇଛନ୍ତି, ଅଭିଶାପଗ୍ରସ୍ତ ହେଇଗଲଣି, ଆଉ କଣ ଫେରିବ? ଯଦି ଆସୁଛ ତାହେଲେ ସମୟକୁ ଅପେକ୍ଷା କର, ତମେ ତ ଧରାବକ୍ଷରେ ଅବତୀର୍ଣ୍ଣ ହବ ଆଉ ତୁମକୁ ଉଦ୍ଧାର କରିବାର ବାଟ ମୁଁ ସୃଷ୍ଟି କରିବି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଇଥିପାଇଁ ଏ ଭକ୍ତ ଭଗବାନଙ୍କର ଲୀଳା ଆଉ ଖାଲି ଏଣେ ତେଣେ ବୁଲେଇଲେ କଣ ହବ? କହିବାର ଉଦ୍ଦେଶ୍ୟ, ଉଦ୍ଧବ ପଚାରିଲେ, ଦେଖନ୍ତୁ, ସେ କଥା ଚାଲିବ, ଏ କଥା ଚାଲିବ, ପାଲା ଭିତରେ କେମିତି ନୀତି ଶିକ୍ଷା ମିଳିବ ତାକୁ ପ୍ରଥମେ ଜାଣିବା ଦରକାର। ଆମେ ଘୋଷିଛେ, ଖାଲି ଶୁଣେଇଲେ ହବନି। ପୁଅ, ଉଦ୍ଧବ ସେଦିନ ପଚାରିଲେ, କହିଲେ, ଠାକୁରେ, ଆପଣଙ୍କୁ ଯିଏ ଯେତେ ଡାକୁଛି ଭକ୍ତ ପାଇଁ ଆପଣ ଲୀଳା କରନ୍ତି, କିନ୍ତୁ ଦୁଃଖ ଉପରେ କାହିଁକି ଦୁଃଖ ଲଦି ଦିଅନ୍ତି? ନାରେ ଶୁଣ, ଯିଏ ମୋର ପ୍ରକୃତ ଭକ୍ତ ତା ଜୀବନରେ ଦୁଃଖ ଆସେ ନା, ଆଉ ଯଦି ଦୁଃଖ ବିପଦ ଆସେ ମୁଁ ତାକୁ ସମସ୍ତ ବିପଦରୁ ଉଦ୍ଧାର କରେ। ତିନି ଜନ୍ମରେ ଉଦ୍ଧାର କରିବେ। ଆଜ୍ଞା ଦେଖନ୍ତୁ ଆପଣମାନେ ନ୍ୟାୟ। ସେଦିନ ଉଦ୍ଧବଙ୍କର ଆଗ୍ରହ ବଢିଲା, ପଚାରିଲେ, ଠାକୁରେ, ଆପଣଙ୍କ ଭକ୍ତ ସାଜିଲେ ଯଦି ଜୀବନରେ ଦୁଃଖ ଆସେନି, ତାହେଲେ ଆପଣଙ୍କର ଭକ୍ତ ହେବା ପାଇଁ କଣ କଣ ଆବଶ୍ୟକତା ଅଛି?
ଅଛି।
ଶୁକ।
କୋଉ କୋଉ ଗୁଣର ଆବଶ୍ୟକତା ଅଛି?
ଏଠି ପ୍ରଭୁ କହିଲେ, 10ଟା କଥା ଆପଣ ମନେ ରଖନ୍ତୁ, ଆପଣଙ୍କର ବି ମଙ୍ଗଳ ହବ। ସେ ନିୟମରେ ରହିଲେ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପ୍ରାପ୍ତ ହେବେ, ଆପଣ ସମସ୍ତଙ୍କର ଇଷ୍ଟ ଖଣ୍ଡନ ହେଇଯିବ। କହିଲେ, ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଶ୍ଚ ଇଏ କ୍ଷମା ଦୟା ସର୍ବଜନ ପ୍ରିୟଞ୍ଚ ନିର୍ଲୋଭ ଦାନୀ ଭୟ ଶୋକ ଭକ୍ତ ପ୍ରମାଣ 10 ଲକ୍ଷଣ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଯେତିକି ଆପଣମାନେ ଉପସ୍ଥିତ ଅଛନ୍ତି, ସବୁ ଦ୍ୱିତୀୟ ଥାକ ଭଙ୍ଗା ପାଳି, ମନ ନିଶ୍ଚୟ ଚଳଚଞ୍ଚଳ ହବ। ହେଲେ ଯେତିକି ଆପଣ ଉପସ୍ଥିତ ଅଛନ୍ତି, ଦେଖନ୍ତୁ ଏ କଥା ଭିତରେ କେତେ ନୀତି ଶିକ୍ଷାମୂଳକ କଥା ଅଛି। ଆଉ ମାଘ କାବ୍ୟ ଶ୍ଲୋକ ତ ସେନାପତି ବୋଲିବ, ବାକି ରଖିବ ନାହିଁ। ଶୁକ।
ଆମର ବାକି କଥା ନାହିଁ।
ଠିଆ ହ। 10ଟା କଥା ପ୍ରଭୁ କହିଲେ, କଣ ଜାଣିଛୁ?
ଅକ୍ରୋଧ ଫାଷ୍ଟ କହିଲେ।
ପ୍ରଥମେ କହିଲେ ଅକ୍ରୋଧ, ଯିଏ ଭକ୍ତ ଅନ୍ତରେ କ୍ରୋଧ ଭାବ ରଖିବ ନାହିଁ।
ନା।
ଦ୍ୱିତୀୟରେ ମିଛ ମାୟା ସଂସାର, ଖାଲି ହାତରେ ଆମେ ଆସିଛେ, ଖାଲି ହାତରେ ଚାଲିଯିବା।
ବୈରାଗ୍ୟ। ଚାଲିଯିବା।
ତୃତୀୟରେ ଜିତେନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କ ଉପରେ ଟିକେ ଲଗାମ ଲଗେଇବା ଦରକାର। ଆଉ ଯେଉଁମାନେ ଇନ୍ଦ୍ରିୟ ଲାଳସାର ବଶବର୍ତ୍ତୀ ହୋଇ ପାଦ ଖସେଇଲେ ଆଜ୍ଞା, ନିଶ୍ଚୟ ତାଙ୍କ ଜୀବନରେ ଦୁଃଖ ଆସିବ, ଏ କଥା କେହି କାଟି ପାରିବେ ନାହିଁ। ଇଏ ଚତୁର୍ଥରେ ହେଉଛି କ୍ଷମା।
ଚତୁର୍ଥ ନିୟମ ବୁଝିଲଟି?
କଣ?
କ୍ଷମା।
କ୍ଷମା।
କ୍ଷମା ଅର୍ଥାତ କ୍ଷମା ଖୋଳି ଗଳେଇ ପକେଇବ।
ଆଗ କାନ ଧରିଲୁ, ଆଗ କାନ ଧର ତେରେ ଭୂତ। କ୍ଷମା ମାନେ କ୍ଷମା ଖୋଳି ଗଳେଇବା?
ଆଉ?
ସେ କଥା ନୁହଁ, ମତେ ଲାଜ ଲାଗୁଛି। ସେଭଳି କଥା କହି ମୋର ସମ୍ମାନକୁ କ୍ଷୁଣ୍ଣ କରନା।
କଣ ମୁଁ ଭୁଲ କହିଲି?
ର ର, ଖାଲ ଖୋଳି ଗଳେଇବା ନୁହଁ।
ଆଉ?
ମନେକର ତୋ ହାତ କିଏ ହାଣି ଦେଇଛି। ପୁଅ, ତୋର ଦଣ୍ଡ ଦେବାର ଶକ୍ତି ଅଛି, ତୁ ତାକୁ ଦଣ୍ଡ ନ ଦେଇ ଛାଡ଼ିଦେଲୁ, ଗୋଟିଏ ଶବ୍ଦରେ ଏତିକି କୁହାଯାଇପାରେ, କ୍ଷମା ଦେଲୁ।
କ୍ଷମା ଦେଲି। ଆପଣଙ୍କୁ ମାନିବାକୁ ପଡିବ।
କାଇଁ?
ଗାଁରେ ଗଣ୍ଡଗୋଳ ହେଇଛି, ଗଣ୍ଡଗୋଳ କିଏ ମୋର ଗୋଟେ ହାତ ହାଣିଲା। ମୋର କାପାସିଟି ଅଛି, ଭୁଜାଲ ଧରି ଛୁଟି ଯିବି ତା ହାତ ହାଣିବାକୁ। ଯେତେବେଳେ ସାରଙ୍କ କଥା ମନେ ପଡିବ, ଧଡ଼କିନି ଭୁଜାଲିକି ଫୋପାଡ଼ି ଦେବି। ବୁଲିବି କୋଉଠି, ବାପାରେ ଗୋଟେ ହାତ ହାଣିଛୁ, ଏ ବାପା ଏଇଟା ବି ଆଣି ଛିଣ୍ଡା। ଦି ହାତ ଛିଣ୍ଡି ଗଲେ ମେଡିକାଲ ଯିବି, ବ୍ୟାଣ୍ଡେଜ କରିବି, ଖଣ୍ଡି ହାତକୁ ଦେଖେଇ ଭଲ ଦି ପଇସା ଇନକମ କରିବି।
ଓହୋ ହୋ।
କାହିଁ ରାତି ଅନିଦ୍ରା ଏଇ ଝାଞ୍ଜ ବାଡେଇବି?
ହର ହର, ପୁରା ଏମିତି ଉଦାହରଣ ଦେଲୁ, ସମସ୍ତଙ୍କ ମୁଖମଣ୍ଡଳରେ ହସ ଫୁଟୁଛି।
ଆପଣ କହୁଛନ୍ତି।
ଆରେ ପୁଅ, କ୍ଷମା ଦବା ଉଚିତ ବୋଲି। ପରେ ମୁଁ ତତେ ଏବେ ଏଇଠି କହୁନାହିଁ।
ଆଉ?
ଶୁଣ, ଗୋଟିଏ ପାର୍ଶ୍ୱରେ ଆଜ୍ଞା ଶିଶୁପାଳ, ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ କୃଷ୍ଣ। ଆପଣମାନେ ଶୁଣିଲେ ତା ମୂଳ କାରଣଟା କ'ଣ? ଆଉ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କ ସହିତ ସେ ଶତ୍ରୁଭାବ ଅବଲମ୍ବନ କରୁଛି, ତା କାରଣଟା ଦେଖନ୍ତୁ। କାହିଁକି ଶିଶୁପାଳଙ୍କର କୃଷ୍ଣଙ୍କର ଆଜି ଦ୍ୱନ୍ଦ୍ୱ ହେଇଛି, ତା ଭିତର କାରଣଟା ଆଗ ଖେଳେଇବା ଦରକାର। ପାଲା ଗାଇବା ବେଳେ କୋଉଠୁ କାଟ ପଡ଼ିଲା ଯଦୁମଣି ମହାପାତ୍ରଙ୍କ ରୁକ୍ମିଣୀ ପରିଣୟ, ମନେ ମନେ ଭାବିଲି ଇଏ ବୋଧ ହୁଏ ସୁମତି ବିଚାର ଦେଇ ସୁମତି ଅମ୍ବୁଦି ମଧ୍ୟବର୍ତ୍ତୀ ଦ୍ୱାରାବତୀ କାନରେ ପଡ଼ିଲା। ଯାହା ହଉ ଟିକେ ମନ ଖୁସି ହେଲା, ରୁକ୍ମିଣୀ ପରିଣୟ ହବ, ଯାଉ ଦ୍ୱିତୀୟ ପର୍ଯ୍ୟାୟରେ ବୋଧେ ମାଘ କାବ୍ୟ କରିବି। ନାଇଁ, ସେ କାଟ ପଇଲା, ସେ କୁଆଡ଼େ ରହିଲା? କାହିଁକି ଦି ଜଣଙ୍କ ଭିତରେ ଶତ୍ରୁତା ଭାବ, ସେ କୁଆଡ଼େ ଗଲା? ଯିଏ ଭଗବାନ କୃଷ୍ଣ ଧରାବକ୍ଷକୁ ଆସିଛନ୍ତି ପାପୀମାନଙ୍କୁ ବିନାଶ କରିବା ପାଇଁ, ଏ ଗୁଣ ଗାଇ ଆଜ୍ଞା, ସେ ଯଦି ଚାହିଁଥାନ୍ତେ ସବୁ କ'ଣ ପରିବର୍ତ୍ତନ କରିଦେଇ ନଥାନ୍ତେ? ତାଙ୍କ ମୂଳ କଥାଟା ସେଠି। ପୁଅ, କ୍ଷମା ଦେବା ଉଚିତ ବୋଲି ମୁଁ ତତେ ଏବେ ଏଇଠି କହୁନି। ଦେବର୍ଷି ନାରଦ ଯେତେବେଳେ କୃଷ୍ଣଙ୍କୁ କହୁଥିଲେ ତ୍ରେତୟା ଯୁଗ କଥା, ପୁଅ କାହା କଥା କହୁଥିଲେ? ରାବଣ ରୂପରେ ଜନ୍ମ ନେଇଥିଲା ଏଇ ଶିଶୁପାଳ, ତା ପୂର୍ବ ଜନ୍ମଟା ଥିଲା ରାବଣ। ଆପଣମାନେ ବିଚାରକୁ ନିଅନ୍ତୁ, ରାମ ରାବଣ ଲଢେଇ ଚାଲିଛି।
ଚାଲିଛି।
ରାବଣ ସେ କେମିତିଆ ଭକ୍ତ ତାକୁ ଏପର୍ଯ୍ୟନ୍ତ ବୁଝିପାରିଲ ନାହିଁ। ଖାଲି ଶିଶୁପାଳ ଶତ୍ରୁ ଶତ୍ରୁ, ଆମେ ପାଲାବାଲା ପୁଳାଏ ଶ୍ଲୋକ ଘୋଷିଛୁ। କହିଲେ 100 ନିନ୍ଦା, 100 ନିନ୍ଦା, 100 ନିନ୍ଦା କ'ଣ, ଅପରାଧ କ'ଣ? ଭାଇନାକୁ ମୋର ଜଣା ନାହିଁ ନିନ୍ଦା କ'ଣ, ଅପରାଧ କ'ଣ। ଶିଶୁପାଳ ପ୍ରକୃତରେ ନିନ୍ଦା କଲା କୃଷ୍ଣଙ୍କର। କେତେଟା ଶ୍ଲୋକ ବୋଲିଛି? 17ଟା ଶ୍ଲୋକ, ପଞ୍ଚଦଶ ଅଧ୍ୟାୟ 22 ନମ୍ବରରୁ 17ଟା ଶ୍ଲୋକ ଆପଣ ଗଣିବେ, ଗଣି ଗଣି ହାତ ଗଣିତିରେ ଶ୍ଲୋକ। ବାପା, ବହି ଯୋଉମାନେ ଦେଖିଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ। କହିବାର ଉଦ୍ଦେଶ୍ୟ, ଏଠି ଶିଶୁପାଳ ଶତ୍ରୁଭାବ ଅବଲମ୍ବନ କରିଛି, ତାକୁ ପ୍ରଭୁ ଚାହିଁଥିଲେ ସବୁ କରିପାରିଥାନ୍ତେ, କିନ୍ତୁ ସେ ପରା ଭକ୍ତ। ତାଙ୍କ ଭିତରେ ଖେଳଟା ଦେଖନ୍ତୁ। ତା ପୂର୍ବ ଜନ୍ମରେ ଥିଲା ରାବଣ। କାହିଁକି ତା କଥା କହୁଛି? ଆପଣ ଯେତେବେଳେ କହିଲେ ଦେବର୍ଷି ନାରଦ ପ୍ରଭୁକୁ ଶୁଣଉଛନ୍ତି, ତ୍ରେତୟା ଯୁଗରେ ରାବଣ ଆସିଥିଲା, ଆପଣ ତାକୁ ବିନାଶ କରିଥିଲେ। ରାବଣ ଆଉ ରାମଙ୍କର ଯେତେବେଳେ ଲଢେଇ ଲାଗିଲା, ତା ଭିତରେ ନୀତି ଶିକ୍ଷା ପୁଳାଏ କହିଲେ ନାହିଁ, ଆମେ ଟିକେ ଶୁଣିଥାନ୍ତୁ। ପାଲାବାଲା ଯା ଆଉ ଗୋଟିଏ ସର୍ଗ ସାରୁ ସାରୁ ତାଙ୍କ ପାଲା ସରିଲା ନା, ତମର ସେଥିରେ ଦଖଲ ନାହିଁ, ଖାଲି ପରିଶ୍ରମ କରି ଘୋଷିଛ, କିଛି ଭାବିବ ନାହିଁ ଭାଇନା। ପୁଳାଏ ପୁଳାଏ ଖାଉଛନ୍ତି, ମୋ ଭାଇନାଙ୍କ ଚେହେରା ଟିକେ ମୋଟା, ଫୁଲି ତ ଗଲେଣି, ଆଉ ତ ହଲି ହଉନାହିଁ, ପାଲା କ'ଣ ହବ? ଖାଲି ପ୍ରବଚନ ଦବା ସାରା ଆଉ କ'ଣ ଅଛି? ର ସେଦିନ ରାମ ରାବଣ ଲଢେଇ ଲାଗିଛି। ପୁଅରେ ଶିକ୍ଷା ଦଉଛି ଶୁଣ, କ୍ଷମା ଦବା ଉଚିତ। ସେଦିନ ଭଞ୍ଜ କହିଲେ ବାରି ନୁହେଁ ଭିନ୍ନ କରି ଯଥା ବିଚିତର ବାରି। ଆପଣ ଦେଖନ୍ତୁ, ସମୁଦ୍ର ନିକଟରେ ଠିଆ ହେବେ ଆପଣ, ଯଦି ଖଣ୍ଡାରେ ଜଳକୁ ଯେତେ ଥର ହାଣିବେ, ସେ ଆଜ୍ଞା ଦୁଇ ଖଣ୍ଡ ହବ କି ପୁଣି ଲାଗିଯିବ। ଏଠି ଭଞ୍ଜ ମତ ଦେଲେ, ଆପଣ ସମୁଦ୍ର ନିକଟରେ ଠିଆ ହେଲେ, ଗୋଟା ବଡ ଲହଡି ଆସି ଦୁନିଆକୁ ବୁଡେଇ ଦେଇ ଘୁରି ଘୁରି କୂଳରେ ମୁଣ୍ଡ ପିଟି ଦେଇ ଚାଲିଯିବ। ଆପଣ କ'ଣ ଭାବିବେ ଲହଡି ସରିଗଲା କି? ଅନନ୍ତ ସମୁଦ୍ର ଗର୍ଭରେ ଲହଡି ଯେପରି ଶତସିଦ୍ଧ, ରାବଣ ମୁଣ୍ଡକୁ ଯେତେ ଥର କାଟିଲେ ସେ ଯେଉଁ ମୁଣ୍ଡକୁ ସେଇ ମୁଣ୍ଡ। ଓ ରାମ ଠାକୁର ଧରିଛନ୍ତି ଧନୁ। ଇଏ ଭକ୍ତ ଭଗବାନଙ୍କର ଖେଳ କେମିତି ହଉଛି ଟିକେ ଦେଖନ୍ତୁ ଆଜ୍ଞା। ଯେ ମାରିଲେ ଆକର୍ଣ୍ଣ ଟାଣି ତୀର ଛାଡ଼ିଲେ। ଭରଦ୍ୱାଜ ରାମାୟଣ ଗୋଟା ଶ୍ଲୋକ କଲା, ବିହାୟ ମାନଙ୍ଗ ତୁଙ୍ଗା ଇଏ ପ୍ରତିଷ୍ଠା ବିଶ୍ୱରଇ ଆତ୍ମାର୍ଶ ମନ୍ତ୍ରରେ ଆକର୍ଣ୍ଣ ଧନୁ ଚାପେ। ଶ୍ଲୋକଟିର ମୋଟାମୋଟି ଅର୍ଥ, ଆକର୍ଣ୍ଣ ଟାଣି ତୀର ଛାଡ଼ିଲେ, ତୀରଟା ଗଲା, ରାବଣର 10 ମୁଣ୍ଡକୁ କାଟିଲା। ସମସ୍ତେ କହିଲେ, ଆରେ ଭାଇ,
ଏଇଥରକ ମରିଛି,
ମରିଛି, ମରିଛି। ର ର ର, ଟିକିଏ ପରେ ଦେଖନ୍ତି ସେ ଯୋଉ ମୁଣ୍ଡକୁ ସେଇ ମୁଣ୍ଡ।
ଭାଇ, ମରି ନାହିଁ, ବଞ୍ଚିଛି, ବଞ୍ଚିଛି।
ପୁଣି ରାମ ଠାକୁର ଉଠେଇଲେ ଧନୁ, ମାରିଲେ ତୀର, 10 ମୁଣ୍ଡ ପୁଣି କଟିଲା। ହେଲେ ପୁଣି ଯୋଉ ମୁଣ୍ଡକୁ ସେଇ ମୁଣ୍ଡ।
ମରୁ ନାହିଁ ରେ।
ରାମ ଠାକୁର ଶଙ୍କି ଗଲେ, ହାତ ଯୋଡ଼ିଦେଲେ ବିଭୀଷଣ ପାଖରେ। ହେ ଲଙ୍କା ସମ୍ରାଟ, ତାକୁ କଥା ଦେଇଥିଲେ ଲଙ୍କା ସମ୍ରାଟ କରିବେ, ଅଜେୟ ଲଙ୍କା କଟକ ଦୁଷ୍ପ୍ରାପ୍ୟ ଜନକ ନନ୍ଦିନୀ ସୀତା, ଆଉ ଏ ଦୁଷ୍ବନ୍ଦ୍ୟ ଆପଣଙ୍କ ନିକଟରେ ଯୋଉ କଥା ଦେଇଛି ଓହରି ଯାଉଛି, ଆଉ ହବ ନାହିଁ, ମୁଁ ତାକୁ ମାରିପାରିବି ନାହିଁ ନା ସୀତାକୁ ଫେରି ପାଇବି ନାହିଁ। ନିକଟରେ ଥିଲେ ବଜରଙ୍ଗୀ ହନୁମାନ, ଡାକିଲେ, ଠାକୁରେ, ଆପଣ ତାକୁ ମାରିବା ବାଗଟା ପାଉନାହାନ୍ତି।
କେମିତି ମରିବ?
ର, ଇଏ 10ଟା ଯାକ ମୁଣ୍ଡ ଆପଣ ଏକା ବେଳେ କାଟନ୍ତୁ ନାହିଁ, ଏକା ବେଳେ କାଟନ୍ତୁ ନାହିଁ ନା, ଆଉ ଆପଣ ଗୋଟି ଗୋଟି କରି ତା ମୁଣ୍ଡ କାଟନ୍ତୁ। ମୁଁ ପଛପଟେ ଲୁଚିକିରି ଥିବି, ଆପଣ ଯେତେବେଳେ ମୁଣ୍ଡଟାକୁ କାଟିବେ, ମାରିବି ଗୋଟାଏ ଗୋଇଠା, ସେ ମୁଣ୍ଡଟା ଲକ୍ଷ ଯୋଜନ ବାଟକୁ ଉଡ଼ିଯିବ, ଆଉ ଥବ ନା ତା କଟା ଗଳାରେ ଲାଗିବ, ନା ଅହଙ୍କାରୀ ରାବଣ ହସିବ? ଆଜ୍ଞା ଦେଖନ୍ତୁ, ଏତିକି କହିଛନ୍ତି ଶୁକ, ଏତିକି କହିଛନ୍ତି। କହିଲେ ଠିକ ଅଛି। ହନୁମାନ ପଛପଟେ ଲୁଚିଲା। ଦେଖନ୍ତୁ, ଭକ୍ତ ଭଗବାନ କେମିତି କ୍ଷମା ଦେଇଥିଲେ, କଣ ହେଇନଥାନ୍ତା? ହନୁମାନ ପଛପଟେ ଲୁଚିଲା, ଠାକୁରେ ଧରିଲେ ଧନୁ, ଆକର୍ଣ୍ଣ ଟାଣି ତୀର ଛାଡ଼ିଲେ, ତୀରଟା ଗଲା, ଇଏ 10 ମୁଣ୍ଡ ଭିତରୁ ଗୋଟାଏ ମୁଣ୍ଡ କାଟିଲା। ହନୁମାନ ପଛପଟେ ଥିଲା, ମାଇଲା ଗୋଟାଏ ଗୋଇଠା, ସେ ମୁଣ୍ଡ କଣ ଲକ୍ଷ ଯୋଜନ ବାଟ ଗଲା କି? ନାଇଁ ଆଜ୍ଞା, ଲକ୍ଷ ଯୋଜନ ବାଟ ନ ଯାଇ କଟା ଗଳା ବାଟ ଦେଇ ଆସି ମାଟି ଉପରୁ 12 ଆଙ୍ଗୁଳ ଛାଡି ରହିଲା। ହନୁମାନ ଲାଜେଇଗଲା, କହିଲା ମୁଁ ଏତେ ଜୋର ଶକ୍ତ ଆଘାତ କଲି, ହେଲେ ମୁଣ୍ଡଟା ଏତେ ବାଟ ଗଲାନି। ଠାକୁରଙ୍କ ପାଖରେ ପହଞ୍ଚି କହିଲା, ଠାକୁରେ, ଠାକୁରେ, ମୁଁ ତାକୁ ପଦାଘାତ କଲି ଯେ ମୋ ପାଦଟା ଠିକ ଭାବରେ ବାଜିଲା ନାହିଁ, ଆଉ ଇଏ ଅହଙ୍କାରୀ ରାବଣ ଠୋ ଠୋ ବାଜି ହସୁଛି। ଆପଣମାନେ ବିଚାରକୁ ନିଅନ୍ତୁ, ଆପଣ ମତେ ଆଦେଶ ଦିଅନ୍ତୁ, ଅହଙ୍କାରୀ ରାବଣ ହସୁଛି, ସେ ମୁଣ୍ଡଟାକୁ ଆଣି ଆପଣଙ୍କ ପାଦ ତଳେ ଥୋଇ ମାରିବି ଗୋଟାଏ ବିଧା, ମୁଣ୍ଡ ଛତର ଛାଳ ହେଇଯିବ। ଆଉ ଥବ ନା ତା କଟା ଗଳାରେ ଲାଗିବ, ନା ଅହଙ୍କାରୀ ରାବଣ ହସିବ? ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଦେଖନ୍ତୁ କେଡ଼ିଆ କେଡ଼େ କେଡ଼େ କଥା ଅଛି। ଗୋଟା ଗୋଟା କଥାକୁ, ଗୋଟିଏ ଗୋଟିଏ ଭକ୍ତ କଥାକୁ ଯଦି ଆପଣ ଖେଳେଇଥାନ୍ତେ, ସମାଜ ପାଇଁ କେତେ ବାର୍ତ୍ତା ମିଳିଥାନ୍ତା। ପ୍ରଥମେ ହିରଣ୍ୟକଶିପୁ ହିରଣ୍ୟାକ୍ଷ କଥା କହିଲେ, ତା ଦେହରେ କେତେ କଥା ଥିଲା, ଆଉ ତେଣିକି ଯିବିନା, ଆବଶ୍ୟକ ସ୍ଥଳେ ଦେଖିବା। କହିବାର ଉଦ୍ଦେଶ୍ୟ ପଣ୍ଡିତେ ଏତିକି କହିଛନ୍ତି, ନଅଟା ଯାକ ମୁଣ୍ଡ ଠୋ ଠୋ ବାଜି ହସୁଥିଲା, ନିସ୍ତବ୍ଧ ହେଇଗଲା। ମାଟି ଉପରୁ ପଣ୍ଡିତେ ସେ ଯୋଉ ମସ୍ତକଟାକୁ କାଟିଥିଲେ, ସେ କଣ ଲକ୍ଷ ଯୋଜନ ବାଟ ଯାଇଛି କି? ଲକ୍ଷ ଯୋଜନ ବାଟ ନ ଯାଇ ଆଜ୍ଞା ଏ ମାଟି ଉପରୁ 12 ଆଙ୍ଗୁଳ ଛାଡି ରହିଛି। ଚାହିଁଲା ତୋରା ଟିକିରି, କଲା ହେଇରେ ହେଇରେ, ତୋର ଏଡେ ସାହସ କାଇଁ ଅବୁଝ?
କାହାକୁ କହୁଛନ୍ତି ମୁଁ କଣ ଜାଣିପାରୁନି?
ତୋର ଏଡେ ସାହସ, ଥରେ ତୁ ପୁଅ ପଦାଘାତ କରିଛୁ କରିଛୁ, ଆଉ ଯଦି ଥରେ ଆସୁ ରେ ତୁ ରହିବୁ ନା କିଏ ତୋର ରହିବେ ରକ୍ଷା କରିବା ପାଇଁ?
କାହାକୁ କହୁଛନ୍ତି? କେହି ରହିପାରିବେ?
କାଇଁ ଦାନ୍ତଟା ଦେଖାଉଛୁ ଉଠିକି?
ମୁଁ ଜାଣି ସାରିଲିଣି ଆପଣ।
କଣ ଜାଣିଲୁଣୁ?
ଆପଣ ବା ସେ ପାଲା ବାଲାଙ୍କୁ କହୁଛନ୍ତି।
କାହାକୁ? ଏ ପ୍ରଫୁଲ୍ଲ ପ୍ରଫୁଲ୍ଲ ଭାଇ ନା?
ଗାୟକଙ୍କୁ।
ନାହିଁ ରେ, ତାଙ୍କୁ କହି କିଛି ଲାଭ ନାହିଁ।
ଆଉ? କଣ କହି କିଛି ଲାଭ?
ସେ ଗୋଟିଏ ଘୋଷା ଗାୟକ।
ଆଉ କଣ?
ଆଉ ସାର୍ ତ ବୁଝିପାରୁଥିବେ, ପିଲା ଯିଏ ଘୋଷିକିରି ଆସନ୍ତି ତା ଉପସ୍ଥିତ ବୁଦ୍ଧି ନଥବ, ଖାଲି ଘୋଷିକିରି ଗୋଟିଏ ଶ୍ଲୋକ ଶିଖିଛନ୍ତି, କିନ୍ତୁ ପାଲା ଭିତରେ ଗମିବାର କାଇଦା। ଆଜ୍ଞା, ଆପଣଙ୍କୁ ଜଣେ ନିମନ୍ତ୍ରଣ ଦେଇଛନ୍ତି, ତାଙ୍କର ପୁଅର କି ଝିଅର ବାହାଘର ହଉଛି, ଆପଣଙ୍କ ପାଖରେ ଯଦି ଖାଲି ଗୁଡ଼ିଏ ଭାତ ଗଦା କରିବ, ଆପଣ ଖାଇବେ? ସବୁ ପ୍ରକାର ଆଇଟମ ପାଖରେ ଦରକାର। ପାଲା ଗାଇବା ପାଇଁ ହେଲେ ଯଦି ଚାରିପଟ ଦାଡ଼ ନଥବ, ଏ କି ପାଲା ବାଲା? କଲା କହିବା, ଗାଇବା, ନାଚିବା, ଡେଇଁବା, ଇଏ ଗାୟକର ଖଞ୍ଜା ଖଞ୍ଜ। କହି ବୋଲି ଜାଣି ବୁଝାଇ ପାରିଲେ ଲାଗିଲ ସିନା ବହୁ। ଗାୟକଟା ହେବା ଏତେ ସହଜ ନୁହଁ। କହିବା, ଗାଇବା, ନାଚିବା, ଡେଇଁବା ଗାୟକର ଖଞ୍ଜା ଖଞ୍ଜ। କହି ବୋଲି ଜାଣି ବୁଝାଇ ପାରିଲେ ଲାଗିବ ସିନା ମଉଜ। କହୁଥିଲ କାଲି ମତେ ଚମ୍ପୁ ଗାଇ ଆସେ ନାହିଁ, ଖାଲି ତର ତରରେ ଦେଖେଇଥିଲି। କହିଲା ଯାହା ତ ଗାଇଲ, ଯାହା ତ କହିଲ, ସବୁ ପଡୁଥିଲା ଜଣା। ବସା ଘରେ ଥାଇ ଭାବିଲି ପଣ୍ଡିତେ କାଉ ବସାରେ ଢମ। ଏ ପଦ ତମ ପାଖରେ ଆସିବ? କାଉ ବସାରେ ଢମଣା ପଶିଲେ ଯେମିତି ରା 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 ଶବ୍ଦ କରନ୍ତି, ଖାଲି ସେଇ ଆସିନା। ସେ କଥା ଛାଡ଼ ଶୁକ, କଥା ଉପରୁ ଟିକେ ଆ। ସେଦିନ ଆଜ୍ଞା ଏ ମୁଣ୍ଡଟା 12 ଆଙ୍ଗୁଳ ଉପରେ ଅଛି। ତୋରା ଟିକିରି ଚାହିଁଲା, ମୁଁ ତାଙ୍କୁ କହୁନାହିଁ, ସେ ହନୁମାନଙ୍କୁ କହିଲା, ହେରେ ତୋର ଏଡେ ସାହସ, ଥରେ ତୁ ପୁଅ ପଦାଘାତ କରିଛୁ କରିଛୁ, ଆଉ ଯଦି ଥରେ ଆସୁ ତୁ ରହିବୁ ନା ତୋ ରାମ ମହାପ୍ରଭୁ ରହିବେ ନା ସୀତା ଠାକୁରାଣୀ ରହିବେ? ମୁଁ ବିଶ୍ରବାନନ୍ଦନ ରାବଣ, ମୁଁ ଯଦି ଚାହିଁବି ମୋ ଆଖି ଆଗରେ ସମସ୍ତେ ଜଳିଯିବେ। ହନୁମାନ ଆପେ ଆପେ ପଛେଇଲା, ପିଚା ସନ୍ଧିରେ ଲାଙ୍ଗୁଡ଼ଟା ପଶି ଯାଇଛି। ଆଜ୍ଞା ଦେଖନ୍ତୁ, ମାଟି ଉପରୁ 12 ଆଙ୍ଗୁଳ ଛାଡ଼ି ଯୋଉ ମସ୍ତକ ଥିଲା, ସେଟା ଧୀରେ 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 ଉର୍ଦ୍ଧ୍ୱକୁ ଉଠୁଛି। ବିଂଶ ବାହୁକୁ ଯୋଡ଼ିଛି ବିଶ୍ରବାନନ୍ଦନ। ଡାକିଲା, ଠାକୁରେ, ମୁଁ ଅନୁଭୂତି ମାର୍ଗୀୟ ବୟସ୍କ ବୃଦ୍ଧ, ଆପଣଙ୍କ ହସ୍ତରେ ମୋର ବିନାଶ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏ ଧରା ବକ୍ଷରୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ କେଇ ପଦ କଥା କହୁଛି, ଶୁଣନ୍ତୁ। ରାବଣକୁ ପ୍ରଭୁ ବିନାଶ କରିଛନ୍ତି ସତ, କିନ୍ତୁ କେମିତି ଶିକ୍ଷା ଦେଇଛି।
ସେ ଶିକ୍ଷା ଦେଇଛି।
କଲା ଠାକୁରେ, ଭକ୍ତ କଣ, ଭକ୍ତ କଣ କରିପାରେ, ଭକ୍ତ ଭଗବାନଙ୍କ ସମ୍ପର୍କ। ଆଜି ଯୋଉ କବିମାନେ ତାଙ୍କ ଲେଖନୀ ମୁନରେ ସେ କାହାଣୀ ମଣ୍ଡିତ ହେଇଛି, ତା ଭିତରେ କଣ ତତ୍ତ୍ୱ ଲୁଚି ରହିଛି, ଆମେ ପାଲାବାଲା ଜନସାଧାରଣଙ୍କ ନିକଟରେ ପହଞ୍ଚେଇ ସେ ସମ୍ପର୍କରେ ଅବଗତ କରିବା କଥା। ତାହେଲେ ପାଲାର ମହତ୍ଵ ରହିବ, ନହେଲେ କଣ ହବ? କଣ କହିଲେ ଆଜ୍ଞା ଦେଖନ୍ତୁ, କହିଲେ ମାନବ ବଚନ ତବ ନ ବୋଲ ହୋ, ସମୟ ବଡ ବଳବାନ, 14 ଭୁବନ ଚକ୍ରବର୍ତ୍ତୀ ଲୁଟୁ ଗଇ ମଦାପର ମର୍କଟ ନର୍ତ୍ତନ ବୋଲ ଶ୍ରୀ ରାବଣ ରାମଚନ୍ଦ୍ର କି ରାମଚନ୍ଦ୍ର ବୋଲ ଶ୍ରୀ ର ମାନବ ବଚନ ତବ ନବଲ ହୋ, ସମୟ ବଡ ବଳବାନ। ସମୟର ଆବର୍ତ୍ତନରେ ମୃତ୍ୟୁର ଉପସ୍ଥିତିଟା ଅପରିହାର୍ଯ୍ୟ। ଆଜ୍ଞା ଦେଖନ୍ତୁ, ଯିଏ ଦୁନିଆକୁ ଆସିଛି ସେ ଦିନେ ବିଦାୟ ନେଇଛି। କାଳ ନିଶ୍ଚିତ ଭାବରେ ସମସ୍ତଙ୍କୁ କବଳିତ କରିବ, ଏ କଥାକୁ କେହି କାଟି ପାରିବେ ନାହିଁ। ଆଜ୍ଞା ସେ ମୁଣ୍ଡ ଏ ଶିକ୍ଷା ଦେଲା, ଉର୍ଦ୍ଧ୍ୱକୁ ଗଲା, କୁଆଡ଼େ ଗଲା? ପ୍ରଫୁଲ୍ଲ ଭାଇନା କାଲି ଆସିବ, ଟିକେ କହିବ କୁଆଡ଼େ ଗଲା, କେତେ ଶାସ୍ତ୍ର ଖେଳେଇଛ ଦେଖିବା। ର ତମରି କଥା ସେଇଠି ରହିଥିବ ବିଷୟ, ସେଇଠି ଯୋଉ ପର୍ଯ୍ୟନ୍ତ ଯିବ ଯିବ। ଯେମିତି ଶକୁନ୍ତଳା କାବ୍ୟ ଆଲୋଚନା ସମାଲୋଚନା ହେଲା, ହେ ଛାଡ଼ିକିରି ଗଲି, ସରିଲା ନାହିଁ। ପୁଅ ଦ୍ୱିତୀୟ କଥା ଆପଣମାନେ ବିଚାରକୁ ନିଅନ୍ତୁ। ଆଜ୍ଞା ଏ ମୁଣ୍ଡଟା ଗଲା, ଠାକୁରେ ଦ୍ୱିତୀୟ ମସ୍ତକ କାଟିଲେ। ସେ ଦ୍ୱିତୀୟ ମସ୍ତକ କଣ କହିଲା? କଣ କହିଲା ପରେ କଲେ ଦାନ ଜାଗ ବ୍ରତ କୀର୍ତ୍ତିନି ଚେତନା ସବୁକ ଉପରୱାଲି କ୍ଷମା। जो दान कीर्ति दिए सटुकरा बनाओ परवाना, बोल श्री रावण राम, ये बोल श्री राम, ये बोल श्री। ଆପଣ ମାନେ ଯଜନ ଯାଜନ ଇଷ୍ଟ କାର୍ଯ୍ୟ ପ୍ଲୁତ କାର୍ଯ୍ୟ କରୁଛନ୍ତି କାହିଁକି ନା କିଛି ଧର୍ମ ଉପାର୍ଜନ ପାଇଁ। ଆପଣଙ୍କ ନିକଟରେ ଯଦି କିଏ ଦୋଷ କରିଛି, ଦୋଷୀ କି ଦଣ୍ଡ ନ ଦେଇ ଛାଡ଼ିଦେଲେ ଆପଣ ଏତେ ପୁଣ୍ୟର ଅଧିକାରୀ ହେବେ ଓ କହିଲେ ନ ସରେ। ଶୁକରେ ସେଦିନ ଶୁଣ ଶୁଣ, ଯୁଗେ ଯୁଗେ ଏମିତି ସବୁ ପ୍ରମାଣ ଅଛି। ଠିଆ ହ। ଯୀଶୁ ଯୀଶୁ ତାଙ୍କୁ ଦୁର୍ବୃତ୍ତ ମାନେ କ୍ରୁଶବିଦ୍ଧ କଲେ। ବାପା ଦେହରେ କିଳା ବାଡେଇ ଦଉଛନ୍ତି, ମରଣ ଶଯ୍ୟା ଆଡକୁ ମସ୍ତକଟା ନଇଁ ଆସିବା ପୂର୍ବରୁ ସେଇଠି କହିଲେ ପ୍ରଭୁ ଏମାନେ କଣ କରୁଛନ୍ତି ଜାଣିପାରୁନାହାନ୍ତି, ଆପଣ ଏମାନଙ୍କୁ କ୍ଷମା ଦିଅନ୍ତୁ। ପରେ ଯୀଶୁକୁ ଯୋଉମାନେ ମାରୁଥିଲେ ସେ ପ୍ରଭୁକୁ ଜଣାଉଥିଲେ କଣ? କ୍ଷମା ଦିଅନ୍ତୁ। ଆଉ ତୋ ହାତଟା ହାଣିଦେଲା, କଣ ଅସୁବିଧା ହେଲା?
ପ୍ରକୃତ କ୍ଷମା ଦେବା ଉଚିତ।
ବାପା ଓଡ଼ିଆ କବି ନନ୍ଦକିଶୋର ବଳ ସେଇ କଥା କହିଲେ। ବାପା କ୍ଷମା କଲେ ଭାଲୋ, କ୍ଷମା ଆରେ କ୍ଷମାର କ୍ଷମା ସେ କ୍ଷମା କ୍ଷୀରେ ସେ କ୍ଷମାର କ୍ଷମାର କ୍ଷମା ଦାତା ଦୁହେ ଆରେ ଏ ଭୁବନେ ସେ ଏ ଶୁକ
କ୍ଷମା ଦେବା ଉଚିତ।
ଠିଆ ହ।
ଆଜ୍ଞା।
ଦିଟା ମସ୍ତକ କଥା କହିଛି, ଆଉ ରହିଲାଣି 8ଟା। ତେଣିକି ଯିବାକୁ ବେଳ ନାହିଁ।
ସେଥିରେ ଆମର କାମ ନାହିଁ।
ପୁଅ ଯେତିକି ଆବଶ୍ୟକ ସେତିକି କହିବା ଦରକାର।
ଆଜ୍ଞା।
କହିବାର ଉଦ୍ଦେଶ୍ୟ କ୍ଷମା ଦେବା ଉଚିତ।
ଉଚିତ।
କ୍ଷମା ଖୋଳି ଗଳେଇବା ନୁହଁ।
ନା ନା, କ୍ଷମା।
ପ୍ରଭୁ କହିଲେ ଶୁଣ ଉଦ୍ଧବ, କଣ କଣ କରିବା ଦରକାର?
ଦରକାର।
ଅକ୍ରୋଧ, ବୈରାଗ୍ୟ, ଜିତେନ୍ଦ୍ରିୟ, କ୍ଷମା। 5ରେ ଦୟା।
6ରେ
ସର୍ବଜନ ପ୍ରିୟ, ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ଚେଷ୍ଟା କରିବୁ।
7 8
ନିର୍ଲୋଭୀ, ମୋଟେ ଲୋଭ କରିବୁ ନାହିଁ। ଦେବପୀଠ ଗରିବମାନଙ୍କୁ ଦାନ ଦବୁ।
9
ଭୟ, କୁକର୍ମକୁ ପାପକୁ ଭୟ କରିବୁ।
10
ସ୍ୱକହାନୀ, ପ୍ରଭୁଙ୍କ ଦୟାରେ ଯେତିକି ମିଳୁଛି ସେତିକିରେ ଆତ୍ମସନ୍ତୋଷ ଲାଭ କରି ତୋ ଜୀବିକା ନିର୍ବାହ କରିବୁ।
ଆଜ୍ଞା।
ଏତିକି ଅଛି?
ନା।
ଅଛି?
ଏତେ ନିୟମ ଆମେ ମାନିବୁ କେତେବେଳେ?
ଆରେ ପୁଅ, ଏତେ ନିୟମ ମାନିବୁ ନା ଆଉ ସୁଖରେ ରହିବୁ କେମିତି?
ଆଜ୍ଞା। ନା, ହେଇପାରିବନି। ନିୟମ ଏତେ ମାନି ହବ।
କେତେ ମାନି ହବ?
ନିୟମ ଅଧା ଅଧି କଲେ ଆମ କଣ୍ଟ୍ରୋଲକୁ ପଳେଇ ଆସିବ।
ଅଧା କରିବି ନାହିଁ।
ଆଉ?
ସମୟ ନାହିଁ। ଗୋଟିଏ ମାତ୍ର ନିୟମ କହୁଛି।
ଆଉ କୁହନ୍ତୁ।
ଏ ନିୟମଟା ଏମିତି ଗୋଟାଏ ନିୟମ କହିବି, ଏକା ଗୁଳିରେ ଦିଟା ଶିକାର ହବ।
କଣ ସେ ନିୟମ?
କୃଷ୍ଣଙ୍କୁ ଆଦ୍ୟ ଅର୍ଘ୍ୟ କାହିଁକି ଦିଆଯାଉଛି? ମାଘ କଣ ଲେଖିଲେ?
ଲେଖିଲେ।
ଆପଣ ମାନେ ବିଚାରକୁ ନିଅନ୍ତୁ। ସେଦିନ ଇଏ କୃଷ୍ଣଙ୍କ କଥା, ତମରି ଗୋପାଳ ଘର ପୁଅ କଥା। ପୁଅ ଶୁଣ, ଯଦି ଏ 10 ନିୟମ ନ ମାନି ପାରିବୁ, ଗୋଟିଏ ନିୟମ କରିବୁ। କଣ କହିଲୁ?
କୁହନ୍ତୁ, କୁହନ୍ତୁ।
କଣ?
ମତ ଜନ୍ମ।
ର ମତ୍ତ ଜନ୍ମ କର୍ମ କଥନମ ମମ ପର୍ବାନୁମୋଦି ଗୀତ ତାଣ୍ଡବ ବାଦିତ୍ରେ ଇଏ ଗୋଷ୍ଠୀ ବିବତ ଗୃହୋତ୍ସବ। ଆରେ ପୁଅ।
ଆଜ୍ଞା।
ଭଗବାନ କୃଷ୍ଣ ତାଙ୍କ ଜନ୍ମତିଥିଟା କେବେ?
ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ। ଶୁଣ, ଯେଉଁ ଭକ୍ତ ଜନ୍ମାଷ୍ଟମୀ ତିଥିକୁ, ଭଗବାନ କୃଷ୍ଣଙ୍କ ଜନ୍ମତିଥି କି ଲାସ୍ୟ ହାସ୍ୟ ଭାବରେ ପାଳନ କରିବ, ସାଧୁ ସନ୍ଥ ମାନଙ୍କୁ ଡକେଇ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିବ, ପ୍ରଭୁ କହିଲେ ମୁଁ ତା ଦୁଃଖ ବୁଝିବି।
ସେଦିନ ଆମ ଘରେ କରିବ, କରିବ। ବୁଝିବି। ଠିକ ଠିକ କଥା।
ଏ କଥା ତୁ ପାରିବୁ?
ମୁଁ ଆଜ୍ଞା ପାରିବିନି।
କାହିଁକି?
ଇଏ ଆମ ପକ୍ଷରେ ହବନି। ସାଧୁ ସନ୍ଥଙ୍କ ପକ୍ଷରେ ଖାଇବା ପିଇବା କରିକି ଗଲେ ପଇସା ଦରକାର ଆଜ୍ଞା।
ଓହୋ।
ଆମର ଆଜ୍ଞା ପଇସା ବହୁତ କମ। ଆପଣ ପାରିବେ, ଆପଣଙ୍କର ଡବଲ ଫେଜ ରୋଜଗାର, ରାତିରେ ପାଲା କରୁଛନ୍ତି, ଦିନରେ ସ୍କୁଲ। ଇଆଡୁ ରୋଜଗାର କରୁଛନ୍ତି, ପୁଳାଏ ପଇସା ଗଦା କରୁଛନ୍ତି। ଆପଣ ଚାହିଁବେ ସାଧୁ ସନ୍ଥଙ୍କ ଭିତରେ ପୁଳାଏ ଖର୍ଚ୍ଚ କରିବେ। ଆମେ ଆଜ୍ଞା ପାରିବୁନି, ଆମକୁ କାହିଁ ସେଥିରେ ପକଉ?
ଶୁଣ ଶୁଣ।
ଆଜ୍ଞା।
ଏଠି ଯୋଉ ଶ୍ଲୋକଟି ପାଠ କଲି ଆଜ୍ଞା, ବ୍ୟାସଙ୍କ ଦ୍ଵାରା ରଚିତ ଏ ଶ୍ଲୋକ। ବ୍ୟାସ କହିଲେ ଯିଏ ଭଗବାନ କୃଷ୍ଣଙ୍କ ଜନ୍ମତିଥି, କାହିଁକି ଏ କୃଷ୍ଣ କଣ କି?
କୃଷ୍ଣ କୃଷ୍ଣ ଠାକୁର।
ତାଙ୍କ ପାଖରେ କଣ ଅଛି? ତାଙ୍କୁ ଏଠି ଯଜ୍ଞରେ ଆଦ୍ୟ ଅର୍ଘ୍ୟ ଦେବାର ବ୍ୟବସ୍ଥା କାହିଁକି ହେଇଛି?
କାହିଁକି?
ତା ପଛରେ କାରଣ କଣ?
କଣ?
ଟିକିଏ ପରେ ଶୁଣିବୁ। ପରେ ଏଠି କହିବାର ଉଦ୍ଦେଶ୍ୟ, ଭଗବାନ କୃଷ୍ଣଙ୍କ ଜନ୍ମତିଥି କି ତୁ ପାଳି ପାରିବୁ ନାହିଁ, ତୋ ପାଖରେ ଟଙ୍କା ନାହିଁ।
ନା, ପଇସା ନା।
ବିନା ପଇସାରେ ପ୍ରଭୁ ଦୁଃଖ ବୁଝିବେ।
ବିନା ପଇସାରେ ହବ?
ବୁଝିବେ।
ବିନା ପଇସାରେ ହେଲେ ମୁଁ ପିଚୁ ଗିଳିଦେବି।
ଓ ମରିବୁ ଭୂତ। ଶୁଣ, ଗୋଟା ପହେଳି ପହେଳି ବୋଲୁଛି।
ସେ କଣ?
ପାଲା ବାଲା ପହେଳି ଶିଖିନାହାନ୍ତି ରେ?
ଏ ନା।
ର କଲା ଏ ରବିରି ଦିବସ ଉଆସ ରାତି, ଇଏ ଚାରି ଛେଲରେ ଜନ୍ମ ତିଥି, ଆରେ ପାଗଲା ଚଉଦୁ ପାଗଲି ଆଠେ, ଏକାଦଶୀରେ ସର୍ବ କାଟେ, ଆରେ ଏଥିରେ ଯଦି ଥାଏ ରେ ଦୁଃଖ, ଏ ଔରୁ ଦେଖେ କାଲିଆ ମୁଖ। କଣ ବୁଝିଲୁ?
କିଛି ବୁଝିହେଲା ନାହିଁ।
ରବିର ଦିବସ ପୁଅ, 7 ବାର ଭିତରେ ରବିବାରଟା ହଉଛି ସୂର୍ଯ୍ୟ ନାରାୟଣଙ୍କର ବାର।
ହଁ, ଶ୍ରେଷ୍ଠ ବାର।
ରବିବାର ଦିନ ତୁ ଉପବାସ ବ୍ରତ ଅବଲମ୍ବନ କରିବୁ।
କିଛି ଖାଇବା ନାହିଁ ଆଉ।
ଏତିକି ବୁଝିଛୁ? ଦ୍ୱିତୀୟ ଅର୍ଥ ଉପବସତି ଇତି ଉପବାସ।
କଣ?
ଉପବାସ।
ଉପବାସ।
ମୁଁ ପ୍ରଭୁଙ୍କ ପାଖରେ ଅଛି, ପ୍ରଭୁ ମୋ ପାଖରେ ଅଛନ୍ତି, ତାଙ୍କ ସତ୍ତାକୁ ସବୁବେଳେ ଉପଲବ୍ଧି କରିବୁ। ଏତିକି କଲେ ଯଥେଷ୍ଟ। ପୁଅ, ଏ ହଉଛି ଉପବାସ।
ଉପବାସ, ଉପବାସ।
ରବିବାର ଦିନ ଉପବାସ ରହିଲେ ବିଭୁ କୃପା ତୋ ଉପରେ ଝରି ପଡିବ।
କିନ୍ତୁ ମୁଁ ରବିବାର ଉପାସ ରହିପାରିବିନି।
କାହିଁକି?
ସୋମବାର ମଙ୍ଗଳବାର ବରଂ 2 ଦିନ କହି ରହିବି, କିନ୍ତୁ ରବିବାର ରହିପାରିବିନି।
କାରଣ କଣ?
ଆଜ୍ଞା, ଆପଣ ଜାଣିଛନ୍ତି ଭାଇ ଭୁବନେଶ୍ୱର ଚାକିରି କରୁଛନ୍ତି। ସବୁ ଶନିବାର ତ ସନ୍ଧ୍ୟା ବେଳକୁ ଆସିବେ, ରବିବାର ଦିନ ଭୋରୁ ଭୋରୁ କ୍ୟାସ୍ କାଢିବେ, ବଜାର ଯିବି, ମାଂସ ଆଣିବି। ଆମର ସେଇଦିନ ଜୋରଦାର ରୋଷେଇବାସ ହେଇକିରି ସତ୍ସଙ୍ଗ ହୁଏ।
ଆରେ ମାଡୁଆ, ରବିବାର ଦିନ ତମ ପରିବାର ବର୍ଗ ମାଂସ ଭକ୍ଷଣ କର?
ଆଜ୍ଞା। ଆମର ସେଇଦିନ ସପ୍ତାହରେ ଗୋଟାଏ ଦିନ।
ଛି, ଭୁଲ କଥା।
ଭୁଲ କଣ?
ଶୁଣ, ରବିବାର ଦିନ ମାଂସ ଖାଇବା ମନା।
ଆଜ୍ଞା। ମନା?
ଗୋଟା ଶ୍ଲୋକ ବୋଲୁଛି। କଲା ସ୍ତ୍ରୀ ତୈଳ ମଧୁ ମାଂସାନି ଯ ସେବତେ ରବି ଦିନେ ସପ୍ତ ଜନ୍ମେ ଭବତ ରୋଗୀ ଜିଅତେ ଚ ଦରିଦ୍ରତା। ଆମେ ପରା ଘୋଷିଛୁ ଶ୍ଲୋକ ଖାଲି। ର ସ୍ତ୍ରୀ, ରବିବାର ଦିନ ସ୍ତ୍ରୀ ସହବାସ ମନା।
ମନା।
ଦ୍ୱିତୀୟରେ ରାଶି ରାଶି ତିଳ ରାଶି ପଣ୍ଡିତେ ଖାଇବା ମନା।
ମନା।
ତୃତୀୟ ରହୁଛି ମହୁ, ଚତୁର୍ଥରେ ମାଂସ। ଆମେ ସବୁ ଏମିତି କଳି ଯୁଗର ମାନବ। ଶନିବାର ଦିନ ଛୁଟି ହେଲା, ସମସ୍ତେ ଘରକୁ ଫେରିଲେ, ଗୋଟା ନିଛକ ସତ କଥା ନା, ସ୍ତ୍ରୀ ଠାରୁ ନିଜକୁ ଦୂରେଇ ପାରୁଛନ୍ତି ନା, ପରିବାର ବର୍ଗ ଏକତ୍ରିତ ହୋଇ ମାଂସ ଭକ୍ଷଣ ନିଜକୁ ଦୂରେଇ ପାରୁଛନ୍ତି। କାହିଁକି ଆମେ ରୋଗ ଭୋଗୁଛେ? ବେଦ ପ୍ରମାଣ ଦିଅନ୍ତି, ଅନୁସ୍ୱତଙ୍କ ଭୀମ ଆବାବୃଦ୍ଧେ ସବହ, ଯେମିତି ଅନ୍ନ ସେମିତି ମନ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କହିବାର ତାତ୍ପର୍ଯ୍ୟ, ରବିବାର ଦିନ ତୁ ଏ କଥା ପାରିବୁ ନାହିଁ।
ନା, ନା, ନା।
କଥାକୁ ଆଗକୁ ନେବି, ଆଉ ବେଶ ସମୟ ନେବି ନାହିଁ। ଯଦି ନ ପାରୁ, ଅନ୍ୟ ଉପାୟ ଅଛି।
ଅନ୍ୟଟା କଣ ସାର୍ କହୁନାହାନ୍ତି?
ବାପା, ଏକାଦଶୀରେ ସର୍ବକାଟ।
ଅନ୍ୟଟା କୁହନ୍ତୁ। ମାନେ?
ମାସକୁ ଦୁଇଟି ଏକାଦଶୀ, ଗୋଟେ କୃଷ୍ଣ ପକ୍ଷରେ, ଗୋଟେ ଶୁକ୍ଳ ପକ୍ଷରେ।
ଦୁଇଟି। ହଁ, ମୁଁ ଜାଣିଛି।
ବର୍ଷକୁ 12 ଦୁଣେ 24, ଏତିକି ପାରିବୁନି?
24 ଦିନ ଉପାସ ରହିବି? ନା।
ଆଉ ଆଉ ଟିକେ କମେଇବା।
ଏତେ ଦିନ ରହିହବ ନାହିଁ। ମୁଁ ଟିକେ ଖାଇବା ପେଟୁ।
ଚାରି ଛେଲେର ଜନ୍ମତିଥି।
ଚାରି?
ଚାରିଟା ପିଲାଙ୍କର ଜନ୍ମତିଥି।
କାର କାର?
ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ।
24ରୁ 4 କଲେ ଆଉ ଟିକେ କମିବ ନାହିଁ?
ହବ।
ଟିକେ କୁହନ୍ତୁ।
ଇଏ ପାଗଲା ଚଉଦୁ ପାଗଲି ଆଠ। କେହି କେହି କୁହନ୍ତି ଖେପା ଚଉଦୁ ଖେପି ଆଠ।
ଆଠ।
ଏ ପୁଅ, ପାଗଲା କିଏ ନା ଅକର୍ମ କର୍ମଦାୟକ ସଂହାରକର୍ତ୍ତା ଧୂର୍ଜଟି ଦେବଦେବ ମହାଦେବ। ପାଗଲା ଚଉଦୁ କହିଲେ ଶିବ ଚତୁର୍ଦ୍ଦଶୀ, ପାଗଲି ଆଠ ଦୁର୍ଗା ଅଷ୍ଟମୀ।
ଅଷ୍ଟମୀ।
2 ଦିନ ଯିଏ ରହିଛି ଚଳିବ।
ଗୋଟେ ଗୋଟିକିଆ ଆଗରେ କଣ କୁହନ୍ତୁ।
ବର୍ଷକୁ ଥରେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବୁ।
କଣ ହେକି?
ବର୍ତ୍ତମାନ ସାର୍ କହୁଥିଲେ ବିନା ପଇସାରେ ହବଟି। ଭାଇ, ଜଗନ୍ନାଥଙ୍କ ପାଖକୁ ଯିବାକୁ ହେଲେ ଜଗତସିଂହପୁର ଗାଡି ଭଡା ଯାହା ଲାଗିବ ଲାଗିବ। ସେ ମାଟି ମାରିଲା ମାନେ ପଣ୍ଡାଙ୍କର ଯୋଉ ରୋଳା, ଆଡେ ବାଡଉଥିବେ, ସାଡେ ବଢେଇଥିବେ।
ଓହୋ। ର, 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 ଯା ଗୋଟେ କାଇଦାର କଥା କହୁଛୁ, ମୋଟେ ଟଙ୍କା ଛାଡ଼ିବୁ ନାହିଁ।
ନା।
ତୋ ଦ୍ୱାରା କିଛି ହବ ନାହିଁ। ପ୍ରଭୁଙ୍କ ପାଦ ପଦ୍ମରୁ ପତିତ ପାବନୀ ଗଙ୍ଗାଙ୍କର ସୃଷ୍ଟି। ତୁ ଯା, ସେ ଗଙ୍ଗା ନଦୀରେ ତୁ ବୁଡ଼ ପକେଇବୁ, ସେଇଠି ସବୁ ଯାକ ତତେ ଫଳ ମିଳିବ।
ଠିକ ଅଛି।
ଆଜ୍ଞା, ଏକଥା ମୁଁ କାହିଁକି କହିଲି?
କାହିଁକି କହିଲି?
ମୋ ଉଦ୍ଦେଶ୍ୟ ପଣ୍ଡିତେ କଣ? ବିଶ୍ୱ ନିୟନ୍ତା ଭଗବାନ, ଏ ସୃଷ୍ଟିକର୍ତ୍ତା ସୃଷ୍ଟିଟାକୁ ତିଆରି କଲେ, ଆଉ ଏ ସୃଷ୍ଟିରେ ଚଳିବା ପାଇଁ ମୁନି ଋଷିମାନଙ୍କ ମାଧ୍ୟମରେ କେତେ ଗୁଡ଼ିଏ ନିୟମ ପ୍ରଣୟନ କଲେ। ଯିଏ ସେ ନିୟମକୁ ମାନିଛି ସେ ସୁଖରେ ରହିଛି, ଯିଏ ନ ମାନିଛି ସେ ଦୁଃଖ ଭୋଗିଛି, ତା ଜୀବନରେ ଦୁଃଖର ପାହାଡ଼ ମାଡ଼ି ଆସିଛି।
ରହିଛି। ଭୋଗିଛି।
ଏ କଥା କେହି କାଟି ପାରିବେ ନାହିଁ।
ନାଇଁ, ନାଇଁ।
ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା।
ପାଇବା।
ଯଥା ଜୟ ବିଜୟ ପଣ୍ଡିତେ ଏ ଚତୁଃସନକଙ୍କୁ ପ୍ରତିବାଦର ସ୍ୱର ତୋଳିଲେ, ଆଜି ଅଭିଶପ୍ତ ହେଇଗଲେ।
ହେଇଗଲେ।
ଜଗନ୍ନାଥ ଦାସ କହିଲେ ଏ ଜୀବ ନିଜ କର୍ମ ଫଳ ଭୁଞ୍ଜଇ ଆରେ ଭୁଞ୍ଜଇ, ଆରେ ଭୁଞ୍ଜଇ, କର୍ମଟି ସୁଖ ଦୁଃଖ ସେ ବିଶ୍ୱ ସଂସାରେ ବଡ଼। କର୍ମ ସୁଖ ଦଉଛି, କର୍ମ ଦୁଃଖ ଦଉଛି। ତେଣୁ ଭୋତା ତ କର୍ମ ପଦେ, ଆରେ କର୍ମ ହୁ ନାହିଁ ଆମେ ଯେମିତି କରିବା ସେମିତି ପାଇବା। କାହିଁକି ଏ କଥା କହିଲି ନା, କର୍ମ ଅନୁସାରେ ଫଳ ଭଗବାନ ଦିଅନ୍ତି। ଏ ପୃଥିବୀରେ ପାପ ଭାରା ବଢ଼ିଗଲେ, ପାପୀମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ପ୍ରଭୁ ଅବତୀର୍ଣ୍ଣ ହୁଅନ୍ତି।
ବଢିଗଲେ।
ଭଗବାନ କୃଷ୍ଣ ଜନ୍ମ ନେଇଛନ୍ତି ବସୁଦେବଙ୍କ ଘରେ। ଶୁକ, କଥା ଉପରକୁ ଟିକେ ଆ।
ଆଜ୍ଞା।
ସେଦିନ ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, ଇଏ ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶାନୁକ୍ରମେ ରାଜସୂୟ ଯଜ୍ଞର ଆୟୋଜନ। ଶୁକ, ଏ ଯୋଉ ଯଜ୍ଞର ଆୟୋଜନ କରାଯିବ, କାହିଁକି ନା ଯେତେ ରାଜା ମାନେ ଅଛନ୍ତି, ବେଳେ ବେଳେ ନୀତିଭ୍ରଷ୍ଟ ସେମାନେ ହଉଛନ୍ତି।
କାହିଁକି?
ନୀତିଟାକୁ ଠିକ ରଖିବା ପାଇଁ ସମସ୍ତେ କେମିତି ସୁଖରେ କାଳାତିପାତ କରିବେ, ରାଜା ମାନେ ମନ ଇଚ୍ଛା ଯୋଉ ଅନ୍ୟାୟ ନୀତି କରୁଛନ୍ତି ତାର ପ୍ରତିବାଦ କରିବା ପାଇଁ ଏ ରାଜସୂୟ ଯଜ୍ଞର ଆୟୋଜନ।
ପାଇଁ।
ଆରେ ପୁଅ, ଏ ଯୋଉ ରାଜସୂୟ ଯଜ୍ଞ ହବ, ହେଲେ ଗୋଟାଏ ଗୁଳିରେ କେମିତି ଦିଟା ଶିକାର ହବ?
ହେଲେ।
ନା ରାଜନ୍ୟ ମଣ୍ଡଳୀ ସମସ୍ତେ ଆସିବେ, ଭଗବାନ କୃଷ୍ଣ ଯେତେବେଳେ ସେଠି ପହଞ୍ଚିବେ, ତାଙ୍କୁ ଉପଯୁକ୍ତ ମାନ୍ୟତା ପ୍ରଦାନ କଲା ବେଳେ, ଆଦ୍ୟ ଅର୍ଘ୍ୟ ପ୍ରଦାନ କଲା ବେଳେ ପ୍ରତିବାଦ ନିଶ୍ଚିତ କରିବେ ତାଙ୍କର ଶତ୍ରୁମାନେ। ସେଇଠି ପଣ୍ଡିତେ ଶତ୍ରୁ ଭାଇନା ଆମର ବୋଲୁଥିଲେ ପଦା ବୋଲିବାକୁ ବେଳ ହଉନି।
ଗଣ୍ଡଗୋଳ ହବ।
ର ଅନେକ ଲୋକ ଯୋଉଠି ଏକାଠି ହେବେ ସେଠି କଳି ହୁଏ। ସେଇଠି ଯୋଉ ପ୍ରତିଶୋଧର ବହ୍ନିଟା ଜଳୁଛି ତାକୁ ନିର୍ବାପିତ ହବ, ଏକା ଗୁଳିରେ ଶିକାର ହବ ତାର, ଆମ ରାଜସ୍ୱ ଯଜ୍ଞଟା ସିଦ୍ଧି ହବ। ସେଦିନ ଭଗବାନ କୃଷ୍ଣଙ୍କୁ ନିମନ୍ତ୍ରଣ ଦିଆଯାଇଛି। ହଉ ଏଣିକି ଗୁଣିକ ଜନମ ଆରେ ଧୀରେ ନିବେଶିବେ ମନ, ଭଗବାନ କୃଷ୍ଣ ଏବଂ ବଳରାମ ତାଙ୍କୁ ଲୁଚେଇକିରି ରଖିଥିଲେ। ଶୁଣିଥବୁ ସେ କଥା। ଯାଅ, ରଥ ପୃଷ୍ଠରେ ଆରୋହଣ କରିଛନ୍ତି, ଘରଘର ନାଦ କରି ରଥ ଆସି ପହଞ୍ଚିଛି। ତାଙ୍କୁ ସମ୍ମାନ ଦେଇ ହୁଏତ ସାଦରେ ପାଛୋଟି ନେଇଛନ୍ତି। ଦରବାର ବସିଛି। ଆଜ୍ଞା, ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ଆଜି ଜଣେ ଯିଏ ନୀତିବାନ, ଧର୍ମପରାୟଣ, ତାଙ୍କୁ ଆଦ୍ୟ ଅର୍ଘ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ଶୁକ, ତାହେଲେ କାହାକୁ ଦିଆଯିବ?
କାହାକୁ ଦିଆହବ?
ଶୁଣ, ମାଘ କାବ୍ୟ ଲେଖିଲେ ପଣ୍ଡିତେ କବି ମାଘ ଶିଶୁପାଳ ବଧରେ। ସ୍ନାତକଂ ଗୁରୁମଭୀଷ୍ଟ ଋତ୍ୱିଜଂ ସଂଯୁଜା ଚ ସ ମେଦିନୀପତି ଅର୍ଘ ଭାର୍ଯ୍ୟ ଇତି କୀର୍ତ୍ତୟନ୍ତି ସ ତେ ଚ ତେ ଯୁଗ ପଦାଗତାଗତ। ଫେଣେଇଲ ତ ଏମିତି ଫେଣଉଥବା।
ବେଶୀ ଫେଣେଇଲେ ଛିଣ୍ଡିବ।
ଆଜ୍ଞା, ମାଘ କହିଲେ ଇଏ କାହାକୁ ଆଦ୍ୟ ଅର୍ଘ୍ୟ ଦିଆଯିବ? ଯେତେ ରାଜନ୍ୟ ମଣ୍ଡଳୀ ଥିଲେ ସମସ୍ତଙ୍କ ଭିତରେ ହୁଏତ ଧର୍ମରାଜ ଯୁଧିଷ୍ଠିର ନିଜେ ପଣ୍ଡିତେ ଠିକ ନ କରି ଜଣକ ଉପରେ ଗୁରୁ ଦାୟିତ୍ୱ ପ୍ରଦାନ କଲେ। ସେ କିଏ? ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଇଏ ପିତାମହ ଭୀଷ୍ମ। ଆଜ୍ଞା, ପିତାମହ ଭୀଷ୍ମ ପଣ୍ଡିତେ ନ୍ୟାୟ ଦେଲେ। 6 ଜଣ ପଣ୍ଡିତେ ଆଦ୍ୟ ଅର୍ଘ୍ୟ ପାଇବା ପାଇଁ ଯୋଗ୍ୟ।
ଯୋଗ୍ୟ।
ସେମାନେ କିଏ କିଏ?
କିଏ?
ପ୍ରଥମେ ସ୍ନାତକ। ସ୍ନାତକ ଆମେ କାହାକୁ କହିବା?
ନାଟକ।
କାନ ଧରି ଠିଆ ହେଲୁ।
ଆଜ୍ଞା।
ମୁଁ କହୁଛି ସ୍ନାତକ, ତୁ କହୁଛୁ ମତେ ନାଟକ।
ହଁ, ସେ କିଏ?
ର ନୀତି ନିୟମରେ ଯିଏ ପରିଚାଳିତ, ଜଣେ ମାନେ ଉତ୍ତମ ଗୃହସ୍ଥ।
ଜଣେ
ତାପରେ ଦ୍ୱିତୀୟରେ ହଉଛନ୍ତି ଗୁରୁ।
ତାପରେ ଗୁରୁ।
ପିତା ମାତା ଆଦି ଗୁରୁଜନ।
ଗୁରୁଜନ।
ତୃତୀୟରେ ଇଷ୍ଟ।
ଇଷ୍ଟ।
ପୁଣି କହିଲେ ଋତ୍ୱିଜ, ବ୍ରାହ୍ମଣ ଜଣେ ଦରକାର। ପୁଣି ସଂଯୁଜା ଚ ସ ମେଦିନୀପତି। ସଞ୍ଜା କହିଲେ ଜାମାତା, ଜ୍ୱାଇଁ।
ଜ୍ୱାଇଁ।
ଯଦି କେହି ଜ୍ୱାଇଁ ଥାନ୍ତି, ତାଙ୍କୁ ପଣ୍ଡିତ ଆଦ୍ୟ ଅର୍ଘ୍ୟ ପ୍ରଦାନ କଲେ ଚଳିବ, ଦୋଷ ଲାଗିବ ନାହିଁ।
ଚଳିବ। ଲାଗିବ ନାହିଁ।
ଆଉ ଶେଷରେ ମେଦିନୀପତି ହେଉଛନ୍ତି ରାଜା। ଇଏ ଯେତେ ରାଜନ୍ୟ ମଣ୍ଡଳୀ ଅଛନ୍ତି, ତାଙ୍କ ଭିତରେ ଯିଏ ଅଗ୍ରଗଣ୍ୟ, ସେଇ ପଣ୍ଡିତେ ଆଦ୍ୟ ଅର୍ଘ୍ୟ ପାଇବା ପାଇଁ ଯୋଗ୍ୟ ବିବେଚିତ। ଏ ଯୋଉ 6 ଜଣଙ୍କ କଥା ମୁଁ ପ୍ରକାଶ କଲି ଆଜ୍ଞା, ଏମାନଙ୍କ ଭିତରୁ ଯେତେ ଯିଏ ଅଛନ୍ତି ଆଦ୍ୟ ଅର୍ଘ୍ୟ ପାଇବା କଥା ବିଚାର କଲା ବେଳେ ପ୍ରଥମେ ମୁଁ ଭାବୁଛି ଇଏ ଭଗବାନ କୃଷ୍ଣଙ୍କୁ ଦିଆଯିବ। ଭଗବାନ କୃଷ୍ଣ ସବୁର ପଣ୍ଡିତ ଅଧିକାରୀ। ଆମେ ଯଦି ମାଘ କାବ୍ୟ ଭିତରେ ପ୍ରବେଶ କରିବା, ଇଏ ଗୋଟିଏ ଗୋଟିଏ ଶ୍ଲୋକ ଆଜ୍ଞା 3-4 ଘଣ୍ଟା ଆଲୋଚନା ହବ। କଣ କରିବା ଆମେ, ଆଉ ସେ ପାଲା କରିବାର ବେଳ ନାହିଁ ନା ବଳ ବି ନାହିଁ। ତଥାପି ଖାଲି ଗୁଡ଼ିଏ ଶ୍ଲୋକ ଘୋଷିକିରି ଗାଇଗଲେ ପାଲା ବାଲା ହବ ନାହିଁ। ତାକୁ ଯଦି ତର୍ଜମା କରି ଶିଖିବା, ତା ଭିତରେ ଯଦି ନୀତି ଶିକ୍ଷା ରହିବ, ତାହେଲେ ପାଲାର ମୂଲ୍ୟ ରହିବ। ନଚେତେ ପାଲା ତ ରସାଳ ହବ ନାହିଁ।
ହବ ନାହିଁ।
ଭାଇନା ମୋର ଗାଉଛନ୍ତି କଣ, ରସାଳ କରୁଛନ୍ତି କି ନାହିଁ ମୁଁ ଜାଣୁଛି, କଣ ହଉଛି କଣ ନାହିଁ, ସେ କଥା ଛାଡ଼। କହିବାର ଉଦ୍ଦେଶ୍ୟ, ଆଙ୍କ ପାଖରେ ସବୁ ଯାକ ଗୁଣ ଭରପୁର ହେଇକିରି ଅଛି।
ଅଛି।
ଶୁକ, ଆମେ ଯଦି ଦେଖିବା, ବିଚାର କରିବା, ଭ୍ରମରବର ରାୟ, ବାରେଡିଆ ନିବାସୀ, ତାଙ୍କର ଗୋଟିଏ ପଦ ମୋର ମନେ ପଡୁଛି।
କଣ କହିଲେ?
କଲା ଦାନ ଦକ୍ଷା ଶ୍ରୁତି ଶୌଚ ଯେ ଲଜ୍ଜା, ଦାନ ଦକ୍ଷ ଶ୍ରୁତି ଶୌଚ ଯେ ଲଜ୍ଜା, ଅନୁପମ ବିଧିରେ ଅଟେ ପୂଜା। ଦାନ, ଦକ୍ଷତା, ସୌନ୍ଦର୍ଯ୍ୟ ଆଉ ତାର ବଳ ଯୋଉ ଦୃଷ୍ଟିରୁ ଆମେ ବିଚାର କରିବା, ସବୁ ଯାକ ଏ କୃଷ୍ଣଙ୍କ ପାଖରେ ଅଛି।
ଅଛି।
ଆଉ ସେ ସମ୍ପର୍କରେ ଶ୍ଲୋକ ବୋଲି ଆପଣଙ୍କୁ ବେଶୀ ଭାରାକ୍ରାନ୍ତ କରିବି ନାହିଁ।
ନା।
ଯୋଉଠି ଯେତିକି ଆବଶ୍ୟକ ଶୁଣେଇ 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 ଯିବି। ଆଜ୍ଞା, ନ୍ୟାୟ ଦେଖନ୍ତୁ, ତାହେଲେ ଠିକ ଅଛି। ଯଦି କୃଷ୍ଣଙ୍କୁ ଆଦ୍ୟ ଅର୍ଘ୍ୟ ଦିଆଯିବ, ରାଜନ୍ୟ ମଣ୍ଡଳୀ ସମସ୍ତ ପଣ୍ଡିତ ଉପସ୍ଥିତ ଅଛନ୍ତି, ଏଠି ପ୍ରତିବାଦ କେହି କରୁନାହାନ୍ତି।
ନା।
କିନ୍ତୁ ପଣ୍ଡିତେ ଶିଶୁପାଳ ଅନ୍ତରଟା ଜଳୁଛି। ଶୁକ ଅପେକ୍ଷା କରିଛି, ସେ କେମିତି ନ୍ୟାୟ ପାଇବ, ତାକୁ କେମିତି ଆଦି ଅର୍ଘ୍ୟ ଦିଆଯିବ, ଟିକେ ଦେଖିବା କଣ ଘଟଣାଟା ହଉଛି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜ୍ଞା କୃଷ୍ଣଙ୍କୁ ସାଦରେ ପାଛୋଟି ନେଇଛନ୍ତି। ବାପା, କଣ ହେଲା?
କଣ?
କଲା ଯେପଦ ନଖର ପ୍ରଭାର କାନ୍ତି, ଯେ ପଦ ନଖର ପ୍ରଭାର କାନ୍ତି, ଖଣ୍ଡୁଛି ଜାହ୍ନବୀ ଗତିର ଗତି। ସେ ପାଦରୁ ଏମିତି ଜ୍ୟୋତି ନିର୍ଗତ ହଉଛି, ଗଙ୍ଗା ଜଳ ଯେମିତି ତିନି ପୁରକୁ ପଣ୍ଡିତେ ପବିତ୍ର କରେ, ଆଜି ସେ ପଦ ବନ୍ଦନା କରିବା ପାଇଁ ଯାଉଛନ୍ତି କିଏ? କଲା ପାଞ୍ଚାଳି ବସନ କଲା ପଛନ, ଚିନ୍ତରେ କଲେ ମାର୍ଜନ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଠି ଦ୍ରୌପଦୀ ଆସିଛନ୍ତି ପଣ୍ଡିତେ, ଭଗବାନ କୃଷ୍ଣଙ୍କର ପାଦଟାକୁ ଧୋଇ ଦଉଛନ୍ତି ଆଉ କାନି ପଣତରେ ପୋଛି ଦଉଛନ୍ତି। ଏତିକି ବେଳେ ଶିଶୁପାଳ ଦେଖୁଛି, କଲା ବାহ ବାହ,
ବଢିଆ ଆଉ, ବଢିଆ ଆଉ।
କଣ?
ଇଏ ଏଠି କଣ ଏକାମ ଚାଲିଲାଣି?
କଲା ହସିଲା ଶିଶୁପାଳ, କଲା ବାରେ ଇଏ ଜାରଜଙ୍କ ଯଜ୍ଞ ମିଳିଛନ୍ତି ବିଜ୍ଞ। ଯାଜପୁର ନିବାସୀ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଏମିତିଆ ଲେଖା। କଲା ଇଏ ଜାରଜଙ୍କ ଯଜ୍ଞ ମିଳିଛନ୍ତି ବିଜ୍ଞ, ନିମ୍ନ ଗା ସନ୍ତାନ ସନ୍ତାନ। ଆରେ ଇଏ ନୋହି କେ ହୋତା ଅର୍ଘ୍ୟ ବଳ ବନ୍ତା ଗୋପାଳ, ଆରେ ଗୋପାଳ, ଆରେ ଇଏ ନୋହି କେ ହୋତା ଅର୍ଘ୍ୟ ବଳ ବନ୍ତା ଗୋପାଳ। କଲା ବାহ ବାହ, ତାଳି ମାରିଦେଲା ଶିଶୁପାଳ।
ବାହ,
ଅରେ କଲା ଏ ଜାରଜ କରିବେ ଯଜ୍ଞ,
ବଢିଆ କରିଛ। ଯଜ୍ଞ ଜାରଜ,
ଆଉ ୟାକୁ ଅର୍ଘ୍ୟ ଦେବେ କିଏ? ଇଏ ନିମ୍ନ ଗା ସନ୍ତାନ, ନିମ୍ନ ଗତି ଯାହାର, ସେ କିଏ?
ସନ୍ତାନ, କିଏ ସେ?
ଗଙ୍ଗା। ଗଙ୍ଗାଙ୍କର ପୁତ୍ର ଭୀଷ୍ମ।
ଭୀଷ୍ମ।
ଆଜ୍ଞା ଇଏ ତା ମା ତ ନିମ୍ନ ଗତି କରୁଛି, ଆଉ ଏ ଭୀଷ୍ମ ଯାହାର ମାର ନିମ୍ନ ଗତି, ତା ମୁଣ୍ଡରେ ଉଚ୍ଚ ବୁଦ୍ଧି କୋଉଠୁ ଆସିବ?
ଆସିବ?
ବୁଢା ହେଲାଣି, ବୃଦ୍ଧ ହେଲେ ମତି ବିଭ୍ରମ ହୁଏ, ତା କଥାରେ ପଡି ଆଜି ଆଦ୍ୟ ଅର୍ଘ୍ୟ ଦଉଛନ୍ତି ଜାରଜ ଦଳ। ହସିଲୁ କାହିଁକି?
ଜାରଜ ସେମାନେ?
ଜାରଜ।
କଣ ପାଣ୍ଡବ ମାନେ ଜାରଜ?
ଏ ପାଣ୍ଡବ ଜାରଜ।
ଜାରଜ?
ହଁ।
କଣ ଆପଣ କଥା କହିପାରୁଛନ୍ତି?
କାହିଁ, ଭୁଲ କଣ ହେଲା?
ଟିକେ ପ୍ରମାଣ ଦେବେ କେମିତି ସେମାନେ ଜାରଜ?
ର ଶୁକ।
ଆଜ୍ଞା।
ଗୋଟା ଗୋଟା କଥା ପଚାରୁଛୁ ତୁ।
ଆଜ୍ଞା।
ଭଲ କଥା ପଚାରୁଛୁ। ପାଣ୍ଡବ ମାନେ ଜାରଜ ବୋଲି କହିବା କଣ ମୋର ଭୁଲ ହେଇଗଲା?
ଆଉ
ନା, ଠିକ ଅଛି।
କେମିତି?
କେମିତି? ଆଜ୍ଞା, ଜାରଜ କାହାକୁ ଆମେ କହିବା ଜାଣିଛୁ? ଏଠି ଶିଶୁପାଳ କହୁଛି, ଜଣେ ନାରୀ ଯଦି ଅନ୍ୟ ପୁରୁଷ ସଂସ୍ପର୍ଶରେ ଆସି ପିଲା ଜନ୍ମ ଦିଏ, ଆମେ ତାକୁ ଜାରଜ ବୋଲି କହିବା।
ସେ ପିଲାଙ୍କୁ ଜାରଜ କହିବା।
ପ୍ରମାଣ।
ପ୍ରମାଣ।
ଆଜ୍ଞା, ଆପଣ ମାନେ ନ୍ୟାୟ ଉପରକୁ ଆସନ୍ତୁ। ଶିଶୁପାଳ କାହିଁକି କହିଲା?
କାହିଁକି?
ଏ ଜାରଜ କରିଛନ୍ତି ଯଜ୍ଞ, ଇଏ ପୁଣି ଏଠି ପ୍ରହସନ ଚଲେଇଛନ୍ତି, ତାକୁ ଆଦ୍ୟ ଅର୍ଘ୍ୟ ଇଏ ଦେବେ ନା କିଏ ଦେବ? କେମିତି ଆଜ୍ଞା ଏ କଥା ହେଲା? ଦେଖନ୍ତୁ, ସେଦିନ ଜାରଜ ରକ୍ତ ପ୍ରବେଶ କରେଇଛି କିଏ?
କିଏ?
ଏଇ ବଂଶରେ। ଏ ଝିଅ, ସେଦିନ ଋଷି ପରାଶର। ଶୁକ।
ଆଜ୍ଞା।
ପ୍ରଥମେ ବେଦ ଥିଲା ତ୍ରୟୀ, ଋକ୍, ଯଜୁ, ସାମ।
ତ୍ରୟୀ। ଶ୍ୟାମ।
ପରାଶର ପଣ୍ଡିତେ ତନ୍ତ୍ର ବେଦ, ଅଥର୍ବ ବେଦ ସୃଷ୍ଟି କଲେ। ଏ ବେଦକୁ ଯେତେବେଳେ ମୁନି ସମାଜରେ ଉପସ୍ଥାପନ କଲେ, ତତ୍କାଳୀନ ରାଜା ଥିଲେ ପଣ୍ଡିତେ କାର୍ତ୍ତବୀର୍ଯ୍ୟ।
କାର୍ତ୍ତବୀର୍ଯ୍ୟ।
କାର୍ତ୍ତବୀର୍ଯ୍ୟ ଚିନ୍ତା କଲେ, କହିଲେ ବେଦ ତ ତିନି, ଆଙ୍କର ପୁଣି ଏଡ଼େ ସାହସ।
ତିନି,
ଆଜ୍ଞା, ଋଷି ପରାଶର ଏ କାର୍ତ୍ତବୀର୍ଯ୍ୟ ରାଜା ବାଡେଇକିରି ଛୋଟା କରିଦେଲେ। ସେଦିନ ଠାରୁ ହେଲେ ଅଥର୍ବା। ଇଏ ଅଥର୍ବା ପରାଶର।
ଅନ୍ତରରେ ପ୍ରତିଶୋଧ ବହ୍ନି ଜଳିଲା। ଦେଖନ୍ତୁ କେମିତି ଏ ପାଣ୍ଡବ ଗଣ ଜାରଜ।
ଜାରଜ।
ଖାଲି ଗୋଟା ଗୋଟା ଶବ୍ଦ ଉପରେ କେମିତି ଆଲୋଚନା ଅଛି। ଇଏ ପାଣ୍ଡବ ଗଣ ଏମିତିଆ କାମ କରୁଛନ୍ତି। ଋଷି ପରାଶର ଚିନ୍ତା କଲେ, ମୋ ହୃଦୟରେ ଯୋଉ ପ୍ରତିଶୋଧର ବହ୍ନି ଜଳୁଛି, ତାକୁ କେମିତି ନିର୍ବାପିତ କରିବି?
କରିବି।
ସମୟକୁ ଅପେକ୍ଷା କଲେ। ଏ ତ ଜ୍ଞାନୀ।
ଜ୍ଞାନୀ।
ଯୋଗ ବଳରେ ଜାଣିଲେ, ଶୁଭ ମୁହୂର୍ତ୍ତରେ ଯଦି କୌଣସି ନାରୀ ଗର୍ଭଧାରଣ କରେ, ତାଠାରୁ ଯୋଉ ପିଲା ଜନ୍ମ ନେବେ, ଆଜ୍ଞା ଦେଖନ୍ତୁ, ସେ ଯୁଗ ପୁରୁଷ ହବ।
ହବ।
ଋଷି ପରାଶର ଜାଣିଲେ ଯୋଗ ବଳରେ ଚନ୍ଦ୍ର ଏବଂ ପୁନର୍ବସୁ ନକ୍ଷତ୍ର ମିଳନ ହଉଛି। ପ୍ରତି 5000 ବର୍ଷରେ ଥରେ ସେ ସୁଯୋଗ କୁଆଡ଼େ ପଡ଼େ।
ପଡ଼େ।
ଆଜ୍ଞା, ଋଷି ଚିନ୍ତା କଲେ, ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ।
ସୁଯୋଗ।
ମୁଁ ଯଦି ଉପଯୁକ୍ତ ଦାଦଟା ସଂସାରକୁ ଆଣିବି, ସେ ମୋ ବେଦକୁ ଚତୁର୍ଥ ବେଦ ଭାବରେ ଉପସ୍ଥାପନ କରିବ।
କରିବ।
ଏ କଥା ଚିନ୍ତା କରି ଋଷି ପରାଶର ପଣ୍ଡିତ ତପସ୍ୟା କ୍ଷେତ୍ରରୁ ନିଜ ସ୍ତ୍ରୀ ନିକଟକୁ ବାହାରିଲେ।
କ୍ଷେତ୍ରରୁ
ଗଲାବେଳେ ବାଟରେ ପଣ୍ଡିତ ଅଛି ନଦୀଟା।
ବେଳେ।
ସେଦିନ ନଦୀ ତଟରେ ପହଞ୍ଚିଛନ୍ତି।
ପହଞ୍ଚିଛନ୍ତି।
ଦେଖିଲେ ପଣ୍ଡିତେ, ସମୟ କଣ?
ସମୟ।
ନା ଅଳସ ଅପରାହ୍ନ। କଳ କଳ ନାଦିନୀ ତରଳ ତରଙ୍ଗମୟୀ ଗଙ୍ଗା। ସେ ନଦୀ ପାଖରେ ଯେତେବେଳେ ପହଞ୍ଚିଲେ, ଦେଖିଲେ ପଣ୍ଡିତେ ନାଉରିଆ ନାହିଁ।
ପହଞ୍ଚିଲେ, ନାଇଁ।
ହେଲେ କଣ ଦେଖିଲେ?
କଣ?
ଗୋପାଳ କୃଷ୍ଣ କହିଲେ, ଦେଖିଲେ ନାବରେ ଇଏ ନାଉରି ଅଟଇ, ଇଏ ରମଣୀ ମୁକୁଟ ମଣି। ଯେ ଅନବଦ୍ୟ ରୂପ ଅପରୂପ ଶୋଭା, କିରେ ଅନବଦ୍ୟ ସେ ଅପରୂପ ଇଏ ଶୋଭା ସମୁଦ୍ରର ଖଣି, ସେ ଶୋଭା ସମୁଦ୍ର। ଦେଖିଲେ ନାବରେ ପଣ୍ଡିତେ ନାଉରିଆ ନାହିଁ, କିଶୋରୀ ବାଳିକାଟିଏ।
ବାଳିକାଟିଏ।
ଋଷି ପରାଶର ଦେଖୁଛନ୍ତି, ସମୟ ତ ପାଖେଇ ଆସିଲାଣି, କଣ କରିବି? ଡାକିଲେ, ଏ ଝିଅ, ଏ ଝିଅ, ନାଟା ଟିକେ କୂଳକୁ ଆଣ।
ମଲାମର, ତମେ କିଏ ବା?
ମୁଁ ଋଷି ପରାଶର।
ମଲାମର, ତମେ ପଳା ଶେଉଳ ବାବାଜୀ? ମୁଁ ଏଇଠି ମୁଣ୍ଡିଆ ମାରୁଛି।
ମାଡୁଆଟା କୋଉଠି ର, ହଉ ହଉ, ଉଠ। ଆଲୋ ମା, ଶୀଘ୍ର ଟିକେ ନା ଫିଟା।
ନାଇଁ, ମତେ ନା ଚଲେଇ ଆସିଲେ, ମୋ ବା ଯାଇଛି ଖାଇବାକୁ।
ମାନେ?
ମୁଁ ଖାଲି ଡଙ୍ଗା ଏଠି ଜଗିଛି, ମୁଁ ଚଲେଇ ପାରିବିନି।
ଶୁଣ।
କଣ?
ତତେ ଭଲରେ କହୁଛି, ନା ଶୀଘ୍ର ଫିଟା।
ମଲା ମୋର, କି କଥା କହୁଛ? ମତେ ଆସେ ନାହିଁ ଚଲେଇ, ଡଙ୍ଗା କୁଆଡେ ପଳେଇବ?
ଋଷି ପରାଶର ଡଙ୍ଗା ଉପରକୁ ତର ତର ଚାଲିଗଲେ। କହିଲେ, ଝିଅ, ଡଙ୍ଗା ଫିଟେଇବୁ ନା ଅଭିଶାପ ଦେବି?
ହେଇ ଦେଖିଲ, ମୁଁ ଡଙ୍ଗା ଡଙ୍ଗା ଫିଟେଇ ଦଉଛି, ତେଣି ଡଙ୍ଗା ଯୁଆ ଯିବ, ତୁମେ ଜାଣିଥ, ମୁଁ କିଛି ମତେ ଚଲେଇ ଆସେ ନାହିଁ।
ସମୟ ନାହିଁ ମୋ ହାତରେ ଆଉ। ଫିଟା। ପରାଶରଙ୍କ କଥାରେ ଡଙ୍ଗା ପଣ୍ଡିତେ ଫିଟେଇଲା। ନଦୀ ସ୍ରୋତରେ ତଳକୁ ତଳକୁ ଭାସି ଭାସି ଯାଉଛି।
ହେଇଠି ବା।
ଆପଣ ଦେଖନ୍ତୁ।
ଋଷିବର।
କଣ ହେଲା?
ତମେ ତ କହିଲ, ମୁଁ ଖୋଲିଦେଲି, ଦେଖୁନ ଡଙ୍ଗା କେମିତି ତଳୁ ତଳୁ ପଳଉଛି, ମୋ ବା ଆଇଲେ ମାରିବ।
ଆରେ ତୁ ବ୍ୟସ୍ତ ହନା, ସବୁ ମୀମାଂସା ହେଇଯିବ।
କେମିତି ହବ?
ତର ତରରେ ଋଷି ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଯେତେବେଳେ ତଳକୁ ଗତି କରୁଛି, ଆଜ୍ଞା, ଇଏ ନଦୀ ଗର୍ଭରେ ଗୋଟିଏ କିଶୋରୀ ବାଳିକାକୁ ଦେଖୁଛନ୍ତି ଆଜି ଋଷି ପରାଶର। ସମୟ ହାତରେ ନାହିଁ, ଅଳ୍ପ ସମୟ ପରେ ସେ ସମୟଟା ଗଡ଼ିଯିବ, ମୋ ମନରେ ଯୋଉ ଆଶାଟା ଅଛି ସେଟା ପୂର୍ଣ୍ଣ ହେଇପାରିବ ନାହିଁ।
ପାରିବ ନାହିଁ।
କଣ କରିବି?
କଣ କରିବି?
ଆଜ୍ଞା ଦେଖନ୍ତୁ, ନଦୀ ଗର୍ଭରେ ଜଣେ କିଶୋରୀ ବାଳିକାର ନିର୍ଜନ ସାନ୍ନିଧ୍ୟ ଋଷି ପରାଶରଙ୍କୁ ଦେହଦ କାମନାରେ ନିପୀଡ଼ିତ କଲା। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଇଏ ଚିନ୍ତା କରୁଛନ୍ତି, ଯଦି ମୁଁ ନ ପହଞ୍ଚି ପାରିଲି ଆଶା ତ ପୂର୍ଣ୍ଣ ହେଇପାରିବ ନାହିଁ, ଏଠି ତ କେହି ନାହାନ୍ତି, ଏଇ ଅଛି, ସମୟ ଆସିବ, ଏଇ ଝିଅ ଦିନେ ବଡ଼ ହବ, କାହାକୁ ଜଣକୁ ବିବାହ କରିବ, ତାର ପ୍ରେମ ପୁଷ୍ପରୁ ଗୋଟିଏ ପାଖୁଡ଼ା ଯଦି ମତେ ଦେଇ ଦିଅନ୍ତା କଣ ଅସୁବିଧା ହୁଅନ୍ତା? ଆଜ୍ଞା ଋଷି ଭାବୁଛନ୍ତି, କହିଲା, ଆରେ ଏ ଝିଅ, ଏ ଝିଅ, ଗୋଟେ କଥା ପଚାରିବି।
କଣ? କୋଉ କଥା?
ବାହା ହବୁ? ବାହା ହବୁ?
ହେଲେ ସିଏ କଣ?
ଆରେ ବର କନ୍ୟା ବେଦୀରେ ବାହାଘର।
ବାହାଘର କଣ? ବର କିଏ ହବ?
ବର ହେବି ମୁଁ।
କନ୍ୟା?
ଆରେ, ଏମିତି କାହିଁ ହେଲୁ?
ନାଇଁ, ମତେ ଲାଜ ଲାଗୁଛି।
କାହିଁକି?
ନାଇଁ, ମୁଁ କନ୍ୟା ହେଇପାରିବିନି।
ଶୁଣ, ହବାକୁ ପଡିବ।
ନା, ମୋ ବୋଉ ମାରିବ।
ରାଜି ହଉନାହିଁ। ଏତିକି ବେଳେ ଋଷି ଚିନ୍ତା କଲେ, କଣ କରିବି? ଇଏ ମନ୍ତ୍ର ମାରି ଛିଞ୍ଚି ଦେଲେ ଋଷି ପରାଶର। ଏ ଆରେ ଖେଳିଲା ଯୌବନ ଅଙ୍ଗେ ମାରେ ପଞ୍ଚଶର, ପଞ୍ଚ। ଋଷି ପରାଶର ପଣ୍ଡିତେ ମନ୍ତ୍ରପୁତ ଜଳ ତା ଉପରେ ପକାଇଦେଲେ। ସେମିତି ପଡ଼ିଛି, ଆଉ କଣ ରହିଲା? ତା ସର୍ବାଙ୍ଗ ଶରୀରରେ ଯୌବନର ଢେଉ ଖେଳିଲା। କେମିତି? ରାଧାମୋହନ ଗଡ଼ନାୟକ। ଗୋଟା ଗୋଟା ଲେଖା ଯଦି ଆମେ ନ ବୋଲିବା, ଖାଲି ବିଷ ଗାଇଗଲେ ହବନି ରେ ପୁଅ। ର କଣ କହିଲେ?
କଣ?
କହିଲେ, ଅଙ୍ଗ କାନ୍ତି ତାର ଯୌବନ ସମ୍ଭାର ଅତୁଳ ପ୍ରତିମା, ପ୍ରତିମା ଦେବ ଉଦ୍ୟାନର ନନ୍ଦନ ବନର ଲାବଣ୍ୟ ଆରେ ଲାବଣ୍ୟ ଅଙ୍ଗ କାନ୍ତି ତାର ଯୌବନ ସମ୍ଭାର ଅତୁଳ ପ୍ରତିମା, ଦେବ ଉଦ୍ୟାନର ନନ୍ଦନବନର ଲାବଣ୍ୟ ସୁଷମା।
ପ୍ରତିମା। ସୁଷମା।
ଯିଏ ଦେଖିବ, ଯେ ଦେଖେ ଅନାଇ ଆଖି ଲାଖି ଯାଇ, ଇରେ ଝଟକ ଇରେ ଅଙ୍ଗୁ ମନ୍ଦ ମନ୍ଦ ଉତ୍ପଳର ଗନ୍ଧ ପ୍ରମତ୍ତ।
ଯେ ଦେଖେ।
ଆରେ ଏ ଯିଏ ଦେଖିବ ଆଖି ଯେମିତି ଲାଖିଯିବ। ଆଉ ଦେହରୁ, ଏ ଝିଅ ଦେହରୁ ମତ୍ସ୍ୟଗନ୍ଧ ବାହାରୁଥିଲା। ମତ୍ସ୍ୟଗନ୍ଧା ବୋଲି ୟାକୁ କହନ୍ତି। ଋଷିଙ୍କର ମନ୍ତ୍ରବାରି ପଡ଼ିବା ପରେ ତା ଦେହରୁ ପଦ୍ମଗନ୍ଧ ବାହାରୁଛି।
ବାହାରିଲା।
ଯିଏ ଦେଖିବ ତା ମନଟା ଖୁସି ହେଇଯିବ। ଆଜ୍ଞା ଦେଖନ୍ତୁ, ଛୋଟ ପିଲା ଏ ଥିଲା, ଏ ଝିଅ 9 ବର୍ଷର କିଶୋରୀ ବାଳିକା, ପ୍ରେମ ସମ୍ପର୍କରେ କିଛି ଜାଣିନାହିଁ।
ଜାଣିନଥିଲା।
ଯେତେବେଳେ ଯୌବନ ଦେହରେ ଖେଳିଲା, ମନ ହେଲା।
ହେଲା।
ବାବାଜୀର କେ ପଦ ଭୁଲାଣିଆ କଥାରେ ଏ ତ ଋଷିଙ୍କର ଶକ୍ତି, ମନଟା ଢଳିଲା, ମନଟା ଢଳିଲା।
ଢଳିଲା।
କହିଲା, ହେ ବାହାବୁ ମନ୍ଦ୍ର ରାଜି ରଜା କୁନ୍ଦ କଳି ରଜା, ମନା କରି ପାରୁନାହିଁ, ମନା କରି ପାରୁନାହିଁ। ବାବାଜୀ କହୁଛନ୍ତି ବାହାବୁ ନା, କେମିତି ହବ?
କେମିତି ହବ ବା?
ଦିନ ଇଏ ଧର୍ମ ଡଙ୍ଗା, ଉପରେ ସୂର୍ଯ୍ୟ ଧର୍ମ ଦେବତା, ଚାରିପଟେ ଅଛନ୍ତି ଜନସମାଜ।
ଡଙ୍ଗା। କିଏ କୋଉଠି ଦେଖିବେ?
ଏଟା ତ ହେଇପାରିବ ନାହିଁ।
ନା।
ଶୁଣ ଶୁଣ, କଲା ଧର୍ମ ଡଙ୍ଗା, କେମିତି ଏ କଥା ସମ୍ଭବ ହବ? ନା ଶୁଣ, ଏ ଜନସମାଜ କେହି ଦେଖିପାରିବେ ନାହିଁ।
ଆଉ?
ଡଙ୍ଗାଟା ଏଇଠି ସ୍ଥିର ହେଇଯିବ। ମୋ ତପସ୍ୟାର ପ୍ରଭାବ, ଡଙ୍ଗା ଏଇଠି ସ୍ଥିର। ଆଉ ଜନସମାଜ ଦେଖିବା ପୂର୍ବରୁ ମୁଁ ଚତୁଃପାର୍ଶ୍ୱରେ କୁହୁଡ଼ିର ବଳୟ ସୃଷ୍ଟି କରିଦଉଛି।
ଆଉ?
ଋଷିଙ୍କର ଦେଖନ୍ତୁ କେମିତି ଶକ୍ତି ଥିଲା ସେତେବେଳେ, ସେମାନେ କଣ କରିପାରନ୍ତି। ଚତୁଃପାର୍ଶ୍ୱରେ ଘନ କୁହୁଡ଼ି ସୃଷ୍ଟି କରିଦେଲେ। ନଦୀ ଗର୍ଭରେ, ଧର୍ମ ଡଙ୍ଗାରେ ଋଷି ପରାଶର ବାବାଜୀ ଆଜି ପ୍ରେମ ଭିକ୍ଷା କରୁଛି।
ଗର୍ଭରେ।
ମନ୍ଦ୍ର ରାଜି ରଜା କୁନ୍ଦ କଳି ରଜା, ସୁନ୍ଦରୀ ରାଜି ରଜା ଫେରିଅ ନାରେ।
ମଲା ମୋର, ଏ ବାଜି କଣ ଗୀତ ବୋଲିଲେଣି?
ର, ଖାଲି କଣ ବୋଲିବି?
ଆଉ?
ନାଚିବି।
ମଲା ମୋର, ଡଙ୍ଗା କାଳ ହଲ ହଲ ହବ ବା। ଡଙ୍ଗା ହଲ।
ଜୁଟା। ମନ୍ଦ୍ର ରାଜି ରଜା କୁନ୍ଦ କଳି ରଜା, ସୁନ୍ଦରୀ ରାଜି ରଜା ଫେରିଅ ନାରେ। ସେ ସୁନ୍ଦରୀ ରାଜି ରଜା
ଫେରିଅ ନାରେ।
ଆରେ ମନ୍ଦ୍ର ରାଜି ରଜା ଇଏ ସୁନ୍ଦରୀ ରାଜି ରଜା ଫେରିଅ ସେ ସୁନ୍ଦରୀ ରାଜି ରଜା ଇଏ ଦୂରେ ଦୂରେ ଯାଅ ନା, ତମେ ନାହିଁ ନାହିଁ କର ନା, ଏ ଦୂରେ ଦୂରେ ଯାଅ ନା, ଇଏ ନାହିଁ ନାହିଁ କର ନା, ଇଏ ଦୂରେ ଦୂରେ ଯାଅ ନା,
ଦୂରେ ଦୂରେ ଯାଅ। ନାହିଁ ନାହିଁ କର। ଦୂରେ ଯାଅ। ନାହିଁ ନାହିଁ କର। ଦୂରେ ଦୂରେ ଯାଅ।
ଇଏ ନାହିଁ ନାହିଁ କର ନା,
ନାହିଁ ନାହିଁ କର ନା।
ଇଏ କୃଷୋଦରୀ ଆରେ ବିମ୍ବା ଧରି, ଆରେ କୃଷୋଦରୀ ବିମ୍ବା ଧରି ମୁତହର, କୃଷୋଦରୀ ବିମ୍ବା ଧରି
ବିମ୍ବା ଧରି।
ଗୁଣଗ୍ରାହୀ ବିବେକୀ ମହୋଦୟ, ଧୀରେ ଧୀରେ ଇଏ ଋଷି କଣ କଲେ ସେଦିନ? ନିମିଷକ ଭିତରେ, ମାତ୍ର 2.5 ଦଣ୍ଡ ଭିତରେ ଆସିଛନ୍ତି, ତାଙ୍କ ସଂସ୍ପର୍ଶରେ ଗୋଟା ପିଲା ଜନ୍ମ ନେଇଛି। କାନ୍ଦିଲା ଇଏ, ଆଲୋ ମନ ଦୁଃଖ କରନା।
କଣ କରିବି?
ଅମୋଘ ବୀର୍ଯ୍ୟ ପ୍ରଦାନ କରିଛନ୍ତି। 2.5 ଦଣ୍ଡ ଭିତରେ ଯୋଉ ପିଲାଟା ଜନ୍ମ ନେଇଛି, କହିଲେ ଏ ପୁଅ
ମୁଁ କଣ କରିବାକୁ?
ଭଗବାନ ହବ, ଏ ପୁଅ ଇତିହାସ ସୃଷ୍ଟି କରିବ, ଆଉ ତୁ ଭଗବାନଙ୍କର ମା ହବୁ, ମନ ଦୁଃଖ କରନା। ଆଜ୍ଞା ଦେଖନ୍ତୁ, ସେ ପୁଅ କିଏ? ସେ ହେଉଛନ୍ତି ପ୍ରଥମ କୃଷ୍ଣ, ପ୍ରଥମ କୃଷ୍ଣ।
କୃଷ୍ଣ।
କାନିନ୍ୟ କୃଷ୍ଣ ଆମେ ଯାହାକୁ କହୁଛେ ଶୁକ। ଇଏ କିଏ?
କିଏ?
ସେ ଅନ୍ୟ କେହି ନୁହନ୍ତି, ବେଦକୁ ଭାଗ ଭାଗ କରିଥିବାରୁ ତାଙ୍କ ନାଁ ହେଲା ବେଦ ବ୍ୟାସ।
ବେଦ ବ୍ୟାସ।
ଆଉ ଦ୍ୱୀପ ଅଞ୍ଚଳରୁ ଆନିତ ହେଇଥିବାରୁ ତାଙ୍କ ନାଁ କୃଷ୍ଣ ଦ୍ୱୈପାୟନ ବ୍ୟାସ। ଆଜ୍ଞା ଋଷି ଚାଲିଗଲେ।
ଚାଲିଗଲେ।
ଇଏ ଦାସ ରାଜା ଝିଅ ମତ୍ସ୍ୟଗନ୍ଧା ପଣ୍ଡିତେ ଯୋଜନ ଗନ୍ଧାରେ ପରିଣତ ହେଇଛି।
ହେଇଛି।
ଆପଣ ଜାଣନ୍ତି, ଏଠି ସିନାଙ୍କ ତରଫରୁ ଏ ପିଲାଟା ଜନ୍ମ ନେଲା, ହେଲେ ଏଇ ଯୋଉ ଯୋଜନ ଗନ୍ଧା ଆଉ ଜଣକୁ ବିବାହ କରିଥିଲା। ସେ କିଏ? ଆପଣ ସମସ୍ତେ ଜାଣନ୍ତି ଆଜ୍ଞା, ଶାନ୍ତନୁ ରାଜା ଗଙ୍ଗାଙ୍କୁ ବିବାହ କରିଥିଲେ। ସର୍ତ୍ତ ଥିଲା କଣ ନା, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି। ଯଦି ବ୍ୟବହାର ଠିକ ଅଛି ତାହେଲେ ମୁଁ ତମର ସବୁଦିନ ଚାକରାଣୀ ହେଇ ରହିବି, ସେବାକାରିଣୀ ରହିବି, ତମର ସବୁ କିଛି ମନସ୍କାମନା ପୂର୍ଣ୍ଣ କରିବି। ଆଉ ଯଦି ବ୍ୟତିକ୍ରମ କର, ଆଉ ରହିବି ନାହିଁ, ମୁଁ ବିଦାୟ ନେଇଯିବି। ଦେଖନ୍ତୁ, ପ୍ରଭୁଙ୍କ ଇଚ୍ଛା ବାରେ, ଏ ମଣିଷ ଇଚ୍ଛା ବାରେ। ସେଦିନ ଗୋଟିକ ପରେ ଗୋଟିଏ ସନ୍ତାନ ଯେତେବେଳେ ଜନ୍ମ ହୁଅନ୍ତି, ସବୁ ଯାକ ଏ ଗଙ୍ଗା ନେଇ ଭସେଇ ଦିଅନ୍ତି ନଦୀରେ। ଆଜ୍ଞା ପିଲା ସବୁ ମରୁଛନ୍ତି। ଯେତେବେଳେ ଯୋଉ ଭୀଷ୍ମ ଆମେ ଯାହାକୁ କହୁଛେ, ତା ନାଁ ଥିଲା ଦେବବ୍ରତ, ସେ ଯେତେବେଳେ ଜନ୍ମ ନେଲା ଆଜ୍ଞା, ଏ ମା ବାହାରିଛି ତାକୁ ଯିବ ଭସେଇ ଦବ। ଏଇ ସମୟରେ ପ୍ରତିବାଦ କଲେ ଶାନ୍ତନୁ ରାଜା ଯେ ତାଙ୍କୁ ପ୍ରତିବାଦ ସ୍ୱର ତୋଳିଲେ, କହିଲେ ଏଟା ଠିକ ହଉନାହିଁ, ତୁମେ କାମ କର ନା। ଆଜ୍ଞା କହିଲା ଆଉ ରହିବି, ଆଉ ରହିବି। ଯେତେବେଳେ ପ୍ରତିବାଦ କଲ, ଏ ପିଲାକୁ ଛାଡ଼ି ଦେଇ ଚାଲିଗଲେ। ଆଜ୍ଞା ଦେଖନ୍ତୁ, ଏଇ ପିଲା ଧୀରେ ଧୀରେ ବଢୁଛି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ହେଲା କଣ? ଏ ପିଲା ସମୟ ଆସିଛି, ଧୀରେ ଧୀରେ ବଢୁଛି। ହେଲେ ଶାନ୍ତନୁ ରାଜା ଚିନ୍ତା କରୁଛନ୍ତି, ମୋ ସ୍ତ୍ରୀ ମୋ ପାଖରୁ ଚାଲିଗଲା, କଣ କରିବି? ଦିନକର ଘଟଣା, ମୃଗୟା ପାଇଁ ଯାଇଛନ୍ତି, ଦୃଷ୍ଟି ପଡ଼ିଛି ଏଇ ଦାସ ରାଜା ଝିଅ ଉପରେ। କେମିତି ପଣ୍ଡିତେ ଜାର ଜୟ ପାଣ୍ଡବ ଦଳ। ଦେଖନ୍ତୁ, ଗୋଟିଏ ଗୋଟିଏ ଶବ୍ଦ ଉପରେ କେତେ କଥା କହିଲେ। ଏଇ ଏ ଝିଅକୁ ଦେଖି ମନଟା ଟିକେ ଢଳିଗଲା। ଚିନ୍ତା କଲେ ମୁଁ ବିବାହ କରିବି।
କରିବି।
କିନ୍ତୁ ପଣ୍ଡିତେ ତାଙ୍କ ବାପା ଯେତେବେଳେ କଥା ଜାଣିଲେ, ସହମତି ପ୍ରକାଶ କଲେ ନାହିଁ।
ନା।
ମନ ଦୁଃଖରେ ଫେରିଲେ ପଣ୍ଡିତେ ଶାନ୍ତନୁ। ଇଏ ପୁଅ ଦେଖୁଛି, ଦେବବ୍ରତ ଦେଖୁଛି ମୋ ବାପାଙ୍କ ଆଖିରେ ଲୁହ।
ବାପା କାଇଁ ମନ ଦୁଃଖ କରିଛନ୍ତି?
ବାପା ଯିଏ ଉତ୍ତମ ପୁତ୍ର, ସେ ବାପାଙ୍କ ମନ କଥା ଠିକ ଜାଣିକିରି କାମ କରେ। ହୁଏତ ପରାମର୍ଶ ନେଇକି ସବୁ ଜାଣୁଛି କଣ ହେଇଛି ଘଟଣା, ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆଜି ଦେଖନ୍ତୁ, ପୁଅ କରୁଛି ବାପା ବାହାଘର।
ବାହାଘର।
ହଉଛି ନା ନାଇଁ?
ହଁ।
ସେଦିନ
ଆଗରୁ ପୁରାଣ ରହୁଥିଲା, ଏବେ ଟିଭିରେ ହେଲେଣି ବାପା।
ରହ ରହ, ସେଦିନ ପଣ୍ଡିତେ ଇଏ ନିଜେ ଦେବବ୍ରତ ପହଞ୍ଚିଛନ୍ତି ଦାସରାଜାଙ୍କ ପାଖରେ। ସେଇଠି ପଣ୍ଡିତେ ତାଙ୍କ ସହିତ ଆଲୋଚନା ହେଇଛି ଆଉ ବିବାହ କରିବାର ସହମତି ଦେଇଛନ୍ତି। କହିଲେ କାଲି ସକାଳେ ସମୟ ଆସିବ, ତମେ ଯଦି ରାଜଗାଦି ମଣ୍ଡନ କର ତାହେଲେ ଲାଭ କଣ ହବ? ନା ମୁଁ କଥା ଦଉଛି, ମୁଁ ସେ ରାଜଗାଦି ମଣ୍ଡନ କରିବି ନା। ନା ତମେ ଯଦି ନ କର, କାଲି ଆଉ ଯଦି କିଏ ସେମିତି ସେ ସ୍ଥାନରେ ବସେ, ତମେ ଯଦି ବିବାହ କର ବଡ଼ ଅଂଶ ହିସାବରେ ତମ ପୁଅ ବସିବ। ନା ମୁଁ ଆଜିଠାରୁ ଗୋଟା ବଜ୍ର ଶପଥ ନଉଛି, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବି, ମୁଁ ତ ବିବାହ କରିବି ନା। ହଉ ଏଣିକି ଗୁଣିକ ଜନ ଆରେ ଧୀରେ ନିବେଶିବେ ମନ, ସେ ତ ଯାହା ଯାହା ନ୍ୟାୟ ମାନ, ଆରେ ହେବ ବାରେ ଆଲୋଚନ, ଉପରକୁ ଆସନ୍ତୁ। ସେଦିନ ପଣ୍ଡିତେ ଇଏ ବଜ୍ର ଶପଥ ନେଲା ପରେ ଇଏ ଯୋଜନଗନ୍ଧା ବିବାହ କଲା କାହାକୁ?
ଶାନ୍ତନୁ ରାଜା।
ଶାନ୍ତନୁକୁ। ଦିଟା ପିଲା ଜନ୍ମ ନେଲେ ଶୁକ। ସେ କିଏ?
କିଏ କିଏ?
ଜଣେ ହେଉଛନ୍ତି ଚିତ୍ରାଙ୍ଗଦ। ବଡ ଚିତ୍ରାଙ୍ଗଦ ଗନ୍ଧର୍ବ ସାଙ୍ଗରେ ଲଢେଇ କରିକି ମୃତ୍ୟୁବରଣ କଲା। ଆଉ ଗୋଟିଏ ସନ୍ତାନ ଜନ୍ମ ନେଇଥିଲା, ସେ କିଏ? ସେ ହଉଛି ଇଏ ବିଚିତ୍ର ବୀର୍ଯ୍ୟ। ଯକ୍ଷ୍ମା ରୋଗରେ, ରାଜଯକ୍ଷ୍ମା ରୋଗରେ ସେ ମଲା।
ମଲା।
କିନ୍ତୁ ପଣ୍ଡିତେ ଇଏ ଦି ଜଣ ଯାକ ବିବାହ କରିଥିଲେ କାହାକୁ?
କାହାକୁ?
ନା ଅମ୍ବିକା ଏବଂ ଅମ୍ବାଳିକାଙ୍କୁ। ଶୁଣୁଥିଲେ, ଅମ୍ବା କଥା କହୁଥିଲେ ଭାଇନା ମୋର। ଅମ୍ବିକା ଆଉ ଅମ୍ବାଳିକାକୁ ବିବାହ କଲେ। ଇଏ ଯେତେବେଳେ ମୃତ୍ୟୁବରଣ କଲେ, ସଦ୍ୟ ବିଧବା ଇଏ ଦୁଇ ଜଣ ପୁତ୍ରବଧୂ, ସଦ୍ୟ ବିଧବା, ବଂଶ କେମିତି ରକ୍ଷା ହବ ଏଠି ମା ଚିନ୍ତା କଲେ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜ୍ଞା, ଇଏ ଚିନ୍ତାରେ ପଡ଼ିଗଲେ ମା। ମା ଡାକିଲେ ତାଙ୍କର ଯୋଉ ପୁଅ ବ୍ୟାସ, କହିଲେ, ପୁଅ ଶୁଣ।
କଣ?
ନ କହି ରହି ହଉନାହିଁ, କହି ସହି ହଉନାହିଁ।
ନା।
ମୋ କଥା ଯଦି ରଖିବୁ ତାହେଲେ ମୁଁ ତତେ ଗୋଟାଏ କଥା କହିବି।
କଣ କୁହ?
ସତ୍ୟ କର।
କୁହ ଦେଖି।
ରାଜି? ସତ୍ୟ କଲା ପରେ କହିଲେ, ପୁଅ, ମୁଁ ଚାହେଁ ତୋ ଠାରୁ ସନ୍ତାନ, ଇଏ ବଂଶ କିପରି ରଖିଆ ହେବ? କହିଲା, ମା, ମୁଁ ତ ସତ୍ୟ କରିଛି ବିବାହ କରିବି ନାହିଁ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି।
କରିଛି।
ନା କେମିତି ହବ? ନା ସଦ୍ୟ ବିଧବା ପୁତ୍ରବଧୂ ମୋର ଦି ଜଣ ଅଛନ୍ତି।
ଜଣ ଅଛନ୍ତି।
ସେ କିଏ? ଅମ୍ବିକା ଆଉ ଅମ୍ବାଳିକା। ଆପଣମାନେ ବିଚାରକୁ ନିଅନ୍ତୁ, ଏ ହିସାବରେ ଦେଢ଼ଶୁର ଭାଇ ବୋହୂ ସମ୍ଭବ?
ନା।
ସମ୍ଭବ?
ହେଇପାରିବନି।
ଆମ ପୁରାଣ ଖାଲି ଲେଖା ଯାଇଛି କଣ, ତା ଭିତରେ ପ୍ରବେଶ କଲେ ପାଲାବାଲା ହବ। ଆଉ ଖାଲି ଏଣୁ ତେଣୁ କଥା କହିଲେ କଣ ମୂଲ୍ୟ ଅଛି? କହିବାର ତାତ୍ପର୍ଯ୍ୟ ଏଠି କହିଲେ ଶୁଣ, ହବ ଯେ କିନ୍ତୁ ନିଯୋଗ ପ୍ରଥା ଅନୁସାରେ।
ସିଏ କଣ ଗୋଟେ ପ୍ରଥା?
ଠିଆ ହ। ନିଯୋଗ ପ୍ରଥାଟା କଣ ମନେ ରଖ।
ସେଇଟା କଣ?
ନିଯୋଗ ପ୍ରଥା, ମନେ କର ଜଣକର ପୁଅ ଝିଅ ନାହାନ୍ତି।
ନାହାନ୍ତି।
ଜଣେ ନାରୀ ଗୁରୁଜନଙ୍କ ପରାମର୍ଶ ନେଇ, ସ୍ୱାମୀଙ୍କ ପରାମର୍ଶ ନେଇ ଅନ୍ୟ ପୁରୁଷ ସହିତ ସଂସ୍ପର୍ଶରେ ଆସି ଆଜ୍ଞା ଯଦି ସନ୍ତାନ ଜନ୍ମ ଦିଏ, ଆମେ ତାକୁ କହୁ ଏ ନିଯୋଗ ପ୍ରଥା।
ନେଇ, ସଂସ୍ପର୍ଶରେ ଆସି,
ମାନେ ଭର୍ତ୍ତା ହବ ନାହିଁ, ମାନେ ଭରଣ ପୋଷଣ ଦାୟିତ୍ୱ ଯାହାଠାରୁ ଗ୍ରହଣ କରିବ ଏ ତ ହୁଏତ ସେ ତାଠାରୁ କିଛି ଅନ୍ୟ ଗ୍ରହଣ କରିବ ନାହିଁ।
ନା।
ନିଯୋଗ ପ୍ରଥାର ନିୟମ କ'ଣ? ଆଗେ ଥିଲା ତାହା କରାଯାଉଥିଲା।
ଥିଲା, ହଁ।
ଇଏ ପୁରୁଷ ଦେହରେ ପଣ୍ଡିତେ କ'ଣ ବୋଳି ହେଉଥିଲା?
କଣ?
ନା ଚନ୍ଦନ।
ଚନ୍ଦନ।
ଜଣେ ନାରୀ ଦେହରେ ପଣ୍ଡିତେ ଘୃତ ବୋଳି ହେଉଥିଲା ସର୍ବାଙ୍ଗ ଶରୀରରେ। ତା ସଂସ୍ପର୍ଶରେ ଆସିଲେ ଯାହା ହବ, ଦୋଷ ଲାଗିବ ନାହିଁ କୁଆଡେ। ଯାହା ପୁରାଣ ଲେଖିଛି, ଆମେ ପାଲାବାଲା କ'ଣ କହିବୁ?
ଆମେ କଣ କହିବୁ?
ଆମେ ତ ଖାଲି ମନେ ରଖିଛୁ ମାତ୍ର, ଶୁଣଉଛୁ ଆପଣଙ୍କୁ। ଆପଣ ବିଚାରକୁ ନିଅନ୍ତୁ। ଇଏ ନିୟମଟା ସେତେବେଳେ ଥିଲା।
ଥିଲା।
ଉଦାହରଣ ମନେକର ଜଣଙ୍କର ସ୍ୱାମୀ, ଜଣଙ୍କର ସ୍ତ୍ରୀ, ଇଏ ସ୍ତ୍ରୀ ଯଦି ଅନ୍ୟ ପୁରୁଷ ସଂସ୍ପର୍ଶରେ ଆସିଲା, ସେ ତା ପିଲା କେମିତି ହବ?
କେମିତି ହବ?
ଗୋଟେ ଉଦାହରଣ ଦଉଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ କି ପାହାଡ଼ିଆ ଅଞ୍ଚଳରେ ସବୁ ଗୋଟା ଗୋଟା ବିଲ ଅଛି, ସବୁ ଉପର ତଳ ହେଇକି।
ହଁ, ଉପର ତଳ।
ଉପର ତଳ ହେଇକିରି ଅଛି। ମନେ କରନ୍ତୁ ଚାଷ ସମୟ ଆସିଲା, ଚାଷ ହେଲା, ଉପର ବିଲ ଚାଷ ହେଇଛି, ତଳ ବିଲ ଚାଷ ହେଇଛି।
ହେଇଛି।
ଉପର ବିଲ ଯିଏ ଚାଷ କରିଛି, ସେଥିରେ ଆଜ୍ଞା ବିହନ ସବୁ ବୁଣା ଯାଇଛି।
ବିହନ ବୁଣି ଦେଇଛି।
କୌଣସି କାରଣରୁ ରାତିରେ ବର୍ଷା ହେଲା, ଇଏ ଯୋଉ ପାଣିରେ ବିହନ ଗୁଡାକ ସବୁ ଅନ୍ୟ ବିଲକୁ ଚାଲି ଆସିଲା, ବାଟ ଫାଙ୍କା ଅଛି, ମେଲା ଅଛି, ହିଡ଼ ଭାଙ୍ଗି ଦେଇଛି, ସେ ବିଲ ସାରା ମଞ୍ଜି ସବୁ ଖେଳେଇ ହେଇଗଲା।
ହିଡ଼ ଭାଙ୍ଗି ଦେଇଛି ଆଉ। ହେଇଗଲା।
ଆପଣମାନେ ବିଚାରକୁ ନିଅନ୍ତୁ, ସମୟ ଆସିବ, ବର୍ଷା ହେଇଛି, ଗଛ ହେଲା, କୋଉ ବିଲରେ ଗଛ ହବ?
ହେଲା। ତଳ କିଆରିରେ।
ଧାନ କାଟିବ କିଏ?
ତଳ କିଆରି ବାଲା କାଟିବ ନା।
ବୁଣିଥିଲା କିଏ?
ଉପର କିଆରି ବାଲା।
ଇଏ ତ ନଉନାହିଁ।
ନା।
ସେଇ ନ୍ୟାୟରେ ଆଜ୍ଞା ନିଯୋଗ ପ୍ରଥାରେ ବଂଶ ରକ୍ଷା କରାଯାଏ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଏ ନିୟମ ପଣ୍ଡିତେ ଆଗରୁ ଥିଲା, କିନ୍ତୁ ଏବେ ନାହିଁ।
ନା।
ଏବେ ନାହିଁ। ଏବେ ପୁଅ ପାଞ୍ଚଟା କଥା ନାହିଁ, ପାଞ୍ଚଟା କଥା ନାହିଁ।
କଣ କଣ?
ଶୁଣ ଶୁଣ, ଇଏ ଗୋଟାଏ ଗୋଟାଏ ଗଣ୍ଠିକି ଯଦି ଧରିବ, ତାକୁ ତ ଖେଳଉ ଖେଳଉ ବେଳ ନାହିଁ। ବାପା ଦେଖନ୍ତୁ, ସେ ନ୍ୟାୟ କଣ କଲା? ଅଶ୍ୱମେଧ ଗବାଙ୍ଗ ଲମ୍ବ ଇଏ ସନ୍ନ୍ୟାସ ଫଳ ପୈତୃକ ଦେବରଣ ସୁତତପତି କଳଉ ପଞ୍ଚ ବିବର ଜये। ପୁଅ, ଠିଆ ହ।
ହଁ। କୁହନ୍ତୁ।
ଧୀରେ ଧୀରେ ଦର୍ଶକ ସଂଖ୍ୟା କ୍ଷୀଣ ହେବେ।
ଆମର ଧୀରେ ଧୀରେ କହ।
କହିବାର ଉଦ୍ଦେଶ୍ୟ, ଭୋକ ଲାଗିଲେ ଆଉ କଣ ବେଶୀ ରହିବେ? ସବୁ ଜାଗାର ପରିସ୍ଥିତି ଏଇଠି ହେଲାଣି।
ସନ୍ଧ୍ୟାବେଳୁ ଆସିଲେଣି।
ଆମେ ଚିନ୍ତା କଲେ କଣ ନା, ତାକୁ ଟିକେ ଘାଣ୍ଟିଲେ, ତା ଭିତରେ ନୂଆ ନୂଆ ଦର୍ଶନ ଦେଲେ କାଳେ ଦର୍ଶକମାନେ ରହିବେ। କିନ୍ତୁ ପୁଅ, ସେ ପ୍ରୟାସ ଯୋଉ ପର୍ଯ୍ୟନ୍ତ ଯିବ ଯିବ। ଦେଖନ୍ତୁ, କଳି ଯୁଗରେ ଅଶ୍ୱମେଧ ଯଜ୍ଞ ପଣ୍ଡିତେ ମନା।
ମନା।
ଅଶ୍ୱମେଧ ଯଜ୍ଞ କାହିଁକି ମନା?
ଯଜ୍ଞ ରାଜା ନାହାନ୍ତି, ଆଉ ଯଜ୍ଞ କିଏ?
ସବୁ ମନ୍ତ୍ରୀ ହେଇଗଲେ। ଆଉ ଅଶ୍ୱମେଧ ଯଜ୍ଞ କାହିଁକି ହବ?
ନା।
ଦ୍ୱିତୀୟର ପଣ୍ଡିତେ ଗୋମେଧ ଯଜ୍ଞ।
ଯଜ୍ଞ।
ଏ କଳି ଯୁଗରେ ମନା।
ମନା।
ତୃତୀୟରେ ସନ୍ନ୍ୟାସ।
ସନ୍ନ୍ୟାସ, ହ୍ୱାଟ ସନ୍ନ୍ୟାସ?
ବାବାଜୀ ହବା ମନା।
କାଇଁ, ଅଇଛା ତ ବହୁ ବାବାଜୀ ଦେଖା ଦଉଛନ୍ତି, ହବା କଣ ମନା?
ଆରେ, କୋଉ ବାବାଜୀ ଦେଖା ଯାଉଛନ୍ତି?
ବାବାଙ୍କ ସଂଖ୍ୟା ପ୍ରବଳ।
ହଁ।
ଆଉ
କୋଉ ବାବା?
ବାବା ପ୍ରବଳ ବାବା। ଆଉ ବର୍ତ୍ତମାନ 64 ପ୍ରକାର ବାବା ଦେଖା ଦଉଛନ୍ତି।
ତୁ ଜାଣିଛୁ? ମାନେ?
ହଁ।
ଜାଣିଛୁ ନା ଖାଲି?
ଚାରି ପ୍ରକାର ହଉଛନ୍ତି ପରମାନେଣ୍ଟ। ଆଉ 60 ହଉଛନ୍ତି ଟେମ୍ପୋରାରୀ।
ସତରେ?
ହଁ।
ଚାରି ପ୍ରକାର ମୁଖ୍ୟ କିଏ ଟିକେ ଖାଲି ନାଁ କହିଲୁ ଜାଣିବା।
ସିଏ ହଉଛନ୍ତି ଚଞ୍ଚା, ଅଚଞ୍ଚା, ଗାତୁଆ, ଚାଳୁଆ।
ଯା ହଉ, ତୋ ମୁଣ୍ଡଟାକୁ ମାନିବାକୁ ପଡିବ।
ଆଉ?
ଯାଉ, ଅନେକ ସମୟ ହେଲା ମୁଁ ଏଠି ଗର୍ଜନ କରୁଛି। ତୁ ମତେ ଟିକେ ବିଶ୍ରାମ ଦଉଛୁ। ବାପା, ଏ ଯୋଉ ଚାରି ଜଣ, ବୁଝି ହଉନାହିଁ ସେ କିଏ କୋଉଠି ରହନ୍ତି।
ଚଞ୍ଚା।
କୋଉଠି?
ସବୁ ଚାଞ୍ଚି ଦେଇଥିବେ, ସେ ହଉଛନ୍ତି ଇସ୍କନ ବାବା।
ମାନେ?
କୋଉଠି କିଛି ନଥିବ, ସବୁ ଚାଞ୍ଚି ଦେଇଥିବେ, ପଛରେ ଖାଲି ଗୋଟେ ଶିଖା ଛାଡ଼ିଥିବେ।
ଓହୋ।
ସେ ହଉଛନ୍ତି ଚଞ୍ଚା।
ଇସ୍କନରେ ଅଛନ୍ତି।
ହଁ।
ତାପରେ ଦ୍ୱିତୀୟରେ?
ଅଚଞ୍ଚା।
ସେ କୋଉଠି?
ଆପଣ ଢେଙ୍କାନାଳ ଜୋରନ୍ଦା ଯିବେ, ସବୁ ଅଚଞ୍ଚା ବାବା, ମାନେ ଜଟା ବହିଛନ୍ତି, ଦାଢି ବହିଛନ୍ତି ସବୁ।
ଓହୋ, ସେ ସବୁ ଅଲେଖ ଧର୍ମାବଲମ୍ବୀ।
ଅଚଞ୍ଚା ବାବା। ହଁ।
ଏ ହେଲେ ଅଚଞ୍ଚା।
ଅଚଞ୍ଚା।
ତାପରେ?
ଗାତୁଆ।
ଗାତୁଆ କୋଉଠି?
ଗୁମ୍ଫା ଅଞ୍ଚଳକୁ ଯିବେ, ଆପଣ ଦେଖିଥିବେ ଗାତ ଭିତରେ ବସିକି ସବୁ, ଗୁମ୍ଫା ଭିତରେ, ଖଣ୍ଡଗିରି ଗୁମ୍ଫାକୁ ଯିବେ, ଗୁମ୍ଫା ଭିତରେ ବସିକି ମିଟି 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 କରୁଥିବେ।
ଓହୋ, ସେ ଗାତ ଭିତରେ ଥାନ୍ତି।
ଗାତୁଆ ବାବା।
ଗାତୁଆ।
ହଁ।
ସେଇଠୁ ଆଉ କିଏ?
ଚାଳୁଆ।
ଚାଳୁଆ କୋଉଠି?
ସିଏ ଅତି ମାରାତ୍ମକ ବାବା।
କୋଉଠି ଅଛନ୍ତି?
ସିଏ ଆମ ଗାଁ ଗହଳିରେ ଦେଖା ଦଉଛନ୍ତି ଚାଳୁଆ ବାବା।
ସତରେ?
କୁଆଡେ କିଛି ନଥିବ, ହଠାତ୍ ବାବା ଆସି ଆବିର୍ଭାବ ହେବେ।
ଆଁ?
କିଛି ଗାଁର ଯୁବକ ଗୋଷ୍ଠୀକି ଆକୁଆର କରି, ଗାଁରେ କୋଉଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, କିଛି ଆକୁଆର କରିଦେବେ। କରିଦେଇକି ବାବା ଶିଷ୍ୟତ୍ୱ କିଛି ଶିଷ୍ୟ କରିଦେଲେ, ବାବା ଦିନରେ ଭିକ୍ଷା କରିବା ପାଇଁ ଚାଲିବେ।
ତାପରେ?
ଠିକ ସନ୍ଧ୍ୟା ବେଳକୁ ବାବା ଯେତେବେଳେ ଆସିକିରି ଆଶ୍ରମରେ ପହଞ୍ଚିବେ, ସବୁ ଶିଷ୍ୟମାନେ ପହଞ୍ଚିବେ, ବଡ ଚିଲମରେ ଲମ୍ବା କଲି ପଡିକିରି ଦଳା ହେଇକି ନିଆଁ ଲାଗିବ।
ଏ, ଏ!
ବାବା ଦିଶଟା ଆଗେ ମାରିବେ, ଶିଷ୍ୟମାନେ ମାରିଦେବେ।
ସେଇଠୁ?
ମାରିଦେ ଆରମ୍ଭ ହେଇଯିବ।
କଣ?
ବାବାଙ୍କର ମାନେ ଭଜନ।
କଣ ବା?
ତୋତେ କୋଟି ଜୁହାର ରେ
ଗଞ୍ଜେଇ, ତୋତେ କୋଟି ଜୁହାର ରେ ଗଞ୍ଜେଇ, ତୋତେ କୋଟି।
ଭଲ ବୋଲୁଛୁ ତ।
ଇଏ ହଉଛନ୍ତି ଚାଳୁଆ ବାବା।
ଏ ଚାଳୁଆ।
ହଁ।
ଆଉ ସବୁ ଜାଣିଛୁ
ଆଉ ତ 60 ରହିଲେ ସିଏ ଆଜ୍ଞା ଟେମ୍ପୋରାରୀ। ଆଉ କାନ୍ତାରି କାନ୍ତାରି ବଉଁଶ ମାରି, ଋଣୀ ରୋଗୀ ତ୍ୟାଗୀ, ଅଲୁମୁଣି ଛିଣ୍ଡା, ଗାମୁଛା ହଜା, ଥନ୍ତଲ ପେଟିଆ, ଥୋପକ ରାଣ୍ଡିଆ, ଥାପୁଲା ଗାଣ୍ଡିଆ।
ଛାଡ ଛାଡ। ବାବା।
ବହୁତ ବାବା।
ହଉ, ହେଣିକି ଗୁଣିକ ଜନ ଧୀରେ ନିବେଶିବେ ମନ, ଆରେ ଯାହା ଯାହା ନ୍ୟାୟ ମାନ ବାରେ ହେବ ବାରେ ଆଲୋଚନ। ନ୍ୟାୟ ଉପରକୁ ଆପଣ ମାନେ ଆସନ୍ତୁ।
କଳିଯୁଗରେ
ଏ ଗୁଣଗ୍ରାହୀ ବିବେକୀ ମହୋଦୟ, ଏ କଳିଯୁଗରେ କଲା କିବା କହିବା କଳି ଗୁଣ, ବାବାଜୀ ହେବେ ପଣ ପଣ, ଇଏ ବାବାଜୀ ହେବେ, ଆରେ
ବାବାଜୀ ହେବେ ପଣ ପଣ।
ଖୋଜି କରିବେ ଧନୀ ଶିଷ୍ୟ କେବଳ ଲୁଗା ଟଙ୍କା, ଇଏ କେବଳ ଲୁଗା ଆରେ
ଟଙ୍କା, କେବଳ ଲୁଗା ଟଙ୍କା।
ଇଏ କଳି ଯୁଗର ଅଭିରାମ ପରମହଂସ ମତ ଦେଲେ, ବାବାଜୀ ପଣ ପଣ ହେବେ। କିବା କହିବା କଳି ଗୁଣ, ବାବାଜୀ ହେବେ ପଣ ପଣ, ଆଉ ସବୁ ଧନୀ ମାନଙ୍କୁ ସେ ଶିଷ୍ୟତ୍ୱ ରୂପରେ ଗ୍ରହଣ କରିବେ, ଶିଷ୍ୟତ୍ୱ ଦେବେ। ସେ ତାଙ୍କର ଶିଷ୍ୟ ହେଲେ ସବୁ ଉପକାର ହବ। ଆଉ ଏ ଗରିବ ଗୁରୁବ ଆଉ କିଏ ପଚାରୁଛି?
ବାବା, ମୁଁ ଆସିଥିଲି, ମୋ କଥା ଟିକେ।
କୁଆଡେ ଆସିଥିଲୁ?
ଆସିଥିଲି ମୋ ଦୁଃଖ ଟିକେ।
ବେଳ ନାହିଁ। ବେଳ ନାହିଁ।
ମୁଁ ପଇସା ଦେବରେ ଆଶ୍ରମ ଇଟା ପକେଇବି।
ଚାଲିଯା। ରହ, ମାଡୁଆଟା। ଆଜ୍ଞା ଦେଖନ୍ତୁ, ଖାଲି ସେତିକି ନୁହଁ, ପୁଣି କହିଲେ।
ତାଙ୍କ ରୂପଟା କେମିତି? କହିଲେ, ଦିବସେ କାଟୁଥିବେ ଚିତା, ରାତ୍ରକୁ ଖୋଜୁଥିବେ ରାତ୍ରକୁ ଖୋଜୁଥିବେ ଇଏ। କିଛି ଭାବିବେ ନାହିଁ। ଏ ପୁଅ, ଦିନରେ ଚିତା, ହାତରେ ଗୀତା, ଆପଣ କିଛି ଖରାପ ଭାବିବେ ନାହିଁ। ରାତିକି ଦରକାର ମାତା।
ମାତା କିଛି ଆବଶ୍ୟକ ହୁଅନ୍ତେନି, କେବଳ ଏଇଥିପାଇଁ ଆବଶ୍ୟକ, ବାବା ଯୋଉ ଦିନ ଯାକ ବୁଲି ବୁଲି ବୋର ହେଇଥିବେ, ମାତା କେବଳ ଗଞ୍ଜେଇ ମାନେ ଜଳିକି ଚିଲେ ଦେ, ମୁହଁରେ ନିଆଁ ଦେବେ।
ଓ ର ର, ଇଏ କଳି ଯୁଗରେ ପଣ୍ଡିତେ ବାବାଜୀ ହବା ମନା। କାହିଁକି ନା ଅଳ୍ପାୟୁ ମାନବ ଏ ସଂସାର ମାୟାରେ ଏମିତି ହଜିଯିବ, ଯୋଗ କରିବା ପାଇଁ, ତପସ୍ୟା କରିବା ପାଇଁ ବେଳ ନାହିଁ। ଛାଡ଼ ସେ କଥା। ତାପରେ ଚତୁର୍ଥରେ କଣ? ପଳପୈତୃକ। ଇଏ ପିଣ୍ଡରେ ପଣ୍ଡିତେ ମାଂସ ଦେବା ମନା। ଛୁକ କଣ କଣ କହିଲି? ଅଶ୍ୱମେଧ, ଗବାଙ୍ଗଲମ୍ବ, ସନ୍ନ୍ୟାସ, ପଳପୈତୃକ, ଦେବରଣ ସୁତତ୍ପତି। ଅର୍ଥାତ୍ ଦ୍ୱିତୀୟ, ତୃତୀୟ, ଚତୁର୍ଥ କଥା ଯାଇଛି। ଶେଷରେ ପଣ୍ଡିତ ମତ ଦେଲେ, ଯଦି ସ୍ୱାମୀ ମୃତ୍ୟୁବରଣ କରନ୍ତି ଆଜ୍ଞା, ଜଣେ ନାରୀ ଅନ୍ୟ ପୁରୁଷ ସଂସ୍ପର୍ଶରେ ଆସି କିମ୍ବା ଯଦି ସନ୍ତାନ ସନ୍ତତି ନ ହୁଅନ୍ତି, ଅନ୍ୟ ପୁରୁଷ ସଂସ୍ପର୍ଶରେ ଆସି ସନ୍ତାନଟିଏ ଜନ୍ମ ଦିଅନ୍ତି ବଂଶ ରକ୍ଷା କରିବା ପାଇଁ।
ଦେବରଣ ସୁତ।
କିନ୍ତୁ କଳି ଯୁଗରେ ଏକଥା ମନା।
ସେ କଥା ହେଲେ ତ ଆହୁରି ଭ୍ରଷ୍ଟାଚାର ବଢିଯିବ।
କାହିଁକି ନା ଭ୍ରଷ୍ଟାଚାର ଯେତିକି ହେଲାଣି, ଯଦି ଏମିତି କାହାର ହଉଥିବ, ତାହେଲେ ସେ ତ ଏମିତି ଅନୁମତି ନେଇ ସବୁ କରିଯିବେ। କଳି ଯୁଗରେ ମନାରେ। କାହିଁକି ନା ଏ କଳି ଯୁଗ ନାରୀମାନଙ୍କ ପାଇଁ ସଙ୍କଟ କାଳ। ମାଳିକା ପଦେ ଦିପଦ ମନେ ପଡୁଛି। ଶୁକ, ଦେଖନ୍ତୁ କେମିତି ନ୍ୟାୟ। ଏ କଳି ଯୁଗରେ କଣ ହବ? ସ୍ୱାମୀ ସଙ୍ଗେ ପ୍ରୀତି ନଥିବ କାହାରି, ଇଏ ପର ପୁରୁଷେ ରସି। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣେ କେ ଏ କଳି ଯୁଗରେ ସ୍ୱାମୀ ସଙ୍ଗେ ପ୍ରୀତି ନଥିବ କାହାରି।
କାହାରି।
ସତ ନା ମିଛ? ପରପୁରୁଷେ ରସିବେ, ଘରେ ଘରେ ସାବିତ୍ରୀ ବ୍ରତ ହବ, ସତୀଙ୍କ ସଂଖ୍ୟା ସମ୍ପୂର୍ଣ୍ଣ କମିଯିବ।
କମିଯିବ।
କାହିଁକି? ପୁଣି ଅଚ୍ୟୁତାନନ୍ଦ କହିଲେ, ମୂର୍ତ୍ତିମନ୍ତ ପୁଂସ ଦେଖିଲେ ନେତ୍ରରେ ଅନଙ୍ଗେ ବହ ହୋଇ। କୁଳ ସମାନ ଦୂର କରିଦେଇ ଅଙ୍ଗ ଭଲା। ମୂର୍ତ୍ତିମନ୍ତ ପୁରୁଷ ଦେଖିଲେ କାମ ପାଗଳିନୀ ହୋଇ ସ୍ୱାମୀ କି ପଛରେ ପକେଇ ପରପୁରୁଷ ପଛରେ ଗୋଡେଇବି। ସତ ନା ମିଛ? ଇଏ କଳିଯୁଗ ଆଜ୍ଞା, ସଙ୍କଟ କାଳ। ଆପଣ ଦେଖନ୍ତୁ, ନାରୀମାନଙ୍କୁ ଟିକେ ବାରଣ କରାଯାଇଛି ଇଏ କଳି ଯୁଗରେ, ଇଏ ନିୟମକୁ ସେଥିପାଇଁ ଉଚ୍ଛେଦ କରିଦିଆଯାଇଛି। କହିବାର ତାତ୍ପର୍ଯ୍ୟ, ସେତେବେଳେ ବଂଶ ରକ୍ଷା କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା ଥିଲା। ସତ୍ୟ ଯୁଗ କଥା ଆପଣ ଦେଖନ୍ତୁ, ଚାରି ଯୁଗରେ ସେଇ କଥା ହେଇଛି। ସତ୍ୟ ଯୁଗରେ ବଳି ତାଙ୍କ ରାଜା ସେ ହେଉଛନ୍ତି, ତାଙ୍କ ସ୍ତ୍ରୀ ହେଉଛନ୍ତି ପିନ୍ଧ୍ୟା। ତାଙ୍କର ସନ୍ତାନ ସନ୍ତତି ଜନ୍ମ ହେଲା ନାହିଁ। ଦୀର୍ଘକର୍ଣ୍ଣ ଋଷିଙ୍କ ସଂସ୍ପର୍ଶରେ ଆସି 5 ପିଲା ଜନ୍ମ ଦେଇଥିଲେ ନିଯୋଗ ପ୍ରଥା ଅନୁସାରେ। ଆଉ ଇଏ ହେଲେ କ'ଣ ଅସୁବିଧା ହବ ଆଜ୍ଞା? ଦେଖନ୍ତୁ, ନିଯୋଗ ପ୍ରଥାରେ ସନ୍ତାନ ଜନ୍ମ ଦେବାର ଯୋଉ ପ୍ରୟାସ କଲେ, ସେଦିନ ପଣ୍ଡିତେ ବ୍ୟାସ ମାଙ୍କ କଥାକୁ କାଟି ପାରିଲେ ନାହିଁ। ପ୍ରଥମେ ପଣ୍ଡିତେ ଗଲେ ଅମ୍ବିକା। ଅମ୍ବିକା ଯେତେବେଳେ ଗଲେ, ଏ ତ ଭାତୃବଧୂ, ଏ କଥାଟାକୁ ସେ ଠିକ ରୂପରେ ମନେ କଲେ ନାହିଁ। ସେ କହିଲେ ଏଇଟା ଠିକ ହବ ନାହିଁ। ଆଜ୍ଞା ଦେଖନ୍ତୁ, ଯେତେବେଳେ ତାଙ୍କ ସଂସ୍ପର୍ଶରେ ଆସିଲେ, କ୍ରୀଡ଼ିଲେ ନେତ୍ର ମୁଦି ପୁତ୍ର ଜାତ ଜନମ ଅନ୍ଧ। ଭଙ୍ଗା ପାଳି ଆଉ ବୋଲିବାକୁ ବେଳ ନାହିଁ। ଟିକେ ମା ଧୀରେ ଧୀରେ। ତାଙ୍କ ସଂସ୍ପର୍ଶରେ ଆସିବା ପରେ ହେଲା ପଣ୍ଡିତ କଣ, ଆଖି ବୁଜିଦେଲେ। ଯେତେବେଳେ ଆଖି ବୁଜିଦେଲେ, ତାଙ୍କଠାରୁ ଯୋଉ ପିଲାଟା ଜନ୍ମ ନେଲେ ସେ ହେଲେ ଅନ୍ଧ ଧୃତରାଷ୍ଟ୍ର। ସେଇଥିପାଇଁ ପଣ୍ଡିତେ ସେ ଅନ୍ଧ ହେଇଗଲେ। ଆଜ୍ଞା ଅମ୍ବିକା ଫେରିଲେ, ଏ ଯୋଉ ପିଲାଟା ଜନ୍ମ ନେଲା, ରାଜଗାଦି ତ ସେ ମଣ୍ଡନ କରିପାରିବ ନାହିଁ। ସେଦିନ ଆଉ ଥରେ ପଣ୍ଡିତେ ଏଇ ମା ପଠେଇଲେ ଅମ୍ବାଳିକା। ଅମ୍ବାଳିକା ଗଲା, କିନ୍ତୁ ଗଲା କିରେ ନା, ତା ପୂର୍ବରୁ ଗୋଟିଏ ଦାସୀକି ପଠେଇଲା।
ପଠେଇଦେଲା।
ଦାସୀ ଗଲା, ବ୍ୟାସଙ୍କୁ ଉପଯୁକ୍ତ ମାନ୍ୟତା ଦେଇ ତାଙ୍କ ସଂସ୍ପର୍ଶରେ ଆସି ଯୋଉ ପିଲାଟାକୁ ଜନ୍ମ ଦେଲା, ସେ କିଏ?
ବିଦୁର।
ସେ ହଉଛନ୍ତି ବିଦୁର, ଜ୍ଞାନୀ ପୁଅ।
ଦାସୀପୁତ୍ର।
ଦେଖନ୍ତୁ ଆଜ୍ଞା, ତୃତୀୟ ଥର ଯେତେବେଳେ ମା ଜାଣିଲେ, କହିଲେ ଏଟା ଠିକ ହେଲା ନାହିଁ।
ନା।
ଅମ୍ବାଳିକାକୁ ପୁନରାୟ ଅନୁରୋଧ କଲେ, ସେ ଗଲା। ଦୁଇ ଦୁଇ ଥର ତାଙ୍କ ସଂସ୍ପର୍ଶରେ ଆସିବା ପରେ ରେତସ୍ଖଳନ ଦିଥର ହେଲାଣି, ତୃତୀୟ ଥର ପଣ୍ଡିତେ ଟିକେ ଦୀର୍ଘ ସମୟ ଲାଗିଲା, ଯେଉଁଥିପାଇଁ ତାଙ୍କ ଶରୀର ଛେତା ପଡ଼ିଗଲା, ଧବଳ ବର୍ଣ୍ଣ ଧାରଣ କଲା। ଆଉ ତୃତୀୟ ବାର ରେତସ୍ଖଳନ ଯୋଉ ହେଲା, ଯୋଉ ପିଲାଟା ଜନ୍ମ ନେଲା, ସେ ସେତେ ମୂଲ୍ୟବାନ ପିଲାଟା ଜନ୍ମ ନେଲା ନାହିଁ, ବଳଶାଳୀ ପୁଅ ଜନ୍ମ ନେଲା ନାହିଁ।
ନା। ନେଲା ନାହିଁ।
ଯୋଉ ପିଲାଟା ଜନ୍ମ ନେଲା ସେ ଗୋଟିଏ ହୃଦରୋଗୀ ହେଲା, ଯେଉଁଥିପାଇଁ ପଣ୍ଡିତେ ଏ ତ ହୃଦରୋଗୀ, ନାରୀ ସଂସ୍ପର୍ଶରେ ଆସିଲେ ତାଙ୍କର ମୃତ୍ୟୁ ହବ।
ହୃଦରୋଗୀ। ହବ।
ଆର ଦିଦିଟା ତିନି ତିନିଟା କାରଣ ଅଛି, ସବୁ କହିବାକୁ ବେଳ ନାହିଁ।
ନା।
ଦର୍ଶକ ସଂଖ୍ୟା ତ କ୍ଷୀଣ ହେଲେଣି, କାହିଁକି ଆଉ ଏତେ ଦେଖିବା? ଏଇଠୁ ଯୋଉଠୁ ରହିଲା, କାଲି ପୁଣି ଏଇଠୁ ଆରମ୍ଭ ହବ।
କିଛି ନାହିଁ।
ସୁକ କାଲି ଏଇଠୁ ଟିକେ ଆରମ୍ଭ ହବ।
ଚାଲୁ ଯୋଉ ଯାଏ ଯାଉ।
ତମେ କାଲି ଟିକେ ରେଡି ହେଇକି ଆସିବ ଭାଇନା, ତିଆର ହେଇକି ଆସିବ। କେଜା ଶ୍ଲୋକ ଘୋଷିଛ, ଖାଲି ଏ ମୂଳରୁ କେତେଟା ଗୋଟା ସରଗର ଘୋଷି ଦେଇକି ପାଲା କରୁଛ। ର ର, ଆଉ ଆଗକୁ ଯାଇପାରିଲାନି ତମ ବହି। କହିବାର ଉଦ୍ଦେଶ୍ୟ ପଣ୍ଡିତେ ଏଠି, ହଁ ମୁଁ ତ ବିଶ୍ରାମ ନେବି, ମୁଁ ବୁଝୁଛି, ଆପଣମାନେ ବିଚାରକୁ ନିଅନ୍ତୁ। ସେଦିନ ଇଏ କହିଲେ ଠିକ ଅଛି, ଯୋଉ ପିଲାଟା ଜନ୍ମ ନେଇଛି ହୃଦରୋଗୀ, କିନ୍ତୁ ବିବାହ କଲେ ଯାହା ହେଲା ସେ କଥା ଆପଣ ଶୁଣିଛନ୍ତି।
ଆଜ୍ଞା।
ଅଶ୍ୱିନୀ କୁମାର ଦି ଜଣଙ୍କ କଥା କହୁଥିଲେ। ଆଜ୍ଞା ଦେଖନ୍ତୁ, ଏ ତ ଯାହା ଯାହା ଘଟିଲା ଏସବୁ ଘଟଣା ହେଲେ ଅନ୍ଧ ଧୃତରାଷ୍ଟ୍ର, ଏପଟେ ପଣ୍ଡିତେ ପଣ୍ଡୁ ବିବାହ କରିଥିଲେ ଦି ଜଣକୁ, ମାଦ୍ରୀ ଏବଂ କୁନ୍ତି।
ହେଲେ ପଣ୍ଡୁ କୁନ୍ତି।
ଆଜ୍ଞା ହେଲା କଣ? ଏଇ ଯୋଉ କୁନ୍ତି, ଆପଣ ବିଚାରକୁ ନିଅନ୍ତୁ, ଇଏ ବଂଶରେ ଜାରଜ ରକ୍ତ କେମିତି ପ୍ରବେଶ କରେଇଛନ୍ତି।
ଆଜ୍ଞା।
ଏଇ ଯୋଉ କୁନ୍ତି କଣ ହେଲା?
କଣ?
ସେ ପିଲା ଦିନେ ଦୁର୍ବାସା ଋଷିଙ୍କ ଠାରୁ ଗୋଟିଏ ମାଳାଟିଏ ପ୍ରାପ୍ତ ହେଇଥିଲା। ଏ ମା, ସେଦିନ ଋଷି ଦୁର୍ବାସା ଆଜ୍ଞା ଦେଖନ୍ତୁ ଚତୁର୍ମାସ୍ୟା ବ୍ରତ କରିବା ପାଇଁ ଆସିଛନ୍ତି। କୁନ୍ତଧ୍ୱଜ ରାଜା ତାଙ୍କୁ ସାଦରେ ପାଛୋଟି ନେଲେ।
ଆଜ୍ଞା।
ଏଇ ଯୋଉ ଅଲିଅଳି କନ୍ୟା ବିବାହ କରିନଥିଲେ କୁନ୍ତି, ତାଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ପ୍ରଦାନ କଲେ। କହିଲେ ମା, ତୁ ଏ ଋଷିଙ୍କର ସବୁ କଥା ବୁଝିବୁ, ଦୁର୍ବାସା ଋଷିଙ୍କର ବ୍ୟତିକ୍ରମ କରିବୁ ନାହିଁ।
ବୁଝିବୁ ଆଉ। ନା।
ଇଏ ଝିଅ ବାପାଙ୍କ କଥାକୁ ମାନି ଦୁର୍ବାସା ଋଷିଙ୍କୁ ଉପଯୁକ୍ତ ଭାବେ ତାଙ୍କ ପାଦ ସେବା କଲା। ସେ ତ ଦିନ ପରେ ଦିନ ଗଲା, ଆରେ ଦିନ ପରେ ଦିନ ଗଲା, ଇଏ ଚତୁର୍ମାସ୍ୟା ଯେ ସରିଲା, ଇଏ ଦୁର୍ବାସା ଯେ ପ୍ରୀତ ହେଲେ, ତାଙ୍କ ଭବିଷ୍ୟତକୁ ଜାଣିଲେ। ଦୁର୍ବାସା ଜାଣିନେଲେ ଇଏ ଝିଅର ଭବିଷ୍ୟତ କଣ ଅଛି, ଭଲ ନାହିଁ।
ଭଲ ନାହିଁ,
ଖୁସି ହେଇଛନ୍ତି ତାଙ୍କ ବ୍ୟବହାରରେ। ଗୋଟିଏ ମାଳାଟିଏ ପ୍ରଦାନ କଲେ। ଟିକେ ଧୀରେ ଧୀରେ ଗୋଟିଏ ମାଳାଟିଏ ପ୍ରଦାନ କଲେ। କହିଲେ ମା, ଇଏ ମାଳାଟିକୁ ରଖ, ତୋ ଇଚ୍ଛା ହବ ତୁ ଯୋଉ ପୁରୁଷକୁ ଚାହିଁବୁ ସିଏ ତୋରି ପାଖରେ ଆସି ପହଞ୍ଚିବ, ଆଉ ତାଙ୍କ ସଂସ୍ପର୍ଶରେ ଆସି ତୋ ମନସ୍କାମନା ତୁ ପୂର୍ଣ୍ଣ କରିପାରିବୁ। ଦୁର୍ବାସା ପଣ୍ଡିତେ ଏ ଯୋଉ ମାଳାଟିକୁ ପ୍ରଦାନ କରିଦେଇ ଚାଲିଗଲେ।
ଚାଲିଗଲେ।
ଦିନ ପରେ ଦିନ ଗଡ଼ି ଚାଲିଛି, ବୈବାହିକ ବନ୍ଧନରେ ବନ୍ଦୀ ହେଇଗଲେ। କାହା ସହିତ ନା ଏ ପଣ୍ଡୁକ ସହିତ। ସେ ତ ହୃଦରୋଗୀ ଆଜ୍ଞା ଦେଖନ୍ତୁ, କିନ୍ତୁ ତଥି ପୂର୍ବରୁ ବିବାହ ହେବା ପୂର୍ବରୁ ଦୁର୍ବାସା ପ୍ରଦତ୍ତ ମାଳା ପ୍ରକୃତରେ ତାର ଶକ୍ତି ଅଛି କି ନାହିଁ ଟିକେ ପରୀକ୍ଷା କରି ଦେଖିବି। ଆଜ୍ଞା ଏ କ'ଣ କଲେ? ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କଲେ। ସେ ମାଳାର ଏମିତି ଅଲୌକିକ ଶକ୍ତି, ସୂର୍ଯ୍ୟ ଦେବତା ତାଙ୍କ ପାଖରେ ଆସି ପହଞ୍ଚିଲେ। ଅବିବାହିତା ଅବସ୍ଥାରେ ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସି ଇଏ କୁନ୍ତି ପଣ୍ଡିତେ ସନ୍ତାନଟିଏ ଜନ୍ମ ଦେଲେ।
ପିଲାଟାକୁ ଜନ୍ମ ଦେଲେ ଆଜ୍ଞା, ସେ କିଏ? ସେ ହଉଛନ୍ତି କୁଆଡେ କର୍ଣ୍ଣ। କର୍ଣ୍ଣ ଆଜ୍ଞା ବ୍ୟାସ ମତ ଦେଲେ ଅପ୍ରୋଡ଼େ ଜାତ ଯାର ବସୁସେଣ, ବସୁସେଣ କହିଲେ କର୍ଣ୍ଣ। ଆଉ ତେଣିକି ତାଙ୍କ ଜୀବନରେ ଯାହା ଘଟିଲା ଆଉ କହିବାକୁ ବେଳ ନାହିଁ। ଯାହା ହଉ, ତାପର ପର୍ଯ୍ୟାୟରେ ଶୁକ ବିବାହ କଲେ। ବିବାହ କରିଛନ୍ତି, ଜାଣିଛନ୍ତି ସ୍ୱାମୀ ହେଉଛନ୍ତି ହୃଦରୋଗୀ। ଆଉ ଗୋଟିଏ ପ୍ରମାଣ ଅଛି, ଆଗ୍ନିକା ଋଷିଙ୍କର ଅଭିଶାପରୁ କୁଆଡ଼େ ଆଙ୍କର ଏ ଦଶା। ଛାଡ଼, ସେ କଥା କହିଲେ ଟିକେ ସୂଚେଇ ଦଉଛି ଆଜ୍ଞା। ଦେଖନ୍ତୁ, ଆପଣମାନେ ବିଚାରକୁ ନିଅନ୍ତୁ। ଏଠି କଣ ହେଲା ନା, ତାପର ପର୍ଯ୍ୟାୟରେ ଆଉ ଜଣକୁ ସ୍ମରଣ କଲେ, ଧର୍ମ।
ଧର୍ମ।
ଧର୍ମରାଜ।
ହଁ, ଯୁଧିଷ୍ଠିର ଜନ୍ମ
ଯମଙ୍କ ତରଫରୁ। ତାପରେ ପଣ୍ଡିତ ଆସିଲେ କିଏ? ଭୀମ।
ଭୀମ, ପବନ।
ପବନ। ଇନ୍ଦ୍ରଙ୍କ ସଂସ୍ପର୍ଶରେ ଆସି ଅର୍ଜୁନ।
ଅର୍ଜୁନ।
ଆଉ ଏ ଅଶ୍ୱିନୀ କୁମାର ଦି ଜଣ, କେହି କିଏ କୁହନ୍ତି ଇଏ କିଏ କିଏ? ନକୁଳ ଆଉ ସହଦେବ।
ସହଦେବ।
ସେ ଛାଡ଼, ଯୋଉ ମତ ହଉ, ଇଏ କିଏ ତାହେଲେ ହେଲେ? ସ୍ୱାମୀ ଥାଉ ଥାଉ ପରପୁରୁଷ ସଂସ୍ପର୍ଶରେ ଆସି ଏ ଯୋଉ ପିଲାକୁ ଜନ୍ମ ଦେଇଛନ୍ତି, ଏ ଜଳ ଜାରଜ ଦଳ। ଶିଶୁପାଳ ତାଳି ମାଇଲା, ଜାରଜଙ୍କ ଯୋଗ୍ୟ ମିଳିଛନ୍ତି ବିଜ୍ଞ, ଇଏ ନିମ୍ନ ଗା ସନ୍ତାନ ସନ୍ତାନ, ଇଏ ଲୋହିକେ ହୁଅନ୍ତା ଅର୍ଘ୍ୟ ବଳବନ୍ତା ଗୋପାଳ, ଆରେ ଗୋପାଳ। ଇଏ ଗୋପାଳ, ଏ ଗୌଡ଼, ଇଏ ଗାଦି ମଣ୍ଡନ କରିବ ନାହିଁ।
କରିବ ନାହିଁ।
ଆଉ କିଏ କରିବ? ଶୁଣ, ଇଏ ଛି ଛି, ଦେଖନ୍ତୁ କେମନ୍ତ ଧର୍ମ ବଟବକ, ଇଏ ଧର୍ମ ରାଜନ ରାଜନ ବସେନି କି ଶ୍ୱାନ ବସି ସିଂହାସନ, ଇଏ ଚାରବୁକା ଚର୍ବଣ, ପାଦୁକା ଚର୍ବଣ, ପାଦୁକା ପାଦୁକା। ଆଉ ବୋଲିବାକୁ ବେଳ ଅଛି। କୁକୁର ସିଂହାସନ ଉପରେ ବସି ତା କର୍ମ କଣ?
ଭୁକିବ।
ନାଇଁ ରେ, ଚପଲକୁ ଚୋବେଇବ। କୁକୁର ଯିଏ, ସିଏ ଯେମିତି ସିଂହାସନରେ ବସି ତା ପ୍ରକୃତିକି ଛାଡ଼ି ନାହିଁ।
ଛାଡ଼ି ନାହିଁ।
ଆପଣମାନେ ଏଠି ସମସ୍ତେ ବିଦ୍ୟମାନ, ଏଡ଼େ ଏଡ଼େ ଗୁଣୀ ଜ୍ଞାନୀ ଥାଉ ଥାଉ ଯୋଉ ଯଜ୍ଞର ଆବିର୍ଭାବ, ଯୋଉ ଘୃତ, ଆପଣମାନେ କଣ ଚାହିଁଛନ୍ତି? ରାଜାମାନଙ୍କୁ ଉତ୍ତ୍ୟକ୍ତ କରାଇବା ପାଇଁ। ଶିଶୁପାଳ ସେଦିନ କହିଲା, ଛି, ଏଇ ଯୋଉ କୃଷ୍ଣ, ଏଇଟା ଗୋଟେ କୁକୁର, ଏଇଟା ଗୋଟେ କୁକୁର। ଯୋଉ ରାଜାମାନେ ଅଛନ୍ତି ସେମାନେ ହଉଛନ୍ତି ତେଜିୟାନ, ଯଜ୍ଞ ଘୃତକୁ ପାନ କରିବାର ଶକ୍ତି କେବଳ ତାଙ୍କର। ଇଏ କୃଷ୍ଣଙ୍କୁ ଆଦ୍ୟ ଅର୍ଘ୍ୟ ଦିଆଗଲା ନାହିଁ ଯେ ଗୋଟାଏ କୁକୁର ମୁହଁରେ ଘିଅ ଢାଳି ଦିଆଗଲା। ହଉ, ଏଣିକି ଗୁଣିକ ଜନ ଆରେ ଧୀରେ ନିବେଶିବେ ମନ, ସେ ତ ଯାହା ଯାହା ନ୍ୟାୟ ମାନ ବାରେ ହେବ ବାରେ ଆଲୋଚନ। ଅର ଭୀଷ୍ମ କହୁଛନ୍ତି ଆଙ୍କର କୁଆଡେ ଉତ୍ତମ ଅଙ୍ଗ ଅଛି। ଛି କଲା ପ୍ରତିପତ୍ତୁମଙ୍ଗ ଘଟତେ ଚ ନତମ ନୃପଯୋଗ୍ୟ ବହରଣ କୃଷ୍ଣ କଳକ ନୁହମିତି ସ୍ପୃଷ୍ଟ ପଦାଙ୍ଗ ପଦାଙ୍ଗ ସତ। ଦେଖନ୍ତୁ, ମାଘ ଲେଖିଲେ ପ୍ରତିପତ୍ତୁମଙ୍ଗ ଘଟତେ ଚ ନ ତମ ନୃପଯୋଗ୍ୟ ମହରଣମ। କେମିତିଆ କଥା, କେମିତିଆ ଶ୍ଲୋକ, ଦାନ୍ତ ଭାଙ୍ଗିଯିବ। ଏଠି ଶିଶୁପାଳ ଆଙ୍ଗୁଠି ଦେଖେଇ କହିଲା, ହେ କୃଷ୍ଣ, ତୁମର ଅଙ୍ଗ ଅଛି, ଅଙ୍ଗ ଅଛି। ଏଇ ଯୋଉ ରାଜନ୍ୟ ମଣ୍ଡଳୀ ଉପସ୍ଥିତ ଅଛନ୍ତି, ତମର ତ ସେ ତା ଭିତରୁ କିଛି ନାହିଁ।
କିଛି ନାହିଁ।
ନା ତମେ ରାଜା, ନା ତମର ରାଜ୍ୟ ଅଛି, ନା ତମର ଉତ୍ତମ ଅଙ୍ଗ ଅଛି। ଇଏ ରାଜଗାଦି ମଣ୍ଡନ କରିବା ପାଇଁ, ଆଦ୍ୟ ଅର୍ଘ୍ୟ ଗ୍ରହଣ କରିବା ପାଇଁ କିଛି ନାହିଁ।
କିଛି ନାହିଁ।
ଛି, ନିଜକୁ ଟିକେ ପ୍ରଶ୍ନ ପଚାର, ତମ ପାଖରେ କେତେ ଗୁଣ ଅଛି ତମେ ଆଦ୍ୟ ଅର୍ଘ୍ୟ ଗ୍ରହଣ କରିବ।
ଅଛି, କୁଆଡ଼େ ପଳେଇ ଯାଇଛ?
ନ୍ୟାୟ ଉପରକୁ ଆସନ୍ତୁ। ସେଦିନ ପଣ୍ଡିତେ ଅଙ୍ଗୁଳି ନିର୍ଦ୍ଦେଶ କରିଛି ଶିଶୁପାଳ, ଦେଖାଇ କହୁଛି, ଉତ୍ତମ ଅଙ୍ଗ ବହିଛନ୍ତି ପ୍ରଭୁ ମଧୁସୂଦନ, ପ୍ରଭୁ ଆଦ୍ୟ ଅର୍ଘ ପାଇବା ପାଇଁ ପରା ହେବେ ଭାଜନ। ଉତ୍ତମ ଅଙ୍ଗ ବହନ କରିଛନ୍ତି। କହିଲେ ଭୀଷ୍ମ, ଏ ବୁଢା ହେଲେଣି, ମତି ବିଭ୍ରମ ହେଲାଣି। ତାଙ୍କ ମା ଗଙ୍ଗା, ତାଙ୍କର ଯେହେତୁ ନୀଚ ଗତି, ଆଉ ଇଏ ତାଙ୍କ ଠାରୁ ଜନ୍ମ ନେଇଛି, ଉଚ୍ଚ ବୁଦ୍ଧି ସମ୍ପନ୍ନ କୋଉଠୁ ହବ? ବୟସ ବଢିଲେ ମୁଣ୍ଡ କାମ କରେ ନା। ଇଏ ପାଚେଲା ମୁଣ୍ଡିଆ ପାଗଳ କଥାରେ ପଡି ଆଜି ଏ କୃଷ୍ଣକୁ ଆଦ୍ୟ ଅର୍ଘ୍ୟ ଦଉଛ, ଉତ୍ତମ ଅଙ୍ଗ ତାର ନାହିଁ। ଖାଲି ସେତିକି ନୁହଁ, କଲା ମଧୁସୂଦନ। ଆଜ୍ଞା ଦେଖନ୍ତୁ, ମାଘ ମତ ଦେଲେ ଦଣ୍ଡ ଦଳିତ ସରଗ ପ୍ରଥସେ ମଧୁସୂଦନ ସ୍ତମିତି ସୁଦନ ମଧୁ, ଅର୍ଥାତ୍ ମଧୁସୂଦନ ଇଏ କୁଆଡେ ମଧୁ କୈଟବ ରାକ୍ଷସକୁ ବିନାଶ କରିଛନ୍ତି। ମଧୁ ରାକ୍ଷସକୁ ବିନାଶ କରିଥିବାରୁ ମଧୁସୂଦନ କୁହାଯାଉଛି ନା। ଏଠି ମାଘ କହିଲେ ଦଣ୍ଡ ଦଳିତ ସରଗ ପ୍ରଥସେ, କହିବାର ଉଦ୍ଦେଶ୍ୟ ଆଜ୍ଞା ଗୋଟା ମହୁ ଫେଣା, ତାକୁ ଗୋଟା ଦଣ୍ଡ ସାଧରେ କେଞ୍ଚି ମଧୁପାନ କରିଥିବାରୁ ଆ ନା ରଖାଯାଇଛି ମଧୁସୂଦନ। ଇଏ ମଧୁ ଦୈତ୍ୟକୁ ବିନାଶ କରିନାହିଁ, ସେଇଥିପାଇଁ ତା ନାଁ ରଖାଯାଇଛି ମଧୁସୂଦନ। ଆଉ ଇଏ ଏତେ ପାପ କରିଛି, ଇଏ ବତ୍ସା ମାରିଛି, ଷଣ୍ଢାସୁରକୁ ମାରିଛି। ଆଜ୍ଞା ଦେଖନ୍ତୁ, ଯିଏ ଗୋ ହତ୍ୟା କରିଛି ସିଏ ଗାଦିରେ ବସିବ?
ବକା ତୃଣା କମ ମାରିଛି?
ତୁ ତ ଗୋପାଳ ଘର ପୁଅ। ଆଜ୍ଞା ଦେଖନ୍ତୁ, ଦ୍ୱିତୀୟ ଥାକ ଭଙ୍ଗା ପାଳି, ଦର୍ଶକ ସଂଖ୍ୟା କ୍ଷୀଣ ହେଲେଣି, ତଥାପି କୃଷ୍ଣ ନିନ୍ଦା ମୋରି ଉପରେ ଗୋଟା ଗୁରୁ ଦାୟିତ୍ୱ ଦେଲେ।
ଦୁନିଆ ଲୋକଙ୍କୁ ମାରିଛି।
କୃଷ୍ଣ ଯିଏ ସୃଷ୍ଟିର ସ୍ରଷ୍ଟା। ଏଇ କୋଉ କ୍ଲାସରେ ପାଠ ପଢୁଛୁ? ଚାଲ, ଆସିଲା ବେଳଠୁ ଛେପ ଗାଡ଼ି ସେଠି ଗପୁଛୁ। ଆଜ୍ଞା, ନ କେବଳ ଗଜ ମହତପ ଭାସତେ ଯ ଶୃଣତି ସ ପାପ ଭାଗ। କୃଷ୍ଣ ଯିଏ ସୃଷ୍ଟିର ମୂଳାଧାର, ତାଙ୍କ ନିନ୍ଦା କଲେ ଯିଏ କରେ ଖାଲି ସେ ପାପୀ ନୁହଁ, ଯେଉଁମାନେ କୃଷ୍ଣ ନିନ୍ଦା ଶ୍ରବଣ କରନ୍ତି ସେମାନେ ସମସ୍ତେ ପାପ ଭାଗି ହୋଇଯାଆନ୍ତି। ଆଜ୍ଞା, ନିନ୍ଦା କରିବି ଭଲ ଲାଗିବ? କଲା ଭାଗବତ ଆକାର କହିଲେ ଶୁଣିଲେ କାନେ ହାତ ଦେବ ଇଏ ତକ୍ଷଣେ ତହୁଁ ପଳାଇ, ଆରେ ତକ୍ଷଣେ। ଯିଏ ପଣ୍ଡିତେ କୃଷ୍ଣଙ୍କ ନିନ୍ଦା କରେ, ଆପଣ ମାନେ ସେ ନିନ୍ଦାକୁ ଶ୍ରବଣ ନ କରି କାନରେ ହାତ ଦେଇ ଚାଲିଯିବେ। ଶୁକ, ଖାଲି ଯଦି ଏକାମ ନ କରନ୍ତି, ପାରିଲେ ତା ଜିହ୍ୱା ଛେଦିବ, ଆପଣା ଜୀବନ ତେଜି, ଆପଣା ଜୀବନ ତେଜି। ଆରେ ଯିଏ ପଣ୍ଡିତେ କୃଷ୍ଣଙ୍କ ନିନ୍ଦା କରେ, ଆପଣ ତାଙ୍କ ଜିଭଟାକୁ କାଟିଦେବେ। ଯଦି ତାଙ୍କ ଜିଭ କାଟି ନ ପାରନ୍ତି, ଆପଣ ଆଉ ଏ ଜୀବନ ତ ରଖିବେ ନାହିଁ। କାହିଁକି ନା ଏ କୃଷ୍ଣ ପରା ସୃଷ୍ଟିର ମୂଳାଧାର, ଆଉ କୋଉ ବିଷୟ ମିଳିଲା ନାହିଁ, ତମେ ପାଣ୍ଡିତ୍ୟ ଦେଖେଇବ ବୋଲି ମାଘ ମାଘ କି ମାଘ ତମେ ଘୋଷିଛ? ଶୁଣ, କଲା ଏତେ ଚାନ୍ସେ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଣୀ ବ୍ୟାକୁଳଙ୍ଗ ଲୋକେ ମୁଡନ୍ତି ଯୁଗେ ଯୁଗେ। ଆଜ୍ଞା, କୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ। ଶୁକ, ତାଙ୍କ ନିନ୍ଦା କରିବାଟା ଆମ ପାଖରେ ଠିକ ନୁହଁ। ମୁଁ ଭାବିଥିଲି ଇଏ କୃଷ୍ଣ ନିନ୍ଦା ନ କରି, ମାଘ ଭିତରେ ପ୍ରବେଶ ନ କରି ଆଉ କୁଆଡେ ଗତି କରିବି, କିନ୍ତୁ ମନଟା ଠିକ ଲାଗିଲା ନାହିଁ। ଜ୍ଞାନୀ ମାନେ ଚିନ୍ତା କରିବେ, ବୋଧ ହୁଏ ମାଘ ଏ ଖେଳେଇ ନାହିଁ, ଏ ସେଇଥିପାଇଁ ଏଣେ ତେଣେ ବୁଲେଇଲା। ନା, ସେ କଥା ହବ ନାହିଁ, ଯେମିତି ଯିବା କଥା ସେମିତି ଯିବ। କହିବାର ଉଦ୍ଦେଶ୍ୟ କୃଷ୍ଣ ଭଗବାନ।
ଭଗବାନ।
ଏରେ ଶୁକ, ଭଗବାନ କିଏ କହିଲୁ? ଠିଆ ହେଲୁ।
ଭଗବାନ ପା ଠାକୁର।
ଭଗବାନ, ତାଙ୍କ ନିନ୍ଦା କରିବା ଉଚିତ ଏଇଆ ବୁଝିଛୁ?
ନା। ମୁଁ ପା ସେଇ କଥା।
ଯାହାର ଧନ ଅଛି ସେ ଧନବାନ।
ଧନବାନ।
ଯାହାର ଭୋଗ ଅଛି ସେ ଭଗବାନ।
ଭଗବାନ।
ଭୋଗ କଣ? ବାନ ପ୍ରତ୍ୟୟ ଯୋଗ ହେଇଛି। କଳା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶଶ୍ରିୟ ଚ ଜ୍ଞାନ ବୈରାଗ୍ୟ ଶୈବ ସ୍ୱର୍ଣ୍ଣଙ୍ଗ ଭଗ ଇତିରିଣା। କୃଷ୍ଣକୁ ନିନ୍ଦା କରିବା ଅନୁଚିତ।
ଅନୁଚିତ।
ଖାଲି ଏ ସମାଲୋଚନାରେ ପାଲା ସରିଯିବ। ମାଘ ଏଠି କଣ ଅଛି?
କଣ ଅଛି?
ଛଅଟା କଥାର ଯିଏ ଅଧିକାରୀ, ସେ ପଣ୍ଡିତ ହେଉଛି ଭଗବାନ।
ଭଗବାନ।
ଭଗ ତାଙ୍କରି ପାଖରେ ଅଛି। ଏକରେ ଐଶ୍ୱର୍ଯ୍ୟ। ଇଏ ସୃଷ୍ଟିରେ ଯେତେ ଐଶ୍ୱର୍ଯ୍ୟ ଅଛି, ସବୁର ଅଧିକାରୀ।
ଅଛି।
ସମସ୍ତ ଧର୍ମର ଯିଏ ଅଧିକାରୀ, ସମସ୍ତ ଯଶର ଯିଏ ଅଧିକାରୀ, ବାପା, ସମସ୍ତ ବୀର୍ଯ୍ୟର ଯିଏ ଅଧିକାରୀ, ତାପରେ ସମସ୍ତ ଶ୍ରୀ ତାର ଯିଏ ଅଧିକାରୀ, ସେଇ ହଉଛି ପ୍ରକୃତରେ ଭଗବାନ।
ଅଧିକାରୀ। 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 ଭଗବାନ।
ତାହେଲେ ଇଏ ଭଗବାନ କେମିତି ହେଲେ? ପୁଣି ଆଉ ଗୋଟେ ଶ୍ଲୋକ। ପୁଅ କଲା, ଉତ୍ପତ୍ତି ଚ ବିନାଶଞ୍ଚ ପ୍ରାଣିନାଂ ଗତି ନାଙ୍ଗତି ଚେତି ବିଦ୍ୟା ବିଦ୍ୟା ଚ ସଇତି ଭଗବାନ ସ୍ମୃତ। ଛଅଟା କଥା ଶୁଣ। ଇଏ ପ୍ରାଣୀମାନଙ୍କର ଗତି ଆଉ ଅଗତି ତା ପାଖରେ ଅଛି।
ଗତି। ଅଛି।
ଖାଲି ସେତିକି ନୁହଁ, ଯାହା ପାଖରେ ବିଦ୍ୟା ଆଉ ଅବିଦ୍ୟା ଅଛି।
ଆଉ? ବିଦ୍ୟା। ଅଛି।
ଖାଲି ସେତିକି ନୁହଁ, ଯାହା ପାଖରେ ଉତ୍ପତ୍ତି ଆଉ ପ୍ରଳୟ ଅଛି।
ଆଉ? ପ୍ରଳୟ ଅଛି।
ଏ ଛଅଟା ଗୁଣ ଯାହା ପାଖରେ ଅଛି, ସେଇ ହଉଛନ୍ତି ଭଗବାନ।
ଅଛି। ଭଗବାନ।
ଆରେ, କୃଷ୍ଣ ଠାରୁ ଆଉ କିଏ ଅଛି?
କିଏ ଅଛି?
ଶ୍ରେଷ୍ଠ।
ଶ୍ରେଷ୍ଠ।
ଖାଲି କଣ ଶ୍ଲୋକ ବୋଲିବି? ଅଭିମନ୍ୟୁ ସାମନ୍ତ ସିଂହାର ବହି
ବହି।
ବିଦଗ୍ଧ ଚିନ୍ତାମଣି ଗୋଟା ଜଡ଼ା ମନେ ପଡୁଛି। ସୁକ ବାପା, ଇଏ ପ୍ରଭୁଙ୍କ କଥା ତାଙ୍କ ସମ୍ପର୍କରେ କହିଲେ ରାତି ପାଇଯିବ। ଆଉ ତାଙ୍କ ନିନ୍ଦା କରିବାଟା କେତେ ଦୂର ସମୀଚୀନ ହବ? ଭଙ୍ଗା ପାଳିରେ ଠିକ ମନେ କରୁନାହିଁ। ଖାଲି ଏ ନିନ୍ଦା 17ଟା ଶ୍ଲୋକ ଅଛି, ଦି ତିନିଟା ମୋଟେ ବୋଲା ହେଇଛି। ତେବେ ସେ ଯାହା ହଉ, ଆଉ ବେଶୀ ସମୟ ନବା ନାହିଁ, ଦର୍ଶକ ସଂଖ୍ୟା କ୍ଷୀଣ ହେଲେଣି, ଆସ୍ତେ ଆସ୍ତେ କାମକୁ ସାରିବା।
ଯାହା ହଉ।
ଆଜ୍ଞା ଦେଖନ୍ତୁ, ବୁଝିପାରୁନାହିଁ ଶିଶୁପାଳ, ଅହଙ୍କାରରେ ପରିପୂର୍ଣ୍ଣ ହୋଇଯାଇଛି। କାହିଁକି ସେ ହନ୍ତାନିରେ ଋଷିଙ୍କ ଅଭିଶାପରେ ତାର ମାନସିକ ସ୍ଥିତିଟା ଠିକ ନାହିଁ। କଣ ସେ କହିଲେ?
କଣ?
ଏଠି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ବାପା, କଣ ଗୋଟା ଯୋଡ଼ା ପଦ ଆବଶ୍ୟକ ମନେ ପଡୁଛି।
ଆଜ୍ଞା ଆଜ୍ଞା।
ଇଷ୍ଟ ଅଭୀଷ୍ଟଦ ଦୟାନିଧି ଭାବଗ୍ରାହୀ। ଏ ପ୍ରଭୁ, ଯିଏ ଯାହା ମାଗିଛି ତା ପୂର୍ଣ୍ଣ କରିଛନ୍ତି।
ପ୍ରଭୁ। କରିଛନ୍ତି।
ଈଶ ଶେଷାଦି ସେବକଙ୍କର ସେବ୍ୟ ତୁଇ। ଆଜ୍ଞା, ଯେତେ ଅଛନ୍ତି ଦେବତା ମଣ୍ଡଳୀ, ସମସ୍ତଙ୍କର ସେ ହଉଛନ୍ତି ପୂଜ୍ୟ।
ପୂଜ୍ୟ।
ଯିଏ ଯାହା ମାଗିଛି ଆଶା ପୂର୍ଣ୍ଣ କରିଛନ୍ତି। ତାହେଲେ ଆମେ ତାଙ୍କ ନିନ୍ଦା କରିବାଟା ଠିକ ହବ ନାହିଁ।
ନା, ନା।
ଇଏ ଭଗବାନ ସମସ୍ତଙ୍କର ସେ ନମସ୍ୟ।
ନମସ୍ୟ।
ଶିଶୁପାଳ ଗୋଟି ଗୋଟି ନିନ୍ଦା କହିଲା, ସମ୍ଭାଳି ହେଇପାରୁନା ଭୀମସେନ।
ନା।
କହିଲା, ଗଦାଟା ଉଠେଇଛି, ବାଡେଇ ଦବ। ଅବରୋଧ କଲେ, କହିଲେ, ନାଇଁ ନାଇଁ, ତାକୁ ତ ମାରନା।
ନାଇଁ, ନାଇଁ। ମାରନା।
କାହିଁକି ନା ସେ ଯାହା ହାତରେ ମରିବ, ସେ ପରା ତାଙ୍କରି ପାଖରେ ବିଦ୍ୟମାନ।
ବିଦ୍ୟମାନ।
ନା କଣ? ମୁଁ ତ ବସା ଘରେ ଥିଲି, କାନରେ ପଡ଼ିଛି କି ନାଇଁ କହିପାରୁନାହିଁ। ତଥାପି ଲେଖିଲେ ବସୁ। ଏଇ ଯେତେବେଳେ ଜନ୍ମଗ୍ରହଣ କଲା, କଲା ଜନ୍ମ କାଳେ ଚତୁର୍ଭୁଜ ରାସ ଭଗର ଜନ ଯେବେ ଆଉ ପଦ ବୋଲିବାକୁ ବେଳ ନାହିଁ। ଯେତେବେଳେ ଜନ୍ମଗ୍ରହଣ କଲା, ଏ ଗୋଟା ଗଧ ଭଳିଆ ବୋବେଇଲା।
ବୋବେଇଲା।
ଚାରିଟା ହାତ। ଆଜ୍ଞା ଦେଖନ୍ତୁ, ତିନିଟା ଆଖି ତା ମସ୍ତକରେ।
ଆଖି।
ଇଏ ଜନ୍ମ କାଳରେ ଯେତେବେଳେ ଏମିତି ଗର୍ଜନ କଲା, ତାର ଏ କୁଲକ୍ଷଣ ଦେଖିଲେ, ତାକୁ ବଧ କରିବାର ନିଷ୍ପତ୍ତି ନିଆଗଲା। ହେଲେ ଏତିକି ବେଳେ ଏମିତିଆ ପୁଅଟା ଜନ୍ମ ନେଇଛି, ତିନିଟା ଆଖି, ଚାରିଟା ହାତ, ଗଧ ଭଳିଆ ବୋବଉଛି।
ଏ ଅମଙ୍ଗଳିଆ ସନ୍ତାନଟା, ଏଟା ସଂସାରକୁ ଅମଙ୍ଗଳ,
ବାପା, ତାକୁ ମାରିବା ଦରକାର। ଯେତେବେଳେ ମାରିବା ପାଇଁ ଇଚ୍ଛା ପ୍ରକାଶ କଲେ, ଜଣେ କିଏ ରାକ୍ଷସୀ ଆସି କହିଲା, ତାକୁ ମାର ନା, ଯାହାର ସ୍ପର୍ଶରେ ତାର ଦୁଇଟା ବାହୁ ଖସିଯିବ, ଆପଣ ଜାଣିବେ ସେ ହେବେ ତାର ମୃତ୍ୟୁର କାରଣ।
ମାରନା, ମାରନା।
ଇଏ କଥାଟା ଚାରିଆଡ଼େ ଖେଳିଲା। ଯିଏ ଶୁଣିଲେ ସମସ୍ତେ ପଣ୍ଡିତେ ଦେଖିବା ପାଇଁ ଆସିଲେ। ମହୋଦୟ କହୁଥିଲେ, ଇଏ ଶ୍ରୁତଶ୍ରବା ଆସିଥିଲେ କୁଆଡ଼େ, ପୁଅ ଆସିଛି ସେଠିକି କୃଷ୍ଣ ଦେବକୀଙ୍କର ଆଜ୍ଞା ବୁଲିବା ପାଇଁ ସମସ୍ତେ ଆସିଛନ୍ତି। ଇଏ ଯେତେବେଳେ ଶିଶୁପାଳକୁ ତାଙ୍କ କୃଷ୍ଣଙ୍କ ହାତରେ ଦେଇଦେଲେ, ତାଙ୍କର ଦୁଇ ବାହୁ ଖସିଗଲା। ମା କାନି ପତେଇ ଦେଲା, ଡାକିଲା, ପୁଅ, ମୁଁ ଜାଣୁଛି ମୋ ପୁଅ ତୋ ହାତରେ ମରିବ, ମୋ କଥା ରଖିବୁ ନା ମୋ ପୁଅର 100 ଦୋଷ କ୍ଷମା କରିଦେବୁ? ମା ମାଗି ପାରିଥାନ୍ତା, ସମ୍ପୂର୍ଣ୍ଣ କ୍ଷମା କରିଦେବୁ।
ସବୁ ଦୋଷ କହିଥିଲେ
ସବୁ ଦୋଷ କହିଥିଲେ ହେଇଥାନ୍ତା। କାହିଁକି ଏ କଥା କହିଲା? ତା ପଛରେ ଅଦୃଷ୍ଟ ଇଙ୍ଗିତ କାମ କରୁଛି। ସବୁ ଯାକ ମାଗିଦେଲେ ତ ସରିଯିବ। ନିୟତି ଇଚ୍ଛା ବିରୁଦ୍ଧରେ କେହି ଯାଇନାହିଁ। କବି କହିଲେ, ଅଛି କାର ସାଧ ଏ ସାରା ଜଗତରେ,
ସାରା ଜଗତରେ, ସାରା ଜଗତେ,
ଇଏ ନିୟତି କି ନେବ? କାହାର ଦୁନିଆରେ ଶକ୍ତି ଅଛି ନିୟତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ? ମା ପଣ୍ଡିତେ ମାଗୁ ମାଗୁ କହିଲା 100 ଦୋଷ କ୍ଷମା କରିବ। ଆଜ୍ଞା, ତା ହେଲା। ଏଇଠି କହିଲେ ଶତ ଅପରାଧ ମାତା କ୍ଷମିବି ନିଶ୍ଚୟ, ଏବେ କ୍ଷମିବି। ଆରେ ତତୋଧିକ ହେଲେ ହେବ ମୋ ହସ୍ତେ ବିଲୟ, ବିଷ୍ଣୁ କଳାରୁ କିଞ୍ଚିତ, ଆରେ ସଞ୍ଚିତ ଅଛି ତା ଅଙ୍ଗେ ହେବ ଆକର୍ଷିତ, ବିଷ୍ଣୁ କଳା କିଞ୍ଚିତ। ସେଦିନ ପଣ୍ଡିତେ ମା କାନି ପଣତ ପକେଇ ଦେଇଛି। କହିଲା, ପୁଅ, 100 ଅପରାଧ କ୍ଷମା କରିବୁ। କୃଷ୍ଣ କଥା ଦେଲେ ମା ରଖିବି, ତତୋଧିକ ହେଲେ ହେବ ମୋ ହସ୍ତେ ବିଲୟ। ବୁଝାଉଛନ୍ତି ପଣ୍ଡିତେ ଭୀମଙ୍କୁ, ତମେ ମାରିବା ପାଇଁ ଯାଅ ନା, ତମେ କଣ ତାଙ୍କ ସହିତ ଲଢେଇ କରି ଜିତାପଟ ନେଇପାରିବ? ପାରିବ ନାହିଁ। ତମେ ଏଠି ଅଛନ୍ତି ଭଗବାନ କୃଷ୍ଣ। ବିଷ୍ଣୁ କଳାରୁ କିଞ୍ଚିତ ସଞ୍ଚିତ ଅଛି ତା ଅଙ୍ଗେ ହେବ ଆକର୍ଷିତ। ଆଜ୍ଞା, ଇଏ ଗୋଟି ଗୋଟି ନିନ୍ଦା କରୁଛି। କହିଲା, ମାଟିଆ ଚିଲକୁ ଦୀକ୍ଷା ଢାଳିବାକୁ ଇଏ ମିଳିଛି ଉଲୁକ। ମାଟିଆ ଚିଲକୁ ଦୀକ୍ଷା ଦବାକୁ ଇଏ ପେଚା ଆସି ପହଞ୍ଚିଛି। କେତେ କଥା ସବୁ ବସୁକଟଉ ସରିଯାଇଛି। ବାପା, ଗୋଟା ପଟେ ଶ୍ଲୋକ, ଗୋଟା ପଟେ ଓଡ଼ିଆ ପଦ। ଯଦି ଦର୍ଶକ ଅଧିକା ଥାନ୍ତେ, ସେନାପତି ଗୋଟି ଗୋଟି ନେଇ ନେଇ ଯାଇଥାନ୍ତା। ମୋ ମନ ତ ପୋଡ଼ି ଜଳି ଯାଉଛି। ଇଏ ଦ୍ୱିତୀୟ ଥାକକୁ ଆଉ କୋଉଠି ବେଶୀ ଦର୍ଶକ ରହୁନାହାନ୍ତି। ଇଏ ଖାଲି ଚେୟାରକୁ କଣ ଶୁଣେଇବ ନା? ଆବଶ୍ୟକ ନାହିଁ। ଏମିତି ଅନେକ ନିନ୍ଦା କରିଛନ୍ତି ଆଜ୍ଞା, ଏ ପଥରୋଧ କରିଛନ୍ତି, ତମେ କିଛି କୁହ ନା। ଭଗବାନ କୃଷ୍ଣ ଏ ନିନ୍ଦା ପଣ୍ଡିତେ ଅପରାଧ 100 ନୁହଁ। ଏଠି ଭଗବାନ କୃଷ୍ଣ କହୁଛନ୍ତି, ଏଇ ଶିଶୁପାଳ ତା ଜୀବନରେ ଅନେକ କୁକର୍ମ କରିଛି। ସେ ଯୋଉ କୁକର୍ମ କରିଛି ତା ସମ୍ପର୍କରେ କହିଲେ ଗୋଟା ରାତି ପାଲା। କହିଲା, ଇଏ ପର ଝିଅ ବୋହୂ ମାନଙ୍କର ଇଜ୍ଜତ ନେଇଛି, ତାର ଦକ୍ଷ ବୁଝ, ଏତେ ବଳଶାଳୀ, ରାଜାମାନଙ୍କୁ ବିନାଶ କରି ଆଉ ଯୋଉମାନେ ବ୍ୟବସାୟ କରନ୍ତି ତାଙ୍କୁ ବିନାଶ କରି ଧନ ଲୁଣ୍ଠନ କରିଛି। କେତେ ନାରୀମାନଙ୍କ ଆଖିରେ ଲୁହର ବନ୍ୟା ଖେଳେଇଛି। ବଭ୍ରୁ ଯାଦବଙ୍କ କନ୍ୟାକୁ ଇଏ ହରଣ କରିଛି। ଖାଲି ସେତିକି ନୁହଁ, ବଳରାମଙ୍କ ସ୍ତ୍ରୀ କି ଭଦ୍ରାଙ୍କୁ ଇଏ ବି ହରଣ କରିବାର ପ୍ରୟାସ କରିଛି। କଣ ନ କରିଛି? ଖାଲି ସେତିକି ନୁହଁ, ଏଠି କହୁଛନ୍ତି ଭଗବାନ କୃଷ୍ଣ, ମୋ ପିତା ଯଜ୍ଞ କରିବାର ଇଚ୍ଛା ଥିଲା, ଇଏ ଯଜ୍ଞ ବାଜି ଦୁରାଚାରୀ ଚୋରି କରି ନେଲା।
ଚୋରି କରିନେଲା, ଏବେ ଚୋରି କରିନେଲା।
ପ୍ରତିଶୋଧ ବନି ମୋର ଜଳୁଅଛି ଭଲା।
ଜଳୁଅଛି ଭଲା, ଏବେ ଜଳୁଅଛି ଭଲା।
ଇଏ ଯଜ୍ଞ ଅଶ୍ୱକୁ ଚୋରି କରିଥିଲା ଏଇ ଶିଶୁପାଳ। ଖାଲି ସେତିକି ନୁହଁ, ତା ନିନ୍ଦା କହିଲେ ସରିବ ନାହିଁ। ଆଉ ଆଜି ତାର ସବୁ ସୀମା ଟପି ଯାଇଛି।
ଟପି ଯାଇଛି। ଆଉ
ଅନେକ ତା ଜୀବନରେ ପାପ। କହିବାର ଉଦ୍ଦେଶ୍ୟ, ମୁଁ କଥା ଆରମ୍ଭ କରିଥିଲି ସେଇଠୁ, ଭଗବାନ କୃଷ୍ଣଙ୍କ ପାଖରେ ନିଜକୁ ସମର୍ପଣ କରି ଯଦି ଆପଣ ନୀତିଟାକୁ ଠିକ ରଖିବେ, ଆପଣଙ୍କ କର୍ମଟା ଯଦି ଠିକ ରହିବ, ତାହେଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହବ। ଆଉ ଯିଏ ଏ ସଂସାରରେ ଭୁଲ କାମ କରିଛି, ତା ଫଳ ସେ ନିଶ୍ଚୟ ପାଇଛି। ସେ କେତେ ରୂପରେ ଆସେ? କଲା, ଟେକାଟିଏ ମାରିଥିଲେ ତୁ ପରକୁ, ଇଏ ପଥର ତ ପାଇଥୁଆ। ଲୋକେ କହିଛନ୍ତି ଆଦିମ କାଳରୁ ଏ କଥା ନୁହଁ।
ତିଆରି କଲେ, ଆପଣ ଯେମିତି ଟେକାଟିଏ ପକାଇବେ, ତାର ଫଳ ଆଜ୍ଞା ଆପଣଙ୍କ ପାଖରେ ସୁଧ ମୂଳ ହେଇକିରି ମିଳିବ। ଟେକାଟିଏ ପକେଇଲେ ଆପଣଙ୍କ ଉପରେ ପଥରଟିଏ ପଡ଼ିବ ରେ ଆଜ୍ଞା। ଦେଖନ୍ତୁ, ଯିଏ ଭୁଲ କରିଛି ସେ ଫଳ ପାଇଛି, ହେଲେ ଆଙ୍କର କୁକର୍ମର ଫଳ ଆଜି ତାକୁ ମିଳିବ। ଅଙ୍ଗୁଳି ଅଗ୍ରଗତରେ ସୁଦର୍ଶନ ଭ୍ରମି ଗଲା ର ଉଠାଇଲେ ସୁଦର୍ଶନ ଚକ୍ରକୁ, ଆଉ ରହିହବ ନାହିଁ। କଲା ଅଙ୍ଗୁଳି ଅଗ୍ରତେ ସୁଦର୍ଶନ ଗତି କଲା। ଶିଶୁପାଳ ମସ୍ତକକୁ ଛେଦନ କରିଲା। ଉଠେଇଲେ ସୁଦର୍ଶନ ଚକ୍ରକୁ, ଆଉ ରହିହବ ନାହିଁ ଆଜ୍ଞା। ଚକ୍ର ଗଲା, ତା ମସ୍ତକ ମୁଣ୍ଡ କଣ୍ଡି ଦିଖଣ୍ଡ କଲା, ତଳେ ପଡ଼ିଛି, ରକ୍ତ ପିଚିକା ମାରୁଛି। ମୁଣ୍ଡଟା ଗଡ଼ି ଗଡ଼ି ଆସି ପ୍ରଭୁଙ୍କ ପାଦ ତଳେ ପହଞ୍ଚିଛି। ଦେହରୁ ଗୋଟା ଜ୍ୟୋତି ବାହାରି ଭଗବାନ କୃଷ୍ଣଙ୍କ ଦେହରେ ଲୀନ ହୋଇଗଲା। ଶିଶୁପାଳ ଉଦ୍ଧାର ପାଇଗଲା। ପୁଅ, ଭଗବାନଙ୍କୁ ପାଇବା ପାଇଁ ହେଲେ କିଏ ଭକ୍ତିରେ ଡାକି ପାଉଛି, କିଏ ଶତ୍ରୁ ଭାବ ଅବଲମ୍ବନ କରି ପାଉଛି। ଯାହାର ଯେମିତିଆ କର୍ମ, ସେ ଅନୁସାରେ ସଂସାରରୁ ସେ ଉଦ୍ଧାର ପାଏ। ଆଜି ଭଗବାନଙ୍କ ସମ୍ମୁଖରେ ସେ ମୃତ୍ୟୁବରଣ କଲା, ଆଉ ମଲା ବେଳେ ତାଙ୍କ ମୁଖକୁ ଦର୍ଶନ କଲା ବୋଲି ତାର ଆଶା ପଣ୍ଡିତେ ପୂର୍ଣ୍ଣ ହେଇଛି, ଯାହା ଉଦ୍ଧାର ପାଇଛି। ଇଏ ହେଉଛି ତାର ନ୍ୟାୟ। ହଉ, ବେଳ ତ ହେଇଛି। ହଉ ହଉ ବନ୍ଧୁ, ଆଜି ଏତିକି। ତେଣେ ଧର୍ମରାଜ ଯୁଧିଷ୍ଠିର ଯୋଉ କର୍ମ କରିଥିଲେ, ଆଜି ପୁଷ୍ପବୃଷ୍ଟି ହେଇଛି ସମସ୍ତଙ୍କ ଉପରେ। ଯଜ୍ଞ କାର୍ଯ୍ୟକ୍ରମ ସମାପନ ହେଇଛି। ଗୋଟାଏ ଗୁଳିରେ ଦିଟା ଶିକାର ହେବା ଭଳି ଶିଶୁପାଳ ମୃତ୍ୟୁବରଣ କଲା। ତା ପକ୍ଷ ଯୋଉ ରାଜନ୍ୟ ମଣ୍ଡଳୀ ନେଇଥିଲେ, ସେମାନେ ନିରାଶାରେ ପ୍ରତ୍ୟାବର୍ତ୍ତନ କଲେ। ଗୋଟା ଧର୍ମ ସଂସ୍ଥାପନ କରିବାର ଯୋଉ ପ୍ରୟାସ ଥିଲା, ତା ପ୍ରଭୁଙ୍କର ପୂର୍ଣ୍ଣ ହେଇଛି। ଆଜି ସେଇ ଭଗବାନ କୃଷ୍ଣ ହୁଏତ ଯେଉଁ ବାବୁମାନଙ୍କର ଆନୁକୂଲ୍ୟର ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ। ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ ସହିତ ଏ ବିଶ୍ୱର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦ ଏକବାର। ହଉ ବନ୍ଧୁ, ଆଜି ଏତିକି। ଫୁଲ ଫୁଟି ମହକିଲା ବନେ କେତକୀ। ଆରେ ଅସାର ଏହି ଦୁନିଆ ରେ
ଭଜବାସୀ କୁସୁନିଆ।
ଆରେ
ଅସାର ଏହି ଦୁନିଆ ଭଜବାସୀ କୁସୁନିଆ।
ଓ ଆରେ ସଂସାର ଆରେ
ଦୁଇ ଦିନିଆ। ସଂସାର ଦୁଇ ଦିନିଆ।
ସେ ଭଜପତି କି ବନ୍ଧୁ। ହଉ, ଯାହା ଯାହା ନ୍ୟାୟମାନ ହେଲା ଲୋଚନ, ଶୁଣୁଥିଲେ ଗୁଡ଼ି ଗଣ ଧୀରେ ଦେଇ ମନ। ଦ୍ୱିତୀୟ ଠାକୁର ପରା ଛନ ଛନ ମନ। ଆଉ ବେଳ ତ ସଇଲାଣି। ହଉ, ଯିବା ସମୟରେ ପରା କରୁଅଛି ଅଳି। ହରି ବୋଲ ହୁଳହୁଳି ସଙ୍ଗେ ଥିବ କର ତାଳି। ହଉ, ଏଣିକି ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗର ହରିବୋଲ ହୁଳହୁଳି କରତାଳି ଦିଅ। ଏ ସଂସାରର ଦୁଃଖ।